ତ ଏନଭାୟରନମେଣ୍ଟ ଫଟାଫଟ ଟିକେ ଲୁକ୍ ଓଭର କରିଦେବା, ମୋତେ ଖାଲି କହି ଚାଲ। 74 ବି ଥିଲା, ୱାଟର ଥିଲା ବା।
ହଁ, 74।
ଆଗେ ଟିକେ ଏଇଟା ଦେଖିଦେବା, ଟିକେ କ୍ରୋନୋଲୋଜିକାଲି ଇୟର ଦେଖିଦିଅ ଏନଭାୟରନମେଣ୍ଟର, ହେଲା। ଦେଖ, ଆଗେ ଇୟର ଗୁଡ଼ା କହିଦେଉଛି, 1927, 48, 1960, 1971, 72, 73, 74, 81, 86, 88, 1989, 1991, 1992, 1995, 1997, 2002, 2006, then 2011, 2015, 2020, 20। ତ ଇଏ ସବୁ ଇୟର ଇମ୍ପୋର୍ଟାଣ୍ଟ ଏନଭାୟରନମେଣ୍ଟର, କେମିତି ଆମେ ଫଟାଫଟ ଦେଖିଦେବା, ହେଲା। ଫାଷ୍ଟ ଫରେଷ୍ଟ ଆକ୍ଟ, ଏଇଟା କ'ଣ ଆସିବ ତୁମର? ଫରେଷ୍ଟ ଆକ୍ଟ 1927ରେ ଫରେଷ୍ଟ ଆକ୍ଟ ଆସିଥିଲା, ଯେଉଁ ଫରେଷ୍ଟ ଆକ୍ଟ ଆମେଣ୍ଡେଡ୍ ହେଇକି ତମର ଗ୍ରାସ୍ ଯେଉଁଟା ଆମେ ବାମ୍ବୋକୁ ଗ୍ରାସ୍ କରାଗଲା, ଯାହାକୁ କ'ଣ କରାଗଲା, ବାମ୍ବୋକୁ ଆମେ ଗ୍ରାସ୍ରେ କନଭର୍ଟ କଲେ, କାହାକୁ ଆମେଣ୍ଡ କରିକି? 1927, ଠିକ୍ ଅଛି। ବାମ୍ବୋ ବର୍ତ୍ତମାନ କ'ଣ ଅଛି? Bamboo in non-forest area is grass and bamboo in forest area is tree. So that is by amending this Colonial Act 1927. Forest Act, not Forest Right Act, no, only Forest Act. Then is what 1948. କ'ଣ ପାଇଁ? IUCN. ଇଏ କ'ଣ ଆସିବ? IUCN. 1948 formation of IUCN, the oldest environmental body. The oldest environmental body is IUCN, International Union for the Conservation of Nature, for the Nature and Species. So that means, ଆଚ୍ଛା ତମମାନଙ୍କୁ ଆୱାଜ ଆସୁଛି ନା? ତ IUCN, so this would be IUCN ନା। IUCN ର ଯଦି ତମେ ଦେଖିବ କ'ଣ ଆସିବ? ଆଚ୍ଛା, ଆଉ ଗୋଟେ ତମ ସାଇଟ୍ସ ଅଛି ବା, ସାଇଟ୍ସ 1972 ନା କେତେ?
ହଁ।
ସାଇଟ୍ସ 1972 ସାଇଟ୍ସ।
1973 ବୋଧେ।
3 ଦେଖିଦିଅ ଟିକେ।
ସେଇଟା ତାହେଲେ।
ଆଚ୍ଛା, ତ ଆମେ ଦେଖିଲେ ଦେନ୍ 1960 କ'ଣ ଆସିବ? Animal Cruelty Act. Animal Cruelty Act ଆକୁ କୋଉଥିରେ ଆମେ ଲିଙ୍କ କରିବା? ଆକୁ ଲିଙ୍କ କରିବା ଜାଲିକଟୁ। କୋଉଥିରେ ଆମେ ଲିଙ୍କ କରିବା? ଜାଲିକଟୁ। ଏଥିରେ କ'ଣ କରିବା? ଜାଲିକାଟୁ ନା, ଜାଲିକାଟୁରେ କ'ଣ ତମେ ଜାଣିଥିବ, ଯୋଉ ବୁଲ୍ ଫାଇଟ୍ ଯୋଉ ଥାଏ, ତାକୁ bull taming of bull, not bull fight, taming of ବୁଲ୍କୁ କେମିତି ଟେମ୍ କରାଯିବ, ତ ସେଇଟାକୁ ମନା କରିଛି supreme court animal cruelty act ଅନୁସାରେ। ବା ଟସଲ ହେଉଛି କ'ଣ କି cultural right versus animal right, ବୁଝିପାରୁଛ ନାହିଁ? ତ ରାଇଟ୍ ଭର୍ସେସ୍ ରାଇଟ୍, ତ ଏଇଟା ଆନିମଲ କ୍ରୁଏଲ୍ଟି, ଅର୍ଥାତ୍ ତମେ କୌଣସି ୱାଇଲ୍ଡ ଲାଇଫକୁ ଯେମିତି ଯୋଉ ବୁଲ୍ ଟେମିଂରେ କ'ଣ କରନ୍ତି କହିଲ, ତା ଆଖିରେ ମିର୍ଚି ପକେଇଦେବା, ତାକୁ ପିଟିବା, ଚେଙ୍କ ଦେବା, ସୋ that ସେ ଦୌଡ଼ିବ, ଏମାନେ ତାକୁ କ୍ୟାପଚର କରିବେ। ଏଇଟା ଗୋଟେ ସ୍ପୋର୍ଟସ, ଏଇଟା କ'ଣ କଲଚର ସହିତ, ତ ଫଣ୍ଡାମେଣ୍ଟାଲ ରାଇଟ୍ ବି କଲଚର, ଆର୍ଟିକଲ 26, 27, ଏସବୁ ଯେଉଁ କଲଚର ପାର୍ଟ ଆସିଯିବ। ତ ସେମାନେ କହିବା କଥା ଏଇଟା ତ ଆମର କଲଚର, ଆଉ କଲଚର ତ ଫଣ୍ଡାମେଣ୍ଟାଲ ରାଇଟ୍, ଆଉ ଫଣ୍ଡାମେଣ୍ଟାଲ ରାଇଟ୍କୁ ଆପଣ କେମିତି ନେଇଯିବେ? ତ ଇଏ ସେମିତି ଡିସ୍ପ୍ୟୁଟ୍ ହେଇକି, ବଟ୍ ଆମେ ସିନା କହୁଛେ, ମୁଁ କହୁଥିଲି ନା କି ଆୱାର ରାଇଟ୍, ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, then what about the right of minerals, what about the right of nature? Nature ବି ତ ରାଇଟ୍ ଅଛି।
ତମର ରାଇଟ୍ ଅଛି ନେଚରକୁ ଏକ୍ସପ୍ଲୋର କରିବ, ବଟ୍ ନେଚର ରାଇଟ୍ ନାହିଁ। ବୁଝିପାରୁଛ ନା କଥା? ତ that means ଏବେ ଡିବେଟ୍ ଏଇଟା ଆସୁଛି, ଏବେ ନୂଆ ଡିବେଟ୍ ଆସୁଛି କି what would be the right of nature right କୁ ତାହେଲେ କିଏ ଜଷ୍ଟିଫାଇ କରିବ? ଯେମିତିକି ଲେଗାଲ ଷ୍ଟାଟସ୍ ଦିଆଯାଇଛି କାହାକୁ? ଲିଭିଂ ଷ୍ଟାଟସ୍ କାହାକୁ ଦିଆହେଇଛି? ଗଙ୍ଗା। ଲିଭିଂ ଷ୍ଟାଟସ୍ କାହାକୁ ଦିଆହେଇଛି? Ganga as a living entity. Ganga as a କ'ଣ? ଲିଭିଂ ଏଣ୍ଟିଟି। ଜାଣିଛ ନା ଜାଣିନ? ଗଙ୍ଗାର ପ୍ୟାରେଣ୍ଟ କିଏ? Uttarakhand High Court. Uttarakhand High Court is the parent of Ganga river. ମାନେ ସେ ତାର ଦେଖଭାଲ କରିବ। ବୁଝିପାରୁଛ ନା ଜାଣ? ସେଟା ଲିଭିଂ ଏଣ୍ଟିଟି, that means ସେଟା ତାକୁ ଗୋଟେ ରାଇଟ୍ ଦିଆଗଲା। ତା ରାଇଟ୍ କ'ଣ? ସେ ଯେମିତି ସ୍ମୁଥଲି ଆଉ ପଲ୍ୟୁଟାଣ୍ଟ ଫ୍ରି ହେଇକି ଫ୍ଲୋ କରିବ, ସେଟା ତାର ରାଇଟ୍। ବୁଝିପାରୁଛନ୍ତି ତ? Nature right. ତେଣୁ ଏଇ ଯେଉଁ ରାଇଟ୍ ବେସ୍ଡ କ୍ୱେଶ୍ଚିନ୍ OPSC ର ଫେଭରେଟ୍ ଏରିଆ। ଧ୍ୟାନ ସେ ଶୁଣ ମୁଁ ଯାହା କହୁଛି। ପଲିଟିରେ right based question is a favourite. Right, human right, ତମର ଫଣ୍ଡାମେଣ୍ଟାଲ ରାଇଟ୍, ଏନଭାରମେଣ୍ଟାଲ ରାଇଟ୍ କି ନ୍ୟାଚୁରାଲ ରାଇଟ୍, ଇଏ ଯେଉଁ ଯେତେ ରାଇଟ୍ ବେସ୍ଡ କ୍ୱେଶ୍ଚିନ୍ ପ୍ରତ୍ୟେକ ବର୍ଷ OPSC ପଚାରୁଛି। ତେଣୁ ରାଇଟ୍ ବେସ୍ଡ କ୍ୱେଶ୍ଚିନ୍କୁ ତମେ ପଢ଼ିବ ପଲିଟିରେ ଆଗେ, ସେଟା ଆଗେ ଆସିବ। ଫଣ୍ଡାମେଣ୍ଟାଲ ରାଇଟ୍, ହ୍ୟୁମାନ୍ ରାଇଟ୍, ଇଏ ଯେତେ କହିଲି ମୁଁ, ଠିକ୍ ଅଛି, ଯେତେ ରାଇଟ୍ ବେସ୍ଡ କ୍ୱେଶ୍ଚିନ୍ ପଚାରିବ। ତ ଇଏ ଆମେ ଆନିମାଲ କ୍ରୁଏଲିଟି ଆକ୍ଟ ଦେଖିଲେ। ଦେନ୍ 1972କୁ ଆସିବା। 1972ରେ କ'ଣ ହେଲା? ୱାଇଲ୍ଡ ଲାଇଫ
71 71, sir. Ram.
Ramsar. ଆଚ୍ଛା, 1971 ବି ଅଛି ରାମସାର କନଭେନସନ୍, है ନା? ତାହେଲେ ରାମସାର କନଭେନସନ୍ କୋଉଠି ହେଇଥିଲା? ଇରାନରେ, the eastern city Ramsar, the city of ରାମସାରରେ ହେଇଥିଲା 1971ରେ। ରାମସାର ଦେଖିଲେ ଆମେ। ଷ୍ଟକହୋମ ତ 1972ରେ ଷ୍ଟକହୋମ। ଏଇ ସେଥିପାଇଁ ବା ଦୁଇଟା ଲେଖିଛି ମୁଁ। ଏଇଟା ଗୋଟେ ହେଲା ତମର ଷ୍ଟକହୋମ, ଗୋଟେ ରହିବ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ, ଆଉ ଗୋଟେ କ'ଣ ରହିବ 1972ରେ କ'ଣ ଦେଇଥିଲେ ଯୋଉ କ'ଣ
ନା, ପ୍ରୋଜେକ୍ଟ 73।
ଏଇଟା ଟାଇଗର, ପ୍ରୋଜେକ୍ଟ ଟାଇଗର 73ରେ। ଆଉ ଗୋଟେ କ'ଣ ହେଇଥିଲା? ଗୋଟେ ହେଲା ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ, ଗୋଟେ ହେଲା ଷ୍ଟକହୋମ, ଆଉ ଗୋଟେ ହେଉଛି ସାଇଟ୍, ଆଉ ଗୋଟେ କ'ଣ ସାଇଟ୍।
23ରେ ସାଇନ୍ ହେଇଥିଲା, ସାଇନ୍ ହେଇଥିଲା, 10 ଭିତରେ ହେଇଥିଲା।
ସାଇଟ୍ ଫୋର୍ସକୁ ଆସିଲା କେବେ? 75 ନା 74? 75। 72ରେ ଆସିଲା,
73ରେ ସାଇନ୍ ହେଇଥିଲା।
73। ହଉ, ତାହେଲେ ସାଇଟ୍କୁ କରେକ୍ଟ କରିଦିଅ, 73 ସାଇଟ୍ ହେଇଗଲା। That means Wild Life Protection Act. Wild Life Protection Act under କେତେଟା ଆସିବ? 1, 2, 3, 4 provision, ଚାରିଟା ପ୍ରୋଭିଜନ ଅଛି। ତାହେଲେ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟରେ କେତେଟା ଅଛି? ଚାରିଟା ପ୍ରୋଭିଜନ। ଆଗରୁ କେତେଟା ଥିଲା? ପାଞ୍ଚଟା ଥିଲା। ତାପରେ ଆମେଣ୍ଡମେଣ୍ଟ ହେଇକି ଗୋଟେ ଡିଲିଟ୍ କରାହେଇଗଲା। କୋଉଟା? ଯୋଉ ଭର୍ମିଂଟାକୁ ସେଠି ଡିଲିଟ୍ କରିକି ଲାଷ୍ଟଟା କ'ଣ ଆଡ୍ ହେଲା? ସାଇଟ୍। ତାହେଲେ ଏଠି କ'ଣ କରାହେଇଛି? ଆଡ୍ ହେଲା କ'ଣ? ସାଇଟ୍। ଏଇଟା UPSC ପଚାରିଛି। So that means 1972 Wildlife Protection Act is amended. Amend ହେଇକି ସେଥିରେ ଆଡ୍ ହେଲା କ'ଣ? ସାଇଟ୍ ଆଡ୍ ହେଲା, ଯୋଉ 4 ନମ୍ବର କ୍ଲଜ୍। ଫାର୍ଷ୍ଟ କ'ଣ? ହାଇଏଷ୍ଟ ପ୍ରୋଟେକ୍ସନ। ସେକେଣ୍ଡ କ'ଣ? ଲେଜର ପ୍ରୋଟେକ୍ସନ। ଥାର୍ଡ କ'ଣ? ଫ୍ଲୋରା ଆଣ୍ଡ ଫନା। ଫୋର୍ଥ ହେଲା ସାଇଟ୍। ଏ ଚାରିଟା ତାର ଅଛି। ଫାର୍ଷ୍ଟ ହେଲା ହାଇଏଷ୍ଟ ପ୍ରୋଟେକ୍ସନ, ଯେମିତି କ୍ରୋକୋଡାଇଲ, ଟାଇଗର, ଏଲିଫେଣ୍ଟ, ଏସବୁ, ରିନୋ, ଏସବୁ ଆସିଯିବ। ସେକେଣ୍ଡଟାରେ କିଏ ଆସିବ? ଯେମିତି ତମର ଓଲ୍ଫ ହେଇଗଲା, ଏସବୁ ଯେଉଁମାନେ ଲେଜର ପ୍ରୋଟେକ୍ସନ ଦରକାର ଯାହାକୁ, ଠିକ ଅଛି। ଓଲ୍ଫ ଏମାନଙ୍କୁ ତ ହାଇଏଷ୍ଟ ପ୍ରୋଟେକ୍ସନ ଦରକାର ନାହିଁ, କି ଜ୍ୟାକେଲ ହେଇଗଲା, ଆକୁ ତ ହାଇଏଷ୍ଟ ପ୍ରୋଟେକ୍ସନ ଦରକାର ନାହିଁ, ଠିକ ଅଛି। ଇଏ ସବୁ ତମର ଆସିଯିବ। ଦେନ୍ ଆସିବ ଥାର୍ଡରେ ଆସିବ ଫ୍ଲୋରା, ଏଥିରେ ଆସିବ flora. This would be only flora. ଇଏ ରହିବ ଓନ୍ଲି ଫ୍ଲୋରା, ଯେମିତି ମ୍ୟାଙ୍ଗ୍ରୋଭ ହେଇଗଲା, ଏସବୁ ହେଇଗଲା ଫ୍ଲୋରା। ଇଏ ଦୁଇଟା ଫନା ପାଇଁ, ଏ ଦୁଇଟା କାହା ପାଇଁ? ଫନା। ଇଏ ହାଇଏଷ୍ଟ ଡିଗ୍ରୀ, ଇଏ ହେଉଛି ଲେଜର ଡିଗ୍ରୀ। ଏଇଟା ହେଲା ଖାଲି ଫ୍ଲୋରା, ଯେମିତି ମ୍ୟାଙ୍ଗ୍ରୋଭ ଫ୍ୟାଙ୍ଗ୍ରୋଭ ଇଏ ଯାହା ହେଇଗଲା ତମର ଶାଳ ଫାଳ, ଏସବୁ ଏଇଥିରେ ପ୍ରୋଟେକ୍ଟ ହବ। ଦେନ୍ ଏ ରହିଲା ସାଇଟ୍ସ। ଏ ଫୋରଟା ଡେଡିକେଟେଡ୍ ଫର ଦ ସାଇଟ୍ସ। ଏ ରହିଲା ସାଇଟ୍ସ। ତ ଆର ଚାରିଟା ତମକୁ ପଚାର, ୱାଇଲ୍ଡ ଲାଇଫ ପ୍ରୋଟେକ୍ସନର ଚାରିଟା ଆମେ ଡିସ୍କସ୍ କରିଦେଲେ, ଫୋର୍ ଇମ୍ପୋର୍ଟାଣ୍ଟ ପ୍ରୋଭିଜନ। ଆଚ୍ଛା, ତା ପୂର୍ବରୁ ଆମେ ଦେଖିଥିଲେ କ'ଣ? ଷ୍ଟକହୋମ କନଫରେନ୍ସ। ଏଇଟା କ'ଣ ଥିଲା? ଷ୍ଟକହୋମ କନଫରେନ୍ସ 1973। ଆଚ୍ଛା, 1973, ଠିକ ଅଛି। Stockholm Conference, the first international summit ଆମେ କହିବା for the man and environment or environment conservation ପାଇଁ ଷ୍ଟକହୋମ କନଫରେନ୍ସ। ଦେନ୍ 1971 ରେ କ'ଣ କହିଲ? Ramsar convention. Ramsar convention କେବେ? 1971 ରେ ହବ। କ'ଣ ଏମିତି ପୁରା ଲେଖିଦେବ କ୍ରୋନୋଲୋଜିକାଲି, ତାକି ରିଭିଜନ କରିବା ପାଇଁ ଇଜି ହେବ। ରାମସାର କନଭେନସନ ଆସିଲା 1971 ରେ, ବଟ୍ ଫୋର୍ସକୁ କେବେ ଆସିବ? କେବେ? 71 ରେ ଆସିବ ନା 74 ରେ ବୋଧେ?
ବୋଧେ, ଦେଖିଦିଅ ଟିକେ, 4ରେ ବୋଧେ, 74ରେ ଆସିବ ବୋଧେ, 74 କି 5ରେ ଆସିବ, 74 କି 5 ଟିକେ ଚେକ୍ କରିଦିଅ। Ramsar Convention came to force, କାହିଁକିନା ରାଟିଫିକେସନ୍ ହେଲା ପରେ ଫୋର୍ସକୁ ଆସିବ। ତ ରାମସାର କନଭେନସନ୍ କେଉଁଠି ହେଇଥିଲା? ହଁ, 75। ହଁ, ସେଥିପାଇଁ କାରଣ ମୁଁ ଏଥିପାଇଁ କହିଲି 75 ହେବ ଅନ୍ଦାଜ କରିକି, because 75 ଯଦି 71ରେ ହେଇଥାନ୍ତା ତାହେଲେ ଏତେ ଲେଟ୍ କେମିତି ହେଲେ ଚିଲିକାକୁ ଆଡ୍ କରିବା ପାଇଁ? ସେଥିପାଇଁ କିଛି ଜିନିଷ ଗେସ୍ କରିକି କହିହେବ, ବୁଝିପାରୁଛ ନାହିଁ? ସେଥିପାଇଁ ମୁଁ କହିଛି ନା, ଇଣ୍ଟେଲିଜେନ୍ସ ଗେସ୍ କରିପାରିବ ତମେ, ବଟ୍ ଟିକେ ଖାଲି ଦିମାଗ ଲଗେଇଲେ ହେଇଯିବ। ସେଥିପାଇଁ ମୁଁ କହିଲି 75 କି 74 ହିଁ ହେବ। ଆଚ୍ଛା, ଯାହା ବି ହଉ, ତ ଏଇଟା ଆମେ ଦେଖିଥିଲେ କି ହଁ, ରାମସାର ଟିକେ କହିଦିଏ ମୁଁ ତାର।
Human and environment.
ହଁ, man and environment relation and environment protection. ଏଇଠୁ ଏନଭାରମେଣ୍ଟାଲ ମୁଭମେଣ୍ଟ ଷ୍ଟାର୍ଟ ହେଲା। ଧ୍ୟାନ ସେ ଶୁଣିବ, Stockholm Conference is the starting of environmental movement around the world. ଏଇଠୁ ଏନଭାରମେଣ୍ଟ ପାଇଁ ମୁଭମେଣ୍ଟ ଷ୍ଟାର୍ଟ ହେଲା, କନଜରଭେସନ ପାଇଁ। କାରଣ ଏବେ କ'ଣ ଅର୍ବାନାଇଜେସନ ପିକ୍ରେ ଆସିଗଲା, ଅର୍ବାନାଇଜେସନ ହେଇଗଲା, ଇଣ୍ଡଷ୍ଟ୍ରିଆଲାଇଜେସନ ହେଇଯାଇଛି, ୱେଷ୍ଟର୍ଣ୍ଣ ୟୁରୋପ ଅଲରେଡି ହେଇସାରିଛି, ଆମେରିକା ହେଇସାରିଛି, ଜାପାନ ହେଇସାରିଛି। ସେଥିପାଇଁ ଏବେ ପଲ୍ୟୁସନ ବଢ଼ିଗଲା, ତ ଧୀରେ ଧୀରେ ଏନଭାରମେଣ୍ଟ କନଜରଭେସନ ପାଇଁ ଆୱାଜ ଉଠିଲା। ତ ଏଇଟା ହେଲା ମେନ୍ ଅର୍ଗାନାଇଜେସନ। ତେଣୁ ଯେତେବେଳେ ତମେ ଏନଭାରମେଣ୍ଟର କିଛି ବି ଆନ୍ସର ଲେଖୁଛ, ଏଇଠୁ ଷ୍ଟାର୍ଟ କରିବ, ବୁଝିପାରୁଛ? Stockholm conference.
Sir, ଏଠି ଗୋଟେ ଆଡ୍ କରିବି।
ହଁ।
ଏବେ ୟୁ ମାନେ ଏବେ କଫିର ଏକ୍ସପୋର୍ଟ ଇଣ୍ଡିଆରେ ବଢିଛି, କିନ୍ତୁ ୟୁ କହୁଛି ଗୋଟେ ରୁଲ୍ସ ଆଣିଛି ସାର୍, ଯଦି ଡିଫରେଷ୍ଟେସନ ହଉଥିବ ଆଉ ସେଇ ଲ୍ୟାଣ୍ଡରେ କଫି ମାନେ ପ୍ରଡକ୍ସନ ହଉଥିବ, ସେ ତାକୁ ଟ୍ୟାକ୍ସ ଲଗେଇବ, ନବନି।
ବ୍ୟାନ୍ କରିବେ। ହଁ, ଯୋଉଟା କାର୍ବନ ଟ୍ୟାକ୍ସ ଲଗେଇଦେବେ।
ଆଜ୍ଞା sir.
Carbon border adjustment tax ଲଗେଇଦେବେ ତ। ଆଚ୍ଛା, ବୁଝିଲି। ହଉ, ଠିକ୍ ଅଛି। ହଁ, ସେଇଟା ଆଡ୍ କରିଦେବ। ଏଇଟା କରେଣ୍ଟ ଆଫେୟାର ଆଡ୍ କରିଦେଲ। ଲେଟ୍ ସେ ଆମେ ତାକୁ କରେଣ୍ଟ ଆଫେୟାର ଆଡ୍ କରିଦେଲେ। ସେମିତି ଇଣ୍ଡୋନେସିଆ ଉପରେ ବି ରେଷ୍ଟ୍ରିକ୍ସନ୍ ଲାଗୁଛି କି ଯଦି ତମେ ପାମ୍ କଲ୍ଟିଭେସନ୍ କରିବ ଫରେଷ୍ଟକୁ ଖତମ କରିକି, ତମ ଅଏଲକୁ ସେମାନେ ନେବେ ନାହିଁ। ତ ଏମିତି ସବୁ ଆସୁଛି। ଆଚ୍ଛା, ତ 1971ର ଆଉ ଟିକେ କହିଦିଏ ରାମସାର କନଫରେନ୍ସ। ଏ ତ ରାମସାର କନଫରେନ୍ସର ଦୁଇଟା ପାର୍ଟ। ଗୋଟେ ହେଲା ରାମସାର ହେଇଥିଲା ୱେଟଲ୍ୟାଣ୍ଡ ପାଇଁ। ନା ୱେଟଲ୍ୟାଣ୍ଡ କ'ଣ କେତେ ମିଟର ରହିବ? 6 ମିଟର ରହିବ ୱାଟର, ତାଠୁ ଅଧିକ ନ ହେଇଥିବା ଦରକାର। ୱେଟଲ୍ୟାଣ୍ଡ କାହାକୁ କୁହାଯାଏ? ୱେଟଲ୍ୟାଣ୍ଡ, ଆଚ୍ଛା, ତମକୁ ଯଦି ୱେଟଲ୍ୟାଣ୍ଡର କ୍ୱେଶ୍ଚିନ୍ ଆସିବ, ପ୍ରଥମ କଥା ୱେଟଲ୍ୟାଣ୍ଡର ଡେଫିନେସନ୍ କ'ଣ? Wetland is a water body, wetland is a water body and swampy area, is a water body and swampy area whose water should not exceed 6 meter, whose water should not exceed 6 meter.
Sir,
ସନ୍ତସନ୍ତିଆ, ହଁ, water should not exceed 6 meter. ଠିକ ଅଛି। ପିରିୟଡିକାଲି ଡ୍ରାଏ ହେଇପାରେ, ସେଇଟା ହେଇପାରିବ କି ପିରିୟଡିକାଲି ଯଦି ଗୋଟେ ଜାଗାରେ ପାଣି ଟିକେ କମି ଯାଉଛି, ତାପରେ ବଢ଼ି ଯାଉଛି, ସେଇଟା ବି ଆଲାଉ, ସେଇଟା ହେଇପାରିବ ନା। ତମକୁ ଏଥିରୁ କ୍ୱେଶ୍ଚିନ୍ କେମିତି ଆସିବ? ତମକୁ କୁହାଯିବ ୱେଟଲ୍ୟାଣ୍ଡରୁ କି which of the following is not wetland, is not a wetland. ଯେ ୱେଟଲ୍ୟାଣ୍ଡରେ କିଏ କିଏ ଆସିବ? ଲେକ୍ ଆସିବ, ତାହେଲେ ରିଜର୍ଭାୟର ବି ଆସିବ, ଲେକ୍ ବି ଆସିବ, ରିଜର୍ଭାୟର ବି ଆସିବ, ମ୍ୟାଙ୍ଗ୍ରୋଭ ବି ଆସିବ, ସଲ୍ଟ ପ୍ୟାନ୍, ଆଉ କିଏ ଆସିବ? ସଲ୍ଟ ପ୍ୟାନ୍, ଆଉ କିଏ ଆସିବ? ଯେଉଁ ତମର ଟେରିଟୋରିଆଲ ୱାଟର 12 ନଟିକାଲ ମାଇଲ ଯାଏଁ, ଏଇଟା ବି ୱେଟଲ୍ୟାଣ୍ଡର ପାର୍ଟ। ମାନେ କୋଷ୍ଟରୁ ନେଇକି 12 ନଟିକାଲ ମାଇଲ, ଇଏ ବି ୱେଟଲ୍ୟାଣ୍ଡର ପାର୍ଟ ଆସିଯାଏ। ତ ତାର ଦେଖିବ PIBରେ ପୁରା ଡେଫିନେସନ୍ ଦିଆହେଇଛି ଆଉ କାଟାଗୋରୀ ଦିଆହେଇଛି, କିଏ କିଏ ୱେଟଲ୍ୟାଣ୍ଡର କାଟାଗୋରୀରେ ଆସୁଛନ୍ତି, ତାକୁ ପଢ଼ିବ, ନହେଲେ ଭୁଲ ହେଇଯିବ। ତମକୁ ୱେଟଲ୍ୟାଣ୍ଡ ଲାଗିବ ହଁ ୱେଟଲ୍ୟାଣ୍ଡ ତ ସିମ୍ପଲ, ବଟ୍ ସିମ୍ପଲ ନୁହଁ। ସେଥିରେ ଦେଖିବ ସଲ୍ଟ ପ୍ୟାନ୍ ଅଛି କି ନାହିଁ, କାହିଁକିନା ସେଥିରେ ହଁ, କାରଣ ସଲ୍ଟ ପ୍ୟାନ୍କୁ ଯଦି ଆମେ ଆଡ୍ କରିଦେବା, ପ୍ରଡକ୍ସନ୍ କରିପାରିବେନି ସେମାନେ। ତ ତାକୁ ନେଇକି ଡିବେଟ୍ ଥିଲା ବି ତାକୁ ରିମୁଭ୍ କରିବା ନା ରଖିବା ସଲ୍ଟ ପ୍ୟାନ୍କୁ ୱେଟଲ୍ୟାଣ୍ଡର। ନା ଯଦି ୱେଟଲ୍ୟାଣ୍ଡ ରଖୁଛେ, ସେଠି ତାକୁ ଏନକ୍ରୋଚ୍ କରିକି ସଲ୍ଟ ମାରିପାରିବେନି ସେମାନେ, ସେଇଟା ବି ଗୋଟେ ଚ୍ୟାଲେଞ୍ଜ ହେଉଛି। ତେଣୁ ଏଇଟା ମେନ୍ସ କ୍ୱେଶ୍ଚିନ୍ ହେଇଯିବ। ଏଇଟା କ'ଣ ହେଇଯିବ? Mens question. ମେନ୍ସରେ ଆଉ କ'ଣ ହେବ କି ଆର କନଜରଭେସନ୍ କଲେ ବେନିଫିଟ୍ସ କ'ଣ? ୱେଟଲ୍ୟାଣ୍ଡକୁ କ'ଣ କୁହାଯାଏ? କିଡନୀ ଅଫ୍ ଅର୍ଥ। ଇଏ କ'ଣ କରେ? ରିସାଇକଲ୍ କରାଏ, ନ୍ୟୁଟ୍ରେଣ୍ଟକୁ ରିସାଇକଲ୍ କରାଏ, ଫ୍ଲଡ୍ କଣ୍ଟ୍ରୋଲ କରିବ, ମିନେରାଲ୍ସ ଦେବ, ଲାଇଭଲିହୁଡ୍ ପ୍ରୋଭାଇଡ୍ କରିବ, ଯେମିତି ଇନ୍ ଫର୍ମ ଅଫ୍ ଫିସ୍ ହେଇଗଲା, ଟୁରିଜିମ୍ ହେଉଛି, କ୍ଲାଇମେଟକୁ କଣ୍ଟ୍ରୋଲ କରିବ, ମଡରେଟ୍ କରିବ କ୍ଲାଇମେଟକୁ, ଗ୍ରାଉଣ୍ଡ ୱାଟର ରିଚାର୍ଜ କରିବ। କେତେ ସାରା ତାର ସିଗ୍ନିଫିକାନ୍ସ ରହିଛି, ହଁ କି ନାହିଁ? ଇଏ ବାୟୋଡାଇଭର୍ସିଟି ଗୋଟେ ୟୁନିକ୍ ରହିବ ତା ପାଖରେ, ଯେମିତି ଚିଲିକା। ତ ଇଏ ତ ତାର ଆମେ ଓଭରଅଲ୍ ୱେଟଲ୍ୟାଣ୍ଡର ଦେଖିଲେ, ଠିକ୍ ଅଛି। ଦେନ୍ ୟା ଭିତରେ ଆଉ କ'ଣ ଅଛି? ମଣ୍ଟ୍ରେକ୍ସ। ତାହେଲେ ୱେଟଲ୍ୟାଣ୍ଡର, ଆଚ୍ଛା, ରାମସାର କ'ଣ ଅଛି? ମଣ୍ଟ୍ରେକ୍ସ ରେକର୍ଡ, ଯାହାକୁ କୁହାଯାଏ ରେଜିଷ୍ଟ୍ରି, ସେଟା ଗୋଟେ ରେଜିଷ୍ଟରଟା ଅଛି ମଣ୍ଟ୍ରେକ୍ସ।
ରେକର୍ଡ ତାକୁ କୁହାଯାଏ, କାହିଁକିନା ରେକର୍ଡଟାକୁ କିପ୍ କରାହବ ଗୋଟେ ବୁକଲେଟ୍ରେ, ସେଥିପାଇଁ ତାକୁ କୁହାଯାଏ ମଣ୍ଟ୍ରେକ୍ସ ରେକର୍ଡ। ତ ଏଇଥିରେ କ'ଣ ରହିବ? ମଣ୍ଟ୍ରେକ୍ସ। ନା ଏଇ ଯେଉଁ ମଣ୍ଟ୍ରେକ୍ସରେ କାହାକୁ ଆଡ୍ କରିବା? ଏଣ୍ଡେଞ୍ଜର୍ଡ ୱେଟଲ୍ୟାଣ୍ଡ। କାହାକୁ ଆଡ୍ କରାଯାଏ? Endangered wetland. As of now we are having two lakes. କିଏ କିଏ ଅଛି? କେଲାଦେୟ ଆଣ୍ଡ ଲୋକତକ। ଏ ଦୁଇଟା ଆଡ୍ ଅଛି ମଣ୍ଟ୍ରେକ୍ସରେ। ଆ ପୂର୍ବରୁ କିଏ ଥିଲା? ଚିଲିକା ଥିଲା। ଚିଲିକାକୁ କେବେ ରିମୁଭ୍ ହେଲା? 2002ରେ। ଠିକ ଅଛି। ତ ଇଏ ହେଲା ମଣ୍ଟ୍ରେକ୍ସ। ତାହେଲେ ନା ଆଚ୍ଛା, ମତେ କୁହ, ୱେଟଲ୍ୟାଣ୍ଡ ତାହେଲେ ବର୍ତ୍ତମାନ କେତେ ଅଛି ଇଣ୍ଡିଆର? 85। ତାହେଲେ ଆକୁ ଦେଖିଦେବ କରେଣ୍ଟ ଆଫେୟାରରେ। ଏବେ ଯୋଉ ନୂଆ ଆଡ୍ ହେଇଛି ଦି ଚାରିଟା ହେଲା, ଯୋଉଟା ଆଡ୍ ହେଇଛି ତାକୁ ଦେଖିଦେବ।
ତିନିଟା ସାର୍।
ହଁ।
କାଜୁବେଲି, ତାୱା ଆଉ ଲଞ୍ଜରାଇ।
ହଁ, ତ ସେଟା ଦେଖିଦେବ। ଆଚ୍ଛା, ହଉ, ଠିକ ଅଛି। ୱେଟଲ୍ୟାଣ୍ଡ ସବୁଠୁ ଅଧିକ କାହା ପାଖରେ ଅଛି? ତାମିଲନାଡୁ।
ତାମିଲନାଡୁ।
ହଁ କି ନାହିଁ? ଆଉ ସବୁଠୁ ଲାର୍ଜେଷ୍ଟ ହେଲା କି? ଚିଲିକା। ତାମିଲନାଡୁ ପାଖରେ ସବୁଠୁ ହାଇଏଷ୍ଟ ନମ୍ବର ଅଫ ୱେଟଲ୍ୟାଣ୍ଡ କାହା ପାଖରେ? ତାମିଲନାଡୁ। ତ ଏଇଭଳିଆ ଫ୍ୟାକ୍ଚୁଆଲ ଡେଟା ଗୁଡ଼ା ଦେଖିଦେବ। ତାମିଲନାଡୁ ସବୁଠୁ ହାଇଏଷ୍ଟ ଟୋଟାଲ ୱେଟଲ୍ୟାଣ୍ଡ କେତେ?
ନା ସାର୍,
ସେଟା ବଡ।
ସୁନ୍ଦର।
ସୁନ୍ଦରବନଟା ପୁରାଟା ନଥିବ ନା, ଦେଖିଦେବ। ସୁନ୍ଦରବନ ହାଇଏଷ୍ଟ ଦେଖାଉଛି? ହଉ, ଦେଖିଦେବ। ଠିକ ଅଛି। ତ ବାକି ଆଉ କ'ଣ ହେଇପାରିବ ୱେଟଲ୍ୟାଣ୍ଡର? ୱେଟଲ୍ୟାଣ୍ଡର କନଜରଭେସନ ଆମେ ଦେଖିଲେ। ୱେଟ୍ ଅଫ୍ ଏମାନଙ୍କୁ କ'ଣ କୁହାଯାଏ? ୱେଟଲ୍ୟାଣ୍ଡ ଅଫ୍ ଇଣ୍ଟରନ୍ୟାସନାଲ ସିଗ୍ନିଫିକାନ୍ସ। ଯୋଉଟା ତମର ରାମସର ସାଇଟ୍ ହେଇଥାଏ, ତାକୁ କୁହାଯାଏ ୱେଟଲ୍ୟାଣ୍ଡ ଅଫ୍ ଇଣ୍ଟରନ୍ୟାସନାଲ ସିଗ୍ନିଫିକାନ୍ସ। ତିନି ପ୍ରକାର ୱେଟଲ୍ୟାଣ୍ଡ ଅଛି। ଗୋଟେ ହେଲା wetland of state significance, national significance, international significance. ତ ଆଗେ ତାକୁ ଅପଗ୍ରେଡ୍ କରିବାକୁ ପଡ଼େ। ସପୋଜ ଯେମିତିକି ତମର କ'ଣ ଅଂଶୁପା, ତାକୁ ଆମେ ନ୍ୟାସନାଲ ସିଗ୍ନିଫିକାନ୍ସ କରିଦେଲେ, ସୋ that ସେଇଟା ଏବେ ଏଲିଜିବିଲିଟି ହେଇଗଲା ରାମସାର ସାଇଟ୍ ପାଇଁ। ତ ତାକୁ ସେଥିପାଇଁ ତାକୁ ଅପଗ୍ରେଡ୍ କରାଯାଇଥାଏ। ତ ତା ଦ୍ୱାରା ଆମେ ଏମିତି କରିପାରିବା। ତ ଇଏ ୱେଟଲ୍ୟାଣ୍ଡ ହେଇଯିବ ନା। ୱେଟଲ୍ୟାଣ୍ଡରୁ ଲାଷ୍ଟ ଇୟର କ୍ୱେଶ୍ଚିନ୍ ପଚାରିଥିଲା, କନୱାର ୱେଟଲ୍ୟାଣ୍ଡ କୋଉଠି ଅଛି? ବିହାରରେ। ତ ସେଇଟା ଗୋଟେ କ'ଣ? କନୱାର କ'ଣ? ଅକ୍ସବୋ ଲେକ୍ଟା, the largest oxbow lake of India, ହଁ କି ନାହିଁ? ତ ଏଇ କନୱାରା କୋଉଠି ଅଛି? କନୱାରା ବିହାର। ତ ତାକୁ ଆମେ ସେଇଠି ୱେଟଲ୍ୟାଣ୍ଡର ତମେ କ'ଣ କରିବ, ପଢ଼ିଲା ବେଳେ ୱେଟଲ୍ୟାଣ୍ଡର ସବୁ ଇମ୍ପୋର୍ଟାଣ୍ଟ ବାହାର କରିଦେବ, ଇମ୍ପୋର୍ଟାଣ୍ଟ ୱେଟଲ୍ୟାଣ୍ଡ ବା ସେଇଠୁ ଆମକୁ ମିଳିଯିବ। ଦେନ୍ ଆସିବ ଆଉ କ'ଣ ଦେଖିଲେ? ସାଇଟ୍ସ। 73ରେ ଆମେ ସାଇଟ୍ସ ଦେଖିବା ନା। ସାଇଟ୍ରେ କ'ଣ ଥାଏ? ସାଇଟ୍ରେ ଆମେ ଦେଖିବା ଯେମିତିକି ଆନେକ୍ସ 1, ଆନେକ୍ସ 2 ଦୁଇଟା ଥାଏ। କ'ଣ? Appendix 1 and appendix 2। ତ ଆପେଣ୍ଡିକ୍ସ 1 ଅର୍ଥାତ୍ ହାଇଏଷ୍ଟ ପ୍ରୋଟେକ୍ସନ୍, ଅର୍ଥାତ୍ କ'ଣ? Highest protection. ତ ସାଇଟ୍ସରେ ଦୁଇଟା ଥାଏ, annex 1 and annex 2। ଆଉ ଆନେକ୍ସ 1 ଅର୍ଥାତ୍ ହାଇଏଷ୍ଟ ପ୍ରୋଟେକ୍ସନ୍, ବୁଝିପାରୁଛ ନାହିଁ? And this one is lesser protection. ତ ଇଏ ସାଇଟ୍ସ ନା, ସାଇଟ୍ସର କାମ କ'ଣ? ସାଇଟ୍ସ କ'ଣ କରେ? ଇଣ୍ଟରନ୍ୟାସନାଲ ଇଏ କ'ଣ କରେ? ଯୋଉ ଇଲିଗାଲ ଟ୍ରେଡକୁ ରୋକେ, illegal trade of flora and fauna ଇଏ କ'ଣ କରେ? ପ୍ରୋହିବିଟ୍ କରେ। ତ ସାଇଟ୍ସର କାମ ହେଉଛି to prevent the illegal trade of international flora and fauna. ତ ସେଇଟା ହେଉଛି ତାର ଫଙ୍କସନ୍। ଯଦି ଆମେ କହିବା ସାଇଟ୍ସର ଫୁଲ୍ ଫର୍ମ କ'ଣ? କ'ଣ ଏଇଟା? କନଜରଭେସନ ଇଣ୍ଟରନ୍ୟାସନାଲ କ'ଣ ଏଇଟା ଟିକେ ଦେଖ। Trade of endangered species,
Endangered species.
Trade of କ'ଣ?
This is Convention of International
Endangered species, Convention of International Trade Endangered of
Trade in Endangered Species of Wild Fauna and Flora.
ହଁ, ସେ ତ ଫୋନା। ତ ଏଇଟା କ'ଣ ରହିବ? ଆଚ୍ଛା, C for Convention International Trade of Endangered Species. ଆକୁ ପ୍ରୋହିବିଟ୍ କରେ। ହଁ, ଆକୁ କ'ଣ କରେ ସେ? ପ୍ରୋହିବିଟ୍ କରେ ସାଇଟ୍ସ। ସାଇଟ୍ସରେ ଦୁଇଟା, ଆନେକ୍ସ 1, ଆନେକ୍ସ 2। ଆଉ ଇଣ୍ଡିଆ ମଧ୍ୟ ତାକୁ ରାଟିଫାଇ କରିଛି। ତ ଏ 73ରେ ଦେଖିଲେ ନା, 73ରେ ଆଉ କ'ଣ ଆସିବ?
COP 19 ରେ ଫାର୍ଷ୍ଟ ଟାଇମ୍ ହେଇଥିଲା ନା କଣ?
କୋଉଟା? ସାଇଟ୍ସ। ଇଏ କପ୍ ବହୁତ ଗୁଡ଼ା ଅଛି, କାହିଁକିନା କପ୍ ସବୁର ଅଲଗା ଅଲଗା କପ୍। ଦେଖ, ଯେମିତିକି CCD ର କପ୍ ଅଛି, CBD ର ଅଛି, UNFCCC ର ଅଛି, ତ ବୁନ୍ର ପୁଣି ଅଛି, ବୁନ୍ କନଭେନସନ୍ ତାର କପ୍ ଅଛି। ଇଏ ସବୁ ଗୋଟେ ଗୋଟେର ଅଛି। ତ ସାଧାରଣତଃ
ସିଷ୍ଟମେଟିକାଲି ରଖି ସାଇଡ୍ ରଖିବାକୁ ପଡେ, କାରଣ ତିନିଟା ମନେ ରଖିବାକୁ ପଡେ।
ଯେମିତିକି ଫର୍ ଏକ୍ଜାମ୍ପଲ୍ କହିବି ମୁଁ ହେଲା। ଆଚ୍ଛା, 1973କୁ ଆସ, ଏଥିରୁ କ୍ୱେଶ୍ଚିନ୍ କ'ଣ ହେଇପାରିବ? ତାହେଲେ ସାଇଟ୍ସରୁ ତୁମକୁ ଏଇଟା ଯେହେତୁ ଚେଞ୍ଜ ହେଇଛି, ଏଇଟା ଟିକେ ଦେଖିଦେବ, ଠିକ୍ ଅଛି? ଚେଞ୍ଜ ହେଇଛି ତ ଦେଖିଦେବ, ଚାରିଟା ରହିଲା। ଦେନ୍ ସାଇଟ୍ସକୁ ଆମେ ଦେଖିଲେ, ଦେନ୍ କମ୍ସ ଟୁ 1973ରେ କ'ଣ ଦେଖିବା? ଟାଇଗର, ପ୍ରୋଜେକ୍ଟ ଟାଇଗର ଆସିଲା ନା। ଟାଇଗର ଉପରେ ଓବିୟସଲି ବହୁତ ଥର କ୍ୱେଶ୍ଚିନ୍ ଆସି ସାରିଛି। ଏକ ତ ଟାଇଗର ସେନ୍ସସ୍, ତ ଟାଇଗର ସେନ୍ସସ୍ ଅନୁସାରେ ଯଦି ଆମେ ଦେଖିବା, ସବୁଠୁ ହାଏଷ୍ଟ ଟାଇଗର କାହା ପାଖରେ? ମଧ୍ୟପ୍ରଦେଶ। କାହା ପାଖରେ? ମଧ୍ୟପ୍ରଦେଶ, ତାପରେ ଉତ୍ତରାଖଣ୍ଡ, ତାପରେ କର୍ଣ୍ଣାଟକ। ଏ ଟପ୍ ଥ୍ରୀ, ଟପ୍ ଥ୍ରୀ। ତ ଟାଇଗର ଦେଖିବ ନା, ଟାଇଗର ଉପରେ କ'ଣ କ'ଣ କ୍ୱେଶ୍ଚିନ୍ ଆସିବ? ଫାର୍ଷ୍ଟ ହେଲା MP, ତାପରେ UK, ତାପରେ ହେଲା କର୍ଣ୍ଣାଟକ। ବାନ୍ଦିପୁର ଅଛି ନା, ଏସବୁ ରିଜନ୍ ପୁରା ଟପ୍ ଥ୍ରୀ। ଯଦି ଆମେ ଦେଖିବା ଟାଇଗର ପପୁଲେସନ୍, ତାହେଲେ ଟାଇଗର ପପୁଲେସନ୍ ତ ଆମେ ପପୁଲେସନ୍ ୱାଇଜ୍ ଦେଖିବ। ଦେନ୍ ଟାଇଗର ହେଉଛି ବିଗ୍ କ୍ୟାଟ୍। ଗୋଟେ ଅଛି ଇଣ୍ଟରନ୍ୟାସନାଲ ଟାଇଗର ଆଲାଏନ୍ସ ଅଛି, ବିଗ୍ କ୍ୟାଟ୍ ଆଲାଏନ୍ସ କେତେଟା ଅଛି? ଆଠଟା ନା ସେ ତ 16ଟା ନା 16ଟା ନା କେତେଟା ବା ଦେଖିଦେବ। ଦେଖ, ଏଇଟଟା ଯୋଉଟା ଏଲିଫେଣ୍ଟ, ଆଠଟା ଯୋଉଟା ସେଟା ଏଲିଫେଣ୍ଟଟା। ଗୋଟେ ହେଇଛି ମ୍ୟାଙ୍ଗ୍ରୋଭ ଆଲାଏନ୍ସ, ଗୋଟେ ହେଇଛି ଏଲିଫେଣ୍ଟ ଆଲାଏନ୍ସ, ଗୋଟେ ଅଛି ଇଣ୍ଟରନ୍ୟାସନାଲ ବିଗ୍ କ୍ୟାଟ୍ ଆଲାଏନ୍ସ, ଠିକ ଅଛି? ତ ବିଗ୍ କ୍ୟାଟ୍ର ଫାଷ୍ଟ ପଚାରିଥିଲା, ଯେମିତିକି ଯଦି ତମେ ଦେଖ ବିଗ୍ କ୍ୟାଟ୍ କୋଉଠି କୋଉଠି ଦେଖାଯାଏ, କୋଉ କୋଉ କଣ୍ଟ୍ରିରେ ବିଗ୍ କ୍ୟାଟ୍ ଦେଖାଯାଏ। ଆଉ ଗୋଟେ ପଚାରିବ T into 2 target କେତେ ଥିଲା? 2022। ଟାଇଗର ପପୁଲେସନକୁ ଡବଲ କରିବା, T into 2, T into 2। ଆଉ ଗୋଟେ ହେଲା NTA। ଆଉ ଗୋଟେ କ୍ୱେଶ୍ଚନ କୋଉଠୁ ଆସେ? NTA, tiger କ'ଣ, ନ୍ୟାସନାଲ ଟାଇଗର ଅଥରିଟି, है ना? ତ ୟାଠୁ କ୍ୱେଶ୍ଚନ ଆସେ, ଇଏ କାହା ଅଣ୍ଡର ହେଇଥିଲା ଏଇଟା ପଚାରିଛି। ଇଏ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ ଅଣ୍ଡରରେ ଆସେ NTA। NTA ହେଉଛି highest body to conserve the tiger, highest body to conserve the tiger, NTA, national ଆମେ କହିବା କ'ଣ ଟାଇଗର ଅଥରିଟି କନଜରଭେସନ ପାଇଁ NTA। NTA ରେ ତମେ ଦେଖିବ ହେଡ୍ କିଏ ଅଛି ନା, ତମକୁ ପଚାରିବ NTA ର ହେଡ୍ କିଏ ବର୍ତ୍ତମାନ, NTA ର କାମ କ'ଣ। ଟାଇଗର ଯେତେ ସପୋଜ କୋଉଠି ଗୋଟେ ଟାଇଗର ରିଜର୍ଭ ହବ, NTA ହିଁ ସାଙ୍କସନ କରିବ। ଯାହା ଟାଇଗର ଉପରେ ସବୁ NTA ହିଁ କରିବ। କୋଉଠି ଟାଇଗର କୋଉ ଟ୍ରାନ୍ସଲୋକେସନ ହବ, କୋଉଠି ଟାଇଗର ଯିବ, ତା ପାଇଁ କ'ଣ ଏସବୁ। କୋଉଟା କହିଲ?
ଏ
2 into 2 tiger ପପୁଲେସନକୁ ଡବଲ କରିବା।
ଟାଇଗର ସେନ୍ସସ୍ ବି ଏଣ୍ଟ୍ରି କରୁଛି।
ହଁ, ଏ ସବୁ NTA ର ଫଙ୍କସନ, ଟାଇଗର ରିଲେଟେଡ ଯାହା କବ ସବୁ NTA କରିବ ନା। ଏ NTA ଉପରେ କ୍ୱେଶ୍ଚିନ୍ ପଚାରିଛି ଅଲରେଡି, କାହା କୋଉ ଆକ୍ଟ ଅନୁସାରେ ସେ ଆର ଫଙ୍କସନ କ'ଣ, T into 2 କ'ଣ। ଆଉ ଗୋଟେ ହେଲା ଟାଇଗର ଆଲାଏନ୍ସ ବା ବିଗ୍ କ୍ୟାଟ୍ ଆଲାଏନ୍ସରୁ କ୍ୱେଶ୍ଚିନ୍ ଆସେ, ସେ ଏରିଆ ଗୁଡ଼ା ଲେଖିଦିଅ, ତାକୁ ତମେ ରିଭାଇଜ କରିପାରିବ। ବିଗ୍ କ୍ୟାଟ୍ ଆଲାଏନ୍ସ
ସାତଟା।
ନା, ସ୍ପିସିସ୍ ତ ସେଭେନ୍ ନା, ଯୋଉ ଆଲାଏନ୍ସଟା ମାନେ କେତେଟା ଦେଶ ଆସୁଛି ବୁଝ। ଏଥିରେ ତମର ଯେମିତି ଜାଗୁଆର ରହିବ, ଚିତା ରହିବ, କିଏ ଯୋଉ ଲାୟନ ରହିଲା, ଲେପାର୍ଡ ରହିଲା, ଦେନ୍ ତମର ପୁମା ରହିବ, ଏସବୁ ସବୁ ଗୁଡ଼ା ଆସିବ, ଚିତା ଆସିଯିବ, ଏସବୁ ଆସିଗଲା ଆ ଭିତରେ ବିଗ୍ କ୍ୟାଟ୍ର। ଏସବୁ ଗୋଟିଏ ଗ୍ରୁପ୍, ବିଗ୍ କ୍ୟାଟ୍ ଗ୍ରୁପ୍, ବୁଝିପାରୁଛନ୍ତି? ଆଚ୍ଛା, ତାହେଲେ ଏଥିରେ ଟାଇଗର ନେକ୍ସଟ ପଚାରିବ କ'ଣ? ଟାଇଗରର pug mark, PUG, pug mark କ'ଣ, ଏମ୍ ଷ୍ଟ୍ରାଇପ୍ସ, ଆଉ କ'ଣ ଏମ୍ ଷ୍ଟ୍ରାଇପ୍। ଟାଇଗରରେ କ'ଣ କ'ଣ କ୍ୱେଶ୍ଚିନ୍ ପଚାରିବ? Pug mark, PUG, pug mark ଅର୍ଥାତ୍ ପାଦ ଚିହ୍ନ ତାର। ଯେତେବେଳେ ଟାଇଗର ସେନ୍ସସ୍ ବା କାଲକୁଲେସନ୍ ହେଇଥାଏ, ଟାଇଗର ସେନ୍ସସ୍ କରାଯାଏ, ପଗ୍ ମାର୍କ ଅନୁସାରେ ହୁଏ। ଟାଇଗର ସେନ୍ସସ୍ କେମିତି ହୋଇଥାଏ? ଗୋଟେ ହେଲା ଟେକ୍ନୋଲୋଜି, ଯେମିତି ଡ୍ରୋନ୍ ୟୁଜ୍ କରିପାରିବ, କ୍ୟାମେରା ୟୁଜ୍ କରିପାରିବ, ନହେଲେ ପଗ୍ ମାର୍କ ୟୁଜ୍ କରିବ, ହେଲା। ପଗ୍ ମାର୍କ ୟୁଜ୍ କରିକି ତାକୁ ସେନ୍ସସ୍ କରାଯାଏ। ତା ପାଦ ଚିହ୍ନରୁ ଜଣାପଡ଼ିବ ସେ କେତେ ବଡ଼, ସେ ମେଲ୍ କି ଫିମେଲ୍, ତା ୱେଟ୍ କେତେ, ସବୁ ପାଦ। ସେଟା ହେଲା ଫିଙ୍ଗର ପ୍ରିଣ୍ଟ, ସେଟା ହେଲା ଫିଙ୍ଗର ପ୍ରିଣ୍ଟ। ଆମର ଯେମିତି ଫିଙ୍ଗର ପ୍ରିଣ୍ଟ, ତାର ସେମିତି ପାଦ ଚିହ୍ନଟାକୁ କୁହାଯାଏ ଫିଙ୍ଗର ପ୍ରିଣ୍ଟ। ତ ସେଇ ଫିଙ୍ଗର ପ୍ରିଣ୍ଟରୁ ଜଣାପଡ଼ିଯିବ ସେ ଟାଇଗରର ୱେଟ୍ କେତେ କ'ଣ।
NTCA।
ହେଁ?
NTCA।
NTCA, conservation authority.
Sir, ଏଠି ଗୋଟେ କରେଣ୍ଟ ଆଫେୟାର୍ସ ଆଡ୍ କରୁଛି। ସାର୍, କୱଲ ଟାଇଗର ରିଜର୍ଭ ଗୋଟେ ନ୍ୟୁଜ୍ରେ ଆସିଥିଲା ଜୁନ୍ ମାସରେ, ଯୋଉଠିକି ଟାଇଗ୍ରିସ୍ ମାନଙ୍କୁ ଟ୍ରାନ୍ସଲୋକେଟ୍ କରାଯାଇଛି। ଆଉ ସେଇଟା ସାର୍ ଫର୍ଷ୍ଟ ଯୋଉମାନେ ଏ ଯୋଉ ଆପଣ କହିଲେ ଟାଇଗର ପ୍ରୋଜେକ୍ଟରେ ୱାନ୍ ଅଫ the reserve ସେଇଟା ସାର୍ ମାନେ ଅଛି, ଯୋଉଠିକି ଫାଷ୍ଟ ପଗମାର୍କ ବି ୟୁଜ୍ କରାହେଇଥିଲା ସେନ୍ସସରେ।
କୋଉଠି ସେଟା?
ସାର୍, କୱଲ ଟାଇଗର ରିଜର୍ଭ ଯୋଉଟା ସାର୍ ତେଲେଙ୍ଗାନାରେ।
ଆଚ୍ଛା।
ସାର୍, ସେଇଟା ଯୋଉ ନଅ ମାନେ ନଅଟା ଟାଇଗର ପ୍ରୋଜେକ୍ଟ ଥିଲା ସାର୍, ଯୋଉ ସେଇଟା କୱଲ ଗୋଟେ ତା ଭିତରୁ ଯୋଉଟା କି ଫର୍ଷ୍ଟ ପଗମାର୍କ ୟୁଜ୍ କରିଥିଲା ସାର୍ ସେନ୍ସସ୍।
କୱାଲ, ଆଚ୍ଛା, ଠିକ ଅଛି, କୱାଲ ଟାଇଗର ରିଜର୍ଭ। ହଁ, ତ ଇଏ ପଗମାର୍କ କଥା ମୁଁ କହିଦେଲି କି ସେନ୍ସ ୟୁଜ୍ କରାଯାଏ। ଦେନ୍ ଟାଇଗର ଉପରେ ଆଉ କ୍ୱେଶ୍ଚିନ୍ ଆସିବ ଏମ୍ ଷ୍ଟ୍ରିପ୍। ଆଉ କ'ଣ ଆସିବ? M strip, capital M S T R I P E, M strip ନାଇଁ, ଏମ୍ ଷ୍ଟ୍ରିପ୍। ତାହେଲେ ଏମ୍ ଷ୍ଟ୍ରିପ୍ କ'ଣ ପାଇଁ ଟାଇଗର ସେନ୍ସସ୍ରେ ୟୁଜ୍ କରାଯାଏ ଏମ୍ ଷ୍ଟ୍ରିପ୍? ଏଇଟା ଗୋଟେ ଆକ୍ଚୁଆଲି ସେଇଟା ୱାନ୍ ଟାଇପ୍ ଅଫ୍ ଗୋଟେ ଡେଟା କଲେକ୍ସନ୍ ଏମ୍ ଷ୍ଟ୍ରିପ୍ଟା। ଏ ତୁମ ପଚାରେ ଏମ୍ ଷ୍ଟ୍ରିପ୍ କ'ଣ ପାଇଁ, ଆକୁ UPSC ପଚାରିଛି। ଏଇଟା ଟାଇଗର ପାଇଁ ୟୁଜ୍ କରାଯାଏ ସେନ୍ସସ୍ ଏସବୁ ପାଇଁ, ତା ଡେଟା କଲେକ୍ସନ୍ ସବୁ କରେ।
ଟାଇଗର କରିଡର କଣ ଅଛି ଇଣ୍ଡିଆରେ?
ହଁ, tiger corridor, elephant corridor.
ଇଣ୍ଡିଆରେ ଅଛି ଟାଇଗର।
Corridor ମାନେ ଦୁଇଟା ଭାବ, ଦୁଇଟା ସାଞ୍ଚୁରୀ ଅଛି ବା ଦୁଇଟା ନ୍ୟାସନାଲ ପାର୍କ ମଝିରେ ଗୋଟେ କରିଡର ନ କଲେ ସେ ଯିବ କେମିତି? ଗୋଟେ ନ୍ୟାସନାଲ ପାର୍କରୁ ଆଉ ଗୋଟେ ନ୍ୟାସନାଲ ପାର୍କ ଯିବା ପାଇଁ ତା ପାଇଁ ବାଟ ଦରକାର କି ନାହିଁ? ନହେଲେ ସେ ଯିବ କେମିତି? ସେଥିପାଇଁ ସବୁ କରିଡର କରାଯାଇଥାଏ। ଯେମିତିକି ଏବେ ତମେ କିଛି ଦିନ ତଳେ ଶୁଣିବ କି 2-3 ମାସ ତଳେ ରାୟଗଡ଼ାରେ ଗୋଟେ ଟାଇଗର ବୁଲୁଥିଲା ଜଙ୍ଗଲରେ, କୋଉଠି, ହଁ କି ନାହିଁ? ସେ ଆସିଲା କୁଆଡ଼ୁ? ଟଡୋବାରୁ ଆସିଛି, ଟଡୋବା ଅନ୍ଧେରି ଆସିଛି ମହାରାଷ୍ଟ୍ରରୁ, ସେଇପଟେ ସେ ହେଇକି ତା କରିଡରରେ ଆସିକି ଏଠି ପହଞ୍ଚିଛି ଓଡ଼ିଶାରେ। ତ ସେ ସେମିତି ମାଇଗ୍ରେଟ୍ ହେଉଛି। ତ ଏମ୍ ଷ୍ଟ୍ରିପ୍ ତମେ ଦେଖିଦେବ। ନେକ୍ସଟ ଟାଇଗର କ'ଣ ହେଇପାରିବ? ଏମ୍ ଷ୍ଟ୍ରିପ୍ ହେଇଯିବ। ତାପରେ ତମେ ଲେଟେଷ୍ଟ ସେନ୍ସସ୍ ଦେଖିଦେବ। ଆଉ କିଛି ଅଛି କି ଟାଇଗର? ଖତମ है ନା? ଆଚ୍ଛା ହଁ, ଏ ଯୋଉ ଟି ଇଣ୍ଟୁ ଟୁ କୁହ, ଟି ଇଣ୍ଟୁ ଟୁ କୋଉଠି ହେଇଥିଲା? ସେଣ୍ଟ ପିଟର୍ସବର୍ଗରେ, ସେଣ୍ଟ ପିଟର୍ସବର୍ଗରେ ହେଇଥିଲା ଟି ଇଣ୍ଟୁ ଟୁ। ହଁ, କୁହ ଏବେ କ'ଣ କହୁଥିଲ କୁହ।
ସାର୍, ଆମର ଯୋଉ ଏନଭାଇରନମେଣ୍ଟାଲ ପ୍ରୋଟେକ୍ସନ ଆକ୍ଟ ଅଣ୍ଡରରେ ଯୋଉ ସବୁ ମୁଭମେଣ୍ଟ ଗୁଡାକ ହଉଛି ଯୋଉ ଇୟର, ସେଗୁଡାକ ସାର୍ ସବୁ ଆଡ୍ କରେଇ ହବ କି ତା ସାଙ୍ଗରେ?
ହଁ, ଆର୍ଟ କରିଦେବ, ଯେମିତି ଚିପକୋ ମୁଭମେଣ୍ଟ ହେରିକା ଏସବୁ ଯା।
78ରେ ସାଇଲେଣ୍ଟ ଭ୍ୟାଲି ମୁଭମେଣ୍ଟ ଯେମିତି।
ହଁ, ଚିପକୋ ମୁଭମେଣ୍ଟ ହେଇଗଲା ଯୋଉ ହେଲା ସୁନ୍ଦର ବହୁଗୁଣା, ତ ଏଗୁଡ଼ା ଆର୍ଟ କରିପାରିବ।
ସୁନ୍ଦରଲାଲ ବହୁଗୁଣା।
ସେଇଟା 72 ଅଣ୍ଡରରେ ନୁହଁ, 72କୁ ସେମାନେ ସପୋର୍ଟ କରନ୍ତି ବା ଏନଭାରମେଣ୍ଟ ପାଇଁ, ତାକୁ ଅଣ୍ଡରରେ ରଖିବନି। ମାନେ ଏଇଭଳିଆ ମୁଭମେଣ୍ଟ ହବା ଦ୍ୱାରା ସିନା ଏଇସବୁ ଆକ୍ଟ ଆସୁଛି, ନହେଲେ କାହିଁକି ହେଇଥାନ୍ତା? ସେ ସୁନ୍ଦରଲାଲ ବହୁଗୁଣା କଥା ନେଇଯାଅ କିମ୍ବା ଇଏ ଯେତେ ବି ଯେଉଁମାନେ ପ୍ରୋଟେଷ୍ଟ କରୁଛନ୍ତି ବୋଲି ସେମାନେ, ସେଥିପାଇଁ ତ ନୂଆ ନୂଆ ଆକ୍ଟ ଆସୁଛି ନା କି। ତ ସେମାନେ ସିଭିଲ ସୋସାଇଟି, ତ ସେମାନେ always a good stake holder. ତ ଇଏ ଆମେ ଟାଇଗର ଉପରେ ଦେଖିଦେଲେ, ୱାଇଲ୍ଡ ଲାଇଫ୍ କନଜରଭେସନ୍ ଟାଇଗର ଉପରେ ଆମେ ଦେଖିଦେଲେ, ଏନଫ୍ ହେଇଯିବ। ନେକ୍ସଟ ଆସିବା 1974 ନା। 1974 କ'ଣ ପାଇଁ ଜଣା ପାଏ? ପ୍ରିଭେନ୍ସନ୍ ଅଫ୍ ୱାଟର ପଲ୍ୟୁସନ୍। କ'ଣ ପାଇଁ? Prevention of water pollution. ନା ୱାଟର ଉପରେ UPSC ଏଇ ବର୍ଷ ମାନେ ଲଗଭଗ ସବୁ ଅପସନାଲ GS ଯଦି ମିଶାଇଦେବି ବୋଧେ 8ଟା ଖଣ୍ଡେ କ୍ୱେଶ୍ଚିନ୍ ପଚାରିଛି, ବୁଝିପାରୁଛନ୍ତି? ୱାଟର ଉପରେ ଏଇ ବର୍ଷ 8ଟା ଖଣ୍ଡେ କ୍ୱେଶ୍ଚିନ୍ ପଚାରିଛି UPSC ମେନ୍ସରେ, ମାନେ GSରେ 3ଟା ଆଉ ସବୁ ଅପସନାଲରେ ୱାଟରରୁ ଗୋଟେ କ୍ୱେଶ୍ଚିନ୍, ଓ ଜୋଗ୍ରାଫିରେ, PSIRରେ, ସୋସିଓଲୋଜିରେ, ସବୁଥିରେ ୱାଟରରୁ ଗୋଟେ ଗୋଟେ କ୍ୱେଶ୍ଚିନ୍। ତ ୱାଟର ଏବେ hot topic, water pollution, ground water ଇଏ କ'ଣ କହିଲା, ତ ୱାଟର ବହୁତ ଚାଲିଛି ଏବେ। କେମିତି ୱାଟରକୁ ମ୍ୟାନେଜମେଣ୍ଟ, ଯେମିତି ପଚାରିଲେ କି "Catch the rain where it falls", ଏଇଟା କାହାର ଥିଲା? ହାରଭେଷ୍ଟ ରେନ୍ ହାରଭେଷ୍ଟ, ସେ ଏଇ ପୁରା ଏଇଟାକୁ ନେଇକି ପଚାରିଛନ୍ତି ମେନ୍ସରେ UPSC ଏଇ ବର୍ଷ କି ୟାର ମିନିଂ କ'ଣ, ଆକୁ କିଏ କରୁଛି ୱାଟର, ବୁଝିପାରୁଛନ୍ତି? ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା "Catch the rain where it falls", ଏଇଟା ଥିଲା। ତ ତାକୁ ନେଇକି ଆମେ ପ୍ରିଭେନ୍ସନ୍ ଅଫ୍ ୱାଟର ପଲ୍ୟୁସନ୍। ତାହେଲେ ୱାଟର ପଲ୍ୟୁସନରେ ଏବେ ୱାଟର ପଲ୍ୟୁସନକୁ କ'ଣ କ'ଣ କ୍ୱେଶ୍ଚିନ୍ ହେଇପାରିବ? ୱାଟର ପଲ୍ୟୁସନ୍ ପ୍ରଥମତଃ ୱାଟର ପଲ୍ୟୁସନ୍ ଏମିତି ନାହିଁ ତ ପଚାରିବନି କ'ଣ ପାଇଁ ହୁଏ, ଏ କ୍ୱେଶ୍ଚିନ୍ ତ ଆସିବନି। ତ ୱାଟର ପଲ୍ୟୁସନରେ କ'ଣ ଆସିବ? ତାହେଲେ ତୁମକୁ ପଚାରିବ ଗ୍ରାଉଣ୍ଡ ୱାଟର ପଲ୍ୟୁସନର ରିଜନ୍ କ'ଣ, ସବୁଠୁ ହାଇଏଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ କିଏ? ଏଗ୍ରିକଲଚର। ଏଗ୍ରିକଲଚର ତାହେଲେ ଇମ୍ପୋର୍ଟାଣ୍ଟ କିଏ? Agriculture, industry, domestic waste, ଏ ସବୁ ଆସିଯିବ, है ନା? ହଁ, ଯେଉଁଟା ଇଣ୍ଡଷ୍ଟ୍ରିରୁ ଆସିବ, ସେ ଥର୍ମାଲ ପାୱାର ପ୍ଲାଣ୍ଟ ହେଇପାରେ କିମ୍ବା ଯେତେ ବି ତୁମେ ସିମେଣ୍ଟ ଫିମେଣ୍ଟ ଯାହା। ତ ଏମାନେ ଆ ଦ୍ୱାରା ୱାଟର ପଲ୍ୟୁସନରେ ସବୁଠୁ ଅଧିକ ପଲ୍ୟୁଟାଣ୍ଟ କିଏ ରହୁଛି? ଆର୍ସେନିକ୍। ତ ୱାଟର ପଲ୍ୟୁଟାଣ୍ଟ କିଏ? ତାହେଲେ ୱାଟର ଯେଉଁ ଗ୍ରାଉଣ୍ଡ ୱାଟର ପଲ୍ୟୁସନ୍ ହେଉଛି, ଆର୍ସେନିକ୍, ୟୁରାନିୟମ, ଥୋରିୟମ, ଏ ସବୁ ମିଳୁଛି, ହେଭି ମେଟାଲ ମିଳୁଛି, ଆଇରନ୍, ପୋଟାସିୟମ, ନାଇଟ୍ରେଟ୍, ଏ ସବୁ ମିଳୁଛି। ଯଦି ତୁମକୁ କୁହାଯିବ ଗ୍ରାଉଣ୍ଡ ୱାଟର ଯେଉଁ ପଲ୍ୟୁସନରେ ପଲ୍ୟୁଟାଣ୍ଟ କ'ଣ? ନାଇଟ୍ରେଟ୍ ପଲ୍ୟୁଟାଣ୍ଟ ହେଉଛି nitrate, uranium, iron, potash. These are the important pollutant of ଆମେ କହିବା ଗ୍ରାଉଣ୍ଡ ୱାଟର ଯେଉଁ ପଲ୍ୟୁସନ୍ ହେଉଛି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। କ୍ୟାଡମିୟମ ବି କେବେ କେବେ ଦେଖାଯାଏ, କ୍ୟାଡମିୟମ ବି ଥାଏ। ତ ଏସବୁ କ'ଣ କରେ? ଲିଭର ଡିଜିଜ୍ କରିବ।
ଫ୍ଲୋରିନ୍ ହବନି କି? ଫ୍ଲୋରିନ୍ ବି ଗୋଟେ one of the most important ମାନେ କରେକ୍ସନ ଫ୍ଲୋରାଇଡ୍ କଣ୍ଟାମିନେସନ।
ହଁ, ଫ୍ଲୋରିନ୍ ବି ରହିବ, ଫ୍ଲୋରିନ୍ ବି ରହୁଛି। ତ ଇଏ ସବୁ ରହିବ ଇମ୍ପୋର୍ଟାଣ୍ଟ ନା। ଏମାନଙ୍କର ତମେ ଗୋଟିଏ କାମ ଖାଲି କରିବ, WHOର ଥ୍ରେସୋଲ୍ଡ ଦେଖିଦେବ, କେତେ ଗ୍ରାମ ରହିବା ଦରକାର ପରମିଟ୍ ଲେବଲଟା।
ସେଇଟା ତମ କାମ ହେଲା, ତମେ ଟିକେ ଦେଖିଦେବ WHOର ଗାଇଡ଼ଲାଇନ୍ କି କେତେ ଆର୍ସେନିକ୍ ରହିବା ଦରକାର। ତାଠୁ ଅଧିକ ହେଲେ ସିନା ପଲ୍ୟୁଟାଣ୍ଟ ହେବ। କିନ୍ତୁ ଏମିତି ତ କୌଣସି ୱାଟର ନଥିବ ଯେଉଁଥିରେ କୌଣସି ପଲ୍ୟୁଟାଣ୍ଟ ନଥିବ, ବଟ୍ ତାର ଥ୍ରେସୋଲ୍ଡରୁ ଅଧିକ ହେଲେ ଆମେ ସେତେବେଳେ କହିବା ପଲ୍ୟୁଟାଣ୍ଟ। ଠିକ୍ ଅଛି କି ନାହିଁ? ତ ସେ ତାର ଥ୍ରେସୋଲ୍ଡ ଗୁଡ଼ା ଟିକେ ଦେଖିଦେଇଥିବ। ତ ୱାଟର ଏମିତି ହେଇଯିବ ନା, ୱାଟରରେ କ'ଣ ହେଇଥାଏ?
WHO scientific threshold.
ହଁ, ଦେଖି ଗୁଗଲ ମାରିଦେଲେ ଆସିବ। ଥ୍ରେସୋଲ୍ଡ କେତେ ୟୁରାନିୟମ ରହିବା ଦରକାର, ଥ୍ରେସୋଲ୍ଡ କେତେ, 0 ପଏଣ୍ଟ କି କେତେ mg ଥିବ, ଗ୍ରାମର ଥିବ, ସେଇ ଯେଉଁଟା ଟିକେ ଦେଖିଦେବ, ସେଇ ଗ୍ରାମ ଗୁଡ଼ା ପରମିଟେଡ୍ ଲେବଲ ଟିକେ କେତେ ଅଛି, କାହିଁକିନା ଫ୍ୟାକ୍ଚୁଆଲ ଡେଟା ଗୁଡ଼ା ଦରକାର ଟିକେ ହେଲା। ସେମିତି ଆମେ 1981କୁ ଆସିବା, Prevention of Air Pollution Act। ତାହେଲେ ଏଠି କ'ଣ ଆସିବ? Prevention of Air Pollution Act 1981, ହଁ କି ନାହିଁ? 1981ରେ କ'ଣ ଆସିବ? Prevention of Air Pollution Act। ତ ଯେତେବେଳେ ଆମେ ଦେଖୁଛେ Prevention of Air Pollution Act, ଆ ଭିତରେ ଆଉ କିଛି ଛାଡ଼ିନି ତ? ନାଇଁ ତ ଆଉ କିଛି? ଓକେ, ତାହେଲେ ପ୍ରିଭେନ୍ସନ୍ ଅଫ୍ ଏୟାର ପଲ୍ୟୁସନରେ ତମର କ'ଣ କ'ଣ କ୍ୱେଶ୍ଚିନ୍ ହେବ ଏଥିରୁ ଦେଖ। ସଫର ଫାଷ୍ଟ ତମକୁ ପଚାରିବ, ସଫର କ'ଣ? ଦେନ୍ ଆସିବ କ'ଣ? ଏୟାର କ୍ୱାଲିଟି ଇଣ୍ଡେକ୍ସ, AQI, ହଁ କି ନାହିଁ? ନା ଏୟାର କ୍ୱାଲିଟି ଇଣ୍ଡେକ୍ସରେ କୋଉ କୋଉ ସବଷ୍ଟାନ୍ସ ଆସେ, ଗ୍ୟାସେସ୍ ଆଣ୍ଡ ସବଷ୍ଟାନ୍ସ କ'ଣ କ'ଣ ଆସେ? ଆଠଟା, ହଁ କି ନା?
CO2 ଆସେ।
AQI ରେ ଆଠଟା କ'ଣ କ'ଣ ଥାଏ? ଯେମିତି PM 2.5, PM 10, ହଁ କି ନାହିଁ? ଆଚ୍ଛା, ଏଥିରେ CO2 ଆସେ ନାହିଁ। ଏଥିରେ କ'ଣ? ଏଥିରେ CO2 ଆସେ ନାହିଁ, ସେଇଟା ହିଁ ପଚାରିଥିଲା। ଏଥିରେ CO2 ଆସେ ନାହିଁ, ହଁ କି ନାହିଁ? ତ ଦେଖିଦିଅ ଆର ଫଟ ଫଟ, 8 ଗ୍ୟାସେସ୍, ଆଉ ଯେଉଁ PM 2.5, PM 10, then carbon monoxide। ହଁ, କାର୍ବନ ମନୋକ୍ସାଇଡ୍ ରହିବ ଏଥିରେ, CH4, PB ରହିବ, PB କହିଲେ ଯେଉଁ ଲିଡ୍। ଆଉ କିଏ ଥିଲା ଏଥିରେ?
ଆର୍ସେନିକ ରହିବ ସାର୍।
ଆର୍ସେନିକ୍ ଅଛି? ଆର୍ସେନିକ୍ ରହିବ, ଦେଖ ଟିକେ ନା, ଆର୍ସେନିକ୍ କୁଆଡ଼ୁ ଆସିବ? ଆର୍ସେନିକ୍ ଲିଡ୍ ରହିବ, PB ରହିବ, କାର୍ବନ ମନୋକ୍ସାଇଡ୍ କହିଛି ନା?
NH3, SO2, ozone.
ହଁ, NH3 ରହିବ, ଆମୋନିଆ ରହିବ, NH3। ହଁ, SO2, SO2 ବି ରହିବ।
ଆମୋନିଆ ଅଛି।
ହଁ, କହିଲି ବା, NH3 କହିଲି ବା, ଆମୋନିଆ ହେଇଗଲା। ଆଉ ଗୋଟେ କ'ଣ ରହିଲା? ଆଉ ଗୋଟେ କ'ଣ ଛାଡ଼ିଲି? ହଉ, ଦେଖିଦିଅ ଆଉ ଗୋଟେ।
ନାଇଟ୍ରୋଜେନ ଅକ୍ସାଇଡ୍ ଅଛି, ସଲଫର ଡାଇଅକ୍ସାଇଡ୍
ନାଇଟ୍ରୋଜେନ୍ ଅକ୍ସାଇଡ୍ ହେଇଯାଅ, ଖତମ। ତ ଇଏ ହେଇଗଲା ତମର AQI। ନା ଏଥିରେ ସଫର, ଆଉ ଗୋଟେ କ'ଣ ଆସେ ଅଣ୍ଡରରେ? ସଫର। ସଫର କ'ଣ ପାଇଁ ଥିଲା? ହଁ, ସଫର କ'ଣ ପାଇଁ? କ'ଣ କହିଲ? ସଫର ନଥିଲା, ଆଉ ଗୋଟେ ଏୟାର
Ministry of Arts and
କ'ଣ ପାଇଁ ସଫରଟା? Air prevention of air pollution ପାଇଁ
air quality metropolitan city.
ସଫର, है ନା? ସେଇଟା ଏୟାର ପ୍ରିଭେନ୍ ସଫର ଲେଖିଦିଅ। ହଁ, ସଫର ସିଷ୍ଟମଟା ସେଟା ବି ପ୍ରିଭେନ୍ସନ୍ ଅଫ୍ ଏୟାର ପଲ୍ୟୁସନ୍ ପାଇଁ। ଦେନ୍ ହାୱା, HAWA।
ଯୋଉ ଏବେ Sir recently 3-4 ମାସ ଲଗାଉଥିଲେ coal gasification.
Mitigation.
ହଁ, ସେଇଟା ଦେଖିବ। ଆଚ୍ଛା, ଦେନ୍ ଲେଖ ହାୱା, HAWA, ହାୱା जो ଏୟାର ମାନେ ପଲ୍ୟୁସନକୁ କେମିତି ପ୍ରିଭେଣ୍ଟ କରିବା। ହାୱା ଯେଉଁ ଡେଲିରେ ଲାଗୁଛି ହାୱା, ଦେନ୍ ସ୍ମୋକ୍ ଟାୱାର, ଆଉ କ'ଣ ଲାଗୁଛି? ସ୍ମୋକ୍ ଟାୱାର, ହାୱା, ଦେନ୍ ବ୍ଲୋ ମେସିନ୍ କହିଲେ ଯେଉଁ ୱାଟର ସ୍ପ୍ରେ କରିବା। ତ ଏ ସବୁ ପ୍ରିଭେନ୍ସନ୍ ଲାଗୁଛି। ଇଭେନ୍ ଅଡ୍ ଇଭେନ୍ ପଲିସି, ଏସବୁ ଲାଗୁଛି ଏୟାର ପଲ୍ୟୁସନକୁ ପ୍ରିଭେଣ୍ଟ କରିବା ପାଇଁ। ଦେନ୍ ଆମେ କ'ଣ ମେଟ୍ରୋ ଭଳିଆ ଏସବୁ କରିବା, ରାପିଡ଼ ଟ୍ରାନଜିଟ୍ ସିଷ୍ଟମକୁ ବଢ଼େଇବା, ତାକି ଲୋକ ପବ୍ଲିକ ଟ୍ରାନ୍ସପୋର୍ଟେସନ୍ ଅଧିକ ୟୁଜ୍ କରୁ, ପ୍ରାଇଭେଟ୍ କମ୍ ୟୁଜ୍ କରୁ। ତ ଇଏ ସବୁ ଏୟାର ପଲ୍ୟୁସନ୍ ଉପରେ ଆମେ ଲେଖିବା। ଠିକ୍ ଅଛି ନା? କ୍ୱେଶ୍ଚିନ୍ ତୁମକୁ ପଚାରିବ।
CPCB.
କ'ଣ କହିଲ ଆଉ?
CPCB ଗୋଟେ ୟା ଭିତରେ ଅଛି।
ଅଛି, ନାକ୍ ଅଛି ଆଉ
ଏ ଯୋଉ ଆମ
National Working Air Quality Standard.
NAAC,
Coal quality ଅଛି।
ହଁ,
Quality standard.
National air quality standard. ସେଥିରେ 12ଟା ଗ୍ୟାସ୍ ଥିଲା ବା, ସେଥିରେ 12 ଗ୍ୟାସେସ୍,
ଆଠଟା ୟା 12ଟା।
ସେଇଟା 12। ସେଇଟା ନ୍ୟାକ୍ଟା ଯେଉଁଟା ନ୍ୟାସନାଲ୍ ଏୟାର କ୍ୱାଲିଟି ଇଣ୍ଡେକ୍ସ,
Quality Standard.
National Clean Air Program.
ହଁ, ସେଇଟା ଉପରେ 12 ଗ୍ୟାସେସ୍ ଅଛି, ଏଥିରେ ଆଠଟା।
NCR measurement
ହଁ, ତ ଇଏ ହେଇଯିବ। ଦେଖିବା ଆଉ ଏୟାର କ୍ୱାଲିଟି, ଏୟାରରେ କ'ଣ ହେଇପାରିବ?
ତ ଦିଲ୍ଲୀରେ କାହିଁକି ୱିଣ୍ଟର ଆସିଲେ? କାରଣ ଥଣ୍ଡା ଷ୍ଟବଲ ବର୍ଣ୍ଣିଂ ହୁଏ, ବାକି ଟେମ୍ପରେଚର ଯେତେ କମିବ ପଲ୍ୟୁଟାଣ୍ଟ ସେତେ ତଳେ ରହିବ, ଉପରକୁ ଯାଇପାରିବେନି, ତ ପଲ୍ୟୁସନ୍ ବଢ଼ିବ। ତ ଆ ଦ୍ୱାରା ଆମର ଏୟାର ପଲ୍ୟୁସନକୁ ଦେଖିଦେବ। ତ ନ୍ୟାସନାଲ୍ ଏୟାର କ୍ୱାଲିଟି ଇଣ୍ଡେକ୍ସ ଆଉ ରହିଲା କ'ଣ, ଆଉ ଯେଉଁ ସଫର ଦେଖିଦେଲେ, ଠିକ୍ ଅଛି, AQI ବି ଦେଖିଦେଲେ। ତ ଏସବୁ ଆମର ଟିକେ ଟିକେ ପଲ୍ୟୁସନରୁ ତୁମେ ଦେଖିଦେବ। ଦେନ୍ ଆସିବ ପଲ୍ୟୁସନ୍ ହେଇଗଲା। ତାପରେ 86 ଏନଭାୟରମେଣ୍ଟାଲ ପ୍ରୋଟେକ୍ସନ୍ ଆକ୍ଟ। ଦେନ୍ ଏଥିରେ କ'ଣ ଆସିବ? 1986ରେ ଆସିବ Environmental Protection Act. Environmental Protection ଆକ୍ଟରେ କ'ଣ ଦେଖିବ ତମେ? ଆଚ୍ଛା, ଆଉ 2010ଟା ଲେଖିନି ବୋଧେ, ଆଉ ଗୋଟେ ରହିଯାଇଛି। NGT ଆସିବ,
ହଁ, ନ୍ୟାସନାଲ
NGT ଆସିବ ନା, 2010ରେ NGT ଆସିବ। ଆଉ CRZ ଆସିବ 11ରେ। ଏଇଟା କ'ଣ? COP
11।
21 ପ୍ୟାରିସରେ ଯେଉଁ ହେଇଥିଲା, ପ୍ରୋଜେକ୍ଟ ଲିଅନ୍ ଆଣ୍ଡ ରିନୋ, ଇଏ ଆସିଯିବ। 2006ରେ Forest right act, 2ରେ biodiversity Act, ହଁ କି ନାହିଁ?
Forest right. Biodiversity.
ବାୟୋଡାଇଭର୍ସିଟି ଆକ୍ଟ 97ରେ କ'ଣ ଆସିଥିଲା?
ରାମପାଲ ବି ଆସିଥିଲା 2001।
No, one, 2001.
2001ରେ ନା?
କୋଉଟା ପ୍ରୋଟୋକଲ ସାର୍?
ଆଚ୍ଛା, କିଓଟୋ ପ୍ରୋଟୋକଲ ଇଏ କ'ଣ ଆସିବ? କିଓଟୋ ପ୍ରୋଟୋକଲ ନାଉ ଇଏ କ'ଣ? ଅର୍ଥ ସମିଟ୍ ଯୋଉଟା 1992, UNFCCC, ତା ଦ୍ୱାରା କ'ଣ ଆସିବ? UNFCCC ଏଥିରେ ଆସିବ, 1992ରେ ଆସିବ।
1992, crocodile, Project Crocodile.
ହଁ, Project Crocodile, Project Elephant, Elephant ବି ଆସିଥିଲା 92ରେ ଆସିବ, ଠିକ୍ ଅଛି।
Elephant 1992.
ତ ଆସି ଆଉ କ'ଣ UNFCCC ଆସିବ 95ରେ। କ'ଣ
ଆଉ ଗୋଟେ କନଭେନସନ ହେଇଥିଲା,
90ରେ କ'ଣ ଆସିବ
ବର୍ଲିନ କନଭେନସନ।
ନା, 95ରେ ଆସିବ ଯୋଉ କିଓଟୋ, ଏଇଟା ତମର ଆସିବ। ଏଠୁ କପ୍ ଷ୍ଟାର୍ଟ ହେବ, କପ୍ 1,
ହଁ, କପ୍ ଫାର୍ଷ୍ଟଟା ହଉଛି ବର୍ଲିନ ହେଇଥିଲା।
କପ୍ 1। ଏଠୁ କ'ଣ ହେବ? COP 1, Conference of Parties, UNFCCC ର କପ୍ ଫାଷ୍ଟ ସେଠୁ Start ହେବ।
UNFCCC Berlin.
ଆଉ Kyoto Protocol came to force, Kyoto Protocol ଏଇଠି ସାଇନ୍ ହେଇଯିବ, ଏଇଠି ଫୋର୍ସକୁ ଆସିବ।
92ରେ ଆସିଥିଲା କି ଯୋଉ I P
IPCC ଆସିଥିଲା 1988।
88।
ଆଚ୍ଛା, ଆଉ କ'ଣ? 1991ରେ CRZ notification, CRZ ର ନୋଟିଫିକେସନ୍। ଆଉ ଏଇଟା ହେବ ତୁମର Tribal Atrocities Act, Tribal Atrocity Act 1989, Tribal Atrocity Act 1989 ହେଉଛି ଟ୍ରାଇବାଲ ଆଟ୍ରୋସିଟି ଆକ୍ଟ। 1988 ହେଉଛି ଫରେଷ୍ଟ ପଲିସି, 1988 ହେଉଛି, 86 ହେଉଛି ଏୟାର ଏନଭାୟରମେଣ୍ଟାଲ ପ୍ରୋଟେକ୍ସନ ଆକ୍ଟ। ତ ଏଇଠୁ ଆମେ ଥିବା, ଏବେ ଆମେ ଯିବା ପୁଣି
83ଟା କ'ଣ କହିଲେ?
86ଟା Environmental Protection Act, forest policy. Forest policy କେତେ? 33% କୁହେ। କେତେ ଫରେଷ୍ଟ ରହିବା ଦରକାର? 33% ରହିବା କଥା ସଷ୍ଟେନେବଲ ଡେଭଲପମେଣ୍ଟ ପାଇଁ, ଠିକ ଅଛି। ଏ ତମର ହେଇଯିବ। ଆଚ୍ଛା, ଫରେଷ୍ଟ ରାଇଟ୍ ଆକ୍ଟ ଆହୁରି 95ରେ ପେସା ଆସିଥିଲା,
ହଁ,
96 ନା, ସରି 96, ପେସା 96 ନା, 1996ରେ ପେସା, ପଞ୍ଚାୟତ ଏକ୍ସଟେନସନ ଆକ୍ଟ 1996ରେ ନା, 1996ରେ ପେସା
2014।
ଫାଷ୍ଟ ଆସିଥିଲା, ତାପରେ 2019ରେ।
ଆମେଣ୍ଡ ହେଇଥିଲା ସେଠି,
ଆମେଣ୍ଡ ହେଇଥିଲା 18।
19
18-19ରେ ଆମେଣ୍ଡ ହେଲା। ଆଚ୍ଛା ଦେଖ ନେକ୍ସଟ, ହଁ କ'ଣ କହୁଥିଲି ତାହେଲେ ଆମେ ଏଇଟା ସ୍ପିକରଟା ଅଫ୍ ରଖ। ନେକ୍ସଟ ଦେଖ, ତାପରେ କ'ଣ ଦେଖିବା? 86 ନା ଏନଭାୟରମେଣ୍ଟାଲ ପ୍ରୋଟେକ୍ସନ ଆକ୍ଟ, ଦେନ୍ 88ରେ ଫରେଷ୍ଟ ପଲିସି। ଫରେଷ୍ଟ ପଲିସିକୁ ଟିକେ ଡିସ୍କସ୍ କର। ତ ଫରେଷ୍ଟ ପଲିସିକୁ ଯେତେବେଳେ ଆମେ ଡିସ୍କସ୍ କରୁଛେ, that means sustainable development ପାଇଁ କେତେ ଦରକାର? 33% ଦରକାର। ତ 33% ତ ବହୁତ। ତାହେଲେ ଆମେ ଦେଖିବା ତାକୁ ପୁଣି ଫରେଷ୍ଟରୁ କ୍ୱେଶ୍ଚନ୍ ଆସିବ, area wise, percentage wise. Percentage wise ସବୁଠୁ ଅଧିକ କାହାର? ମିଜୋରାମ।
ହଁ କି ନାହିଁ? ମିଜୋରାମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ ଏସବୁ ଟପ୍। ତାପରେ ମେଘାଳୟ, ଏମାନେ ରହିଲେ ଟପ୍ 4, ହଁ କି ନାହିଁ? ତ ଆଉ ଏରିଆ ୱାଇଜ୍ କିଏ ସବୁଠୁ ଅଧିକ? ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା, ମହାରାଷ୍ଟ୍ର ନା ଅରୁଣାଚଳ ପ୍ରଦେଶ? ଅରୁଣାଚଳ ପ୍ରଦେଶ ବି ତ ଅଛି ନା, ଅରୁଣାଚଳ ପ୍ରଦେଶ।
ନା ନା, ସେଇଟା ଅରୁଣାଚଳ ପ୍ରଦେଶ।
ତାପରେ ଫାଷ୍ଟ ହେଲା କିଏ? ମଧ୍ୟପ୍ରଦେଶ, ତାପରେ ଛତିଶଗଡ଼, ତାପରେ
ଓଡ଼ିଶା, ଅରୁଣାଚଳ।
ଓଡ଼ିଶା, ଅରୁଣାଚଳ ପ୍ରଦେଶ, ତାପରେ ମହାରାଷ୍ଟ୍ର। ଆରେ ଏଇଟା ଫ୍ୟାକ୍ଚୁଆଲ ଗୁଡ଼ା ପଢ଼ୁନ ନା କ'ଣ? ତ ଦରକାର ତ ଏଇଟା ଏରିଆ ୱାଇଜ୍, ପରସେଣ୍ଟେଜ ୱାଇଜ୍ ଦେଖିଲେ ଏରିଆ ୱାଇଜ୍। ତାପରେ ତମର ଦରକାର କେତେ? 33%। ଓଡ଼ିଶା ହେଲା 33, 37%।
37।
ତ ଇଏ ଆମେ ଫରେଷ୍ଟ ପଲିସିରେ ଦେଖିଲେ। ଦେନ୍ ଫରେଷ୍ଟ ପଲିସି ପରେ ଆସିବା 1989। 1989ରେ କ'ଣ?
Tribal.
Tribal ଆଟ୍ରୋସିଟିଜ୍ ଆକ୍ଟ, ଅର୍ଥାତ୍ ତମେ କାହାକୁ କହିପାରିବନି କି ତୁ ଆଦିବାସୀ, ଏମିତି କହିପାରିବନି ତାକୁ, ନହେଲେ ତମ ନାଁରେ କେସ୍ ହେଇଯିବ, ହେଲା। ତ ସେଇଟା ହେଲା ଟ୍ରାଇବାଲ ଆଟ୍ରୋସିଟିଜ୍। ଦେନ୍ ଆସିବ 1991। 1991ରେ କ'ଣ ହେଲା?
CR.
Coastal regulation ଜୋନ୍ର ନୋଟିଫିକେସନ୍, ଆକ୍ଟ ନୁହଁ, ନୋଟିଫିକେସନ୍, ଠିକ୍ ଅଛି। ଏଇଟା କ'ଣ ହେବ? ନୋଟିଫିକେସନ୍।
ଡ୍ରାଫ୍ଟ ହେଲା ନା ଡ୍ରାଫ୍ଟ?
ହଁ, ସେଇଟା ଫାର୍ଷ୍ଟ ଟାଇମ୍ ନୋଟିଫାଏଡ୍ କରାଗଲା। ଆଉ ଦେନ୍ ଆସିବ ଅର୍ଥ ସମିଟ୍। 1992ରେ ଆମେ ଦେଖିବା ଅର୍ଥ ସମିଟ୍ କେଉଁଠି ହେଇଥିଲା?
Rio de Janeiro.
Rio de Janeiro, Brazil. ସେଇଥିରୁ କ'ଣ ଆସିଲା? UNFCCC।
UNCBD.
ତିନିଟା ଆସିଲା।
ସେଥିରୁ କ'ଣ ଆସିଲା?
UNCD।
UNCCD ବି ଆସିବ,
CBD, CCD.
UCCD, CCD ଆଉ
CBD ବି ଆସିବ, ବାୟୋଡାଇଭର୍ସିଟି କନଜରଭେସନ ଆସିବ।
Brundtland Commission.
ତ ସେଇଠି
Agenda 21, sir.
SDG ପାଇଁ।
ହଁ, ଏଜେଣ୍ଡା 21। ଏଜେଣ୍ଡା 21 କ'ଣ ପାଇଁ? Green house gases. Agenda 21 ଏଇଟା ବହୁତ, ଏଥିରୁ ବହୁତ ଆସେ। ଏ 1992ଟା ହେଉଛି କ'ଣ କହିଲ? ଲ୍ୟାଣ୍ଡସ୍ଲାଇଡ୍। କାରଣ ଏଇଠୁ ତମର କାର୍ବନ କ୍ରେଡିଟ୍ ହେଇଗଲା, କାର୍ବନ ଟ୍ରେଡିଂ ହେଇଗଲା, ଅଫସୋର ସେଟିଂ ହେଇଗଲା, ଇଏ ସବୁ ଏଇଥିରୁ ଆସିଛି। ଯୋଉ ତମର କାର୍ବନ ଟ୍ରେଡିଂ, ଇଏ ବି ଏଇଥିରୁ ଆସିଛି। 1992ରୁ ହିଁ କାର୍ବନ ଟ୍ରେଡିଂ ଆସିଛି। କାର୍ବନ ଅଫସେଟିଂ, କାର୍ବନ ଟ୍ରେଡିଂ, ଇଏ ସବୁ ୱାର୍ଡ ଏଇଠୁ। ଏଜେଣ୍ଡା 21, ଗ୍ରୀନ୍ ହାଉସ୍ ଗ୍ୟାସେସକୁ କେମିତି ଆମେ ରୋକାଯାଇପାରିବ। ଦେନ୍ ସେଇଥିରୁ ବି ଆସିଲା ତମର UNFCCC, Kyoto Protocol. Kyoto Protocol ବି ସେଇଠୁ ଅରିଜିନ୍ ହେଲା ନା 1992ରୁ। ଏଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ, ସେଥିପାଇଁ 1992। ତ 1992କୁ ବହୁତ ଇମ୍ପୋର୍ଟାଣ୍ଟ, ତାକୁ ଦେଇକି ପଡ଼ିବ। ଏଜେଣ୍ଡା 21 ବହୁତ UPSC ପଚାରିଛି, UNFCCC UPSC ପଚାରିଛି। ଏବେ ତମର ଲେଟେଷ୍ଟ କେତେ ହେଲା? COP 29 କୋଉଠି? ଇସ୍ରାଏଲ, ସରି, ଆଜରବାଇଜାନର ବାକୁ। କୋଉଠି ହେଇଛି? ଆଜରବାଇଜାନର ବାକୁରେ ଏବେ ହେଲା। କ'ଣ ହେଲା? COP 29। ତାହେଲେ ଷ୍ଟାର୍ଟିଂ ହେଇଥିଲା କେବେ? COP 1995ରୁ ଫାଷ୍ଟ। ତ ହେଇଗଲା ନା, ସେପଟୁ ହେଇଗଲା, ଏପଟେ ହେଇଗଲାନି କି? ସେପଟୁ 5 ଆଉ ଏପଟେ 24, ତ ହେଇଗଲା ନା 29 ନା? ବୁଝିପାରୁନ? ଏପଟେ 24।
ଅଲଗା ଅଲଗା ହଉଛି କଣ?
ପ୍ରତ୍ୟେକ ବର୍ଷ କପ୍ ହବ,
ଯୋଉ ପଡିବ ନା, ଯୋଉ ଇୟର ଯୋଉଟା Important ଗୋଟେ।
ତିନିଟା ରହିଲା CCD ଆଉ CC।
COP 26,
important cup ନା।
ଯେମିତି ସାର୍ ଆମର ଇଣ୍ଡିଆର ଲାଇଫ ଇନିସିଏଟିଭଟା 26।
ସାର୍, ମୋର କନଫ୍ୟୁଜ ହଉଛି ସାର୍, ଯୋଉ ତିନିଟା 1992ରେ ଯୋଉ ତିନିଟା ହେଇଥିଲା, UNCCD, UNCCC ଆଉ CBD, ଏ ଯୋଉ ଅଲଗା ଅଲଗା ଯୋଉ ରହୁଛି, ଯୋଉ 22ଟା କାହାର?
26, CBD.
ଯୋଉ ଆପଣ କହିଲେ 22 କାହାର? CCD ନା CBD ନା UNCC?
ନା, ଏଇଟା UNFCCC ର। ଯୋଉଟା ମୁଁ କହିଲି ଏବେ ଯୋଉ ଲେଟେଷ୍ଟ ହେଇଛି ବାକୁରେ, ସେଟା UNFCCC ର, ଠିକ ଅଛି। ଏଥିପାଇଁ ତାର କାଲକୁଲେସନ କରିବ 1995ରେ। 1995ରେ ଫାଷ୍ଟ କପ୍ ହେଇଥିଲା କାହାର? UNFCCC ର। ତ ସେଇଠୁ ଧରିଲେ ଇଏ ହେଲା 24, ସେ 5 29, ତ ହେଇଗଲା 29। ତ COP 29। ତ ଏବେ କପ୍ରୁ ତମକୁ କ୍ୱେଶ୍ଚିନ୍ ଆସିବ କେମିତି? ସବୁଠୁ ଇମ୍ପୋର୍ଟାଣ୍ଟ କିଏ? COP 21st, Paris Agreement, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ତାପରେ ଇମ୍ପୋର୍ଟାଣ୍ଟ କିଏ ଏବେ ଲେଟେଷ୍ଟ? ତାପରେ ତିନି ଚାରିଟା ଦେଖିବ କେମିତି। ଯେମିତିକି ଆ ପୂର୍ବରୁ COP 28 କୋଉଠି ହେଇଥିଲା? UAE।
26।
ନା, 28ଟା ବୋଧେ ଇଜିପ୍ଟରେ ହେଇଥିଲା।
ଇଜିପ୍ଟ।
ତା ପୂର୍ବରୁ UAE ନା ଆଗେ ଇଜିପ୍ଟ?
ନା, ଆଗେ UAE ହେଇଥିଲା COP 28, 27ଟା
ଆଗେ
Dubai sir, Dubai, Egypt,
ହଉଛି ଇଜିପ୍ଟର ସର୍ମ।
ତାପରେ ମାନେ
27 Egypt.
ତାହେଲେ ଆଗେ ଇଜିପ୍ଟ ହେଇଛି ନା? ଆଗେ ଇଜିପ୍ଟ, ତାପରେ UAE। ହଁ, ତାହେଲେ 26 ହେଇଛି ଇଣ୍ଡୋନେସିଆରେ, 27,
ନା, 6ଟା UAE sir. ଆମେ ସେଇଠି ସାର୍ ଆଡ୍ କରିଥିଲେ।
28ଟା UAE ରେ ନା, 6 କେମିତି ହେବ?
26ଟା ହଉଛି ଗ୍ଲାସଗୋ।
ହଁ, ଗ୍ଲାସଗୋରେ ହେଇଥିଲା 26। 27 ଆସିଲା ଇଜିପ୍ଟକୁ, 28 ଆସିଲା UAE, 29 ହେଲା ଏଇଟା, ଠିକ ଅଛି ନା? ଏବେ ଶୁଣ, 20 ଯୋଉ 8ଟା ଥିଲା, ସେଇଠି ହେଲା ଇଣ୍ଟରନ୍ୟାସନାଲ ମ୍ୟାଙ୍ଗ୍ରୋଭ ଆଲାଏନ୍ସ। କ'ଣ କଲେ ସେ? International Mangrove Alliance 27 ନା 8 ଟିକେ ଚେକ୍ କରିଦେବ, ହେଲା।
Mangrove Alliance.
ଇଣ୍ଟରନ୍ୟାସନାଲ ମ୍ୟାଙ୍ଗ୍ରୋଭ ଆଲାଏନ୍ସ କଲେ 27 ନା 28ରେ କଲେ କିଏ?
28।
ଇଣ୍ଡୋନେସିଆ ଆଉ UAE ମିଶିକି କଲେ, ଇଣ୍ଟରନ୍ୟାସନାଲ ମ୍ୟାଙ୍ଗ୍ରୋଭ ଆଲାଏନ୍ସ କଲେ।
ଦି ଜଣ।
ତ ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିଲା ସେଇଟା। ଆଚ୍ଛା, ଆଉ ତା ପୂର୍ବରୁ ସେଇଠୁ ଆଉ ଗୋଟେ ହେଇଥିଲା କ'ଣ ନା ଗୋଟେ ଫଣ୍ଡ କରିବା, ଗୋଟେ ଫଣ୍ଡ ରେଜ୍ କରିବା।
ଯୋଉ ବାୟୋ
Loss and damage fund 26।
ହଁ, loss and damage fund UAE, ସେଇଟା ବି UAE।
ତାର ବି ଫ୍ରଡ୍ ହେଇଥିଲା ବି ସେଇ ଟାଇମରେ।
ତ ସେଇଟା ବି UAE ସେ କଲେ। ତ ଯୋଉଟାକି ଏବେ ବାକୁରେ ଚାଲିଛି ଡିବେଟ୍ କି ପଇସା କେମିତି ଆସିବ, କେହି ରାଜି ହେଉନାହାନ୍ତି, ବୁଝିପାରୁଛ ନା? କି ଯୋଉ ପଇସା ଦରକାର ମିଟିଗେସନ୍ ପାଇଁ, କି ସେ ମନି କେମିତି ଆସିବ, how that money will come for the mitigation। ତ ସେଇଟା ବାକୁରେ ସେଇଟା ଷ୍ଟକ୍ ହେଇଗଲା, ସେ ତାର କିଛି ପ୍ରୋଗ୍ରେସ୍ ହେଇପାରିଲା ନାହିଁ। ଦେନ୍ ତମେ ସେମିତି କପ୍ ବାଲିରେ ବି ହେଇଥିଲା, ବାଲିରେ ବି ଇମ୍ପୋର୍ଟାଣ୍ଟ ଥିଲା, ତ ତାକୁ ଦେଖିଦେବ, ତ କିଛି ଇମ୍ପୋର୍ଟାଣ୍ଟ ଦେଖିଦେବ, ହେଲା।
ମାର୍ସ ବି ଆଡ୍ ହେଇଥିଲା ସେଇ ଟାଇମରେ, ଯୋଉ ମିଥେନ୍ ଆକ୍ସନ।
ସେଇଟା ହଁ, ସେଗୁଡ଼ା ଟିକେ ଇମ୍ପୋର୍ଟାଣ୍ଟ ଦେଖିଦେବ। ଦେନ୍ ଆସିବ କ୍ୟୋଟୋ। ଆଚ୍ଛା, 1995ରେ ଆମେ ଦେଖିଲେ ନା କ୍ୟୋଟୋ ପ୍ରୋଟୋକଲ୍ ଯଦି ଆମେ ଦେଖିବା, 95ରେ ଆସିଗଲା କ୍ୟୋଟୋ ପ୍ରୋଟୋକଲ୍, ଠିକ୍ ଅଛି। 95ରେ ଆସିଲା କ୍ୟୋଟୋ ପ୍ରୋଟୋକଲ୍। ଦେନ୍ ଆସିବ ଆମେ ଦେଖିଲେ କ'ଣ? ହଁ,
ସାର୍, ପେସା ଲେଖିଦେବି।
96ରେ ଆସିବ କିଏ? ପେସା, ପଞ୍ଚାୟତ ଏକ୍ସଟେନସନ୍ ଆକ୍ଟ। 97ରେ କ୍ୟୋଟୋ ପ୍ରୋଟୋକଲ୍। କ୍ୟୋଟୋ ପ୍ରୋଟୋକଲ୍ କ'ଣ ପାଇଁ ଆସିଲା? ଗ୍ରୀନ୍ ହାଉସ୍ ଗ୍ୟାସେସ୍କୁ କେମିତି ରିଡ୍ୟୁସ୍ କରାଯିବ। କ୍ୟୋଟୋ ପ୍ରୋଟୋକଲ୍ର ଟାର୍ଗେଟ୍ କ'ଣ ଥିଲା? To reduce the green house gases, ହଁ କି ନାହିଁ? ଗ୍ରୀନ୍ ହାଉସ୍ ଗ୍ୟାସେସ୍କୁ ଆମେ କମେଇବା, ତାର ଏଜେଣ୍ଡା ଥିଲା ତ ସେଇଆ,
5%
ବାସ୍। ସେଇଟା ଆମେ ଥିଲା କ୍ୟୋଟୋ ପ୍ରୋଟୋକଲ୍ ଗଲା। ତାପରେ ଆସିବ 2002 Biodiversity Act of India, Biodiversity Act of India, Biodiversity Conservation Act 2002ରେ କ'ଣ ଆସିଲା? Biodiversity Conservation Act of India, ଠିକ୍ ଅଛି। ସେଥିରେ କ'ଣ ପ୍ରୋଭିଜନ ରହିଲା କି ଇଣ୍ଡିଆର ବାୟୋଡାଇଭର୍ସିଟିକୁ କେମିତି ଆମେ ପ୍ରୋଟେକ୍ଟ କରିବା ଆଣ୍ଡ ଯେଉଁ ବାୟୋଟିକ୍ କମ୍ପୋନେଣ୍ଟ ସେଟା ଇଲିଗାଲ ଟ୍ରେଡ୍ ହେଇପାରିବନି ବା କାହାର ଆଉ ଯାହା ତମର ଜେନେଟିକାଲି ଯାହା ଆମକୁ ରିସୋର୍ସ ଆସିବ ସେଟା ଇକ୍ୱିଟେବଲ୍ ଡିଷ୍ଟ୍ରିବ୍ୟୁସନ୍ ହେବ। 2002।
ସେଟା ମଧ୍ୟ ଆମେଣ୍ଡ କରିଦେଇଥିଲେ 21।
ହଁ, ସେଟା ଆମେଣ୍ଡ କରିକି ଏବେ ଯେଉଁ ମେଡିସିନ ଫେଡିସିନ ଇଏ ପାଇଁ ସବୁ ଆଲାଉ କଲେ। ଆଗରୁ ମାନେ ଏଇ ଯେଉଁ ଗଛପତ୍ର ଏସବୁ ମେଡିସିନ ପାଇଁ ବି ଦରକାର ନା, କୋଭିଡ ଟାଇମ୍ରେ ଯେତେବେଳେ ଆମକୁ ମେଡିସିନ ଦରକାର ହେଲା, ସେଥିପାଇଁ ବାୟୋଡାଇଭର୍ସିଟି ଆକ୍ଟ 2002କୁ 21ରେ ଆମେଣ୍ଡ କରାହେଲା because of COVID-19। କାହିଁକିନା ଆମକୁ ମେଡିସିନ ବନେଇବାରେ ତ ଦରକାର ନା, ବାୟୋଡାଇଭର୍ସିଟି ରିସୋର୍ସ ତ ୟୁଜ୍ କରିବ ନା। ଏଇଟା ବୁଝା ପଡ଼ୁନି?
ଆଉ ଗୋଟେ ସେଇଟା ହେଇଥିଲା ଯୋଉ
ନା, ସେଟା ଅଲଗା, ଦେଖିବା ସେଟା। ଆଚ୍ଛା, ଦେନ୍ ଆସିବା ଆମେ, ହଁ, କ୍ୟୋଟୋ ପରେ ଆସିଲେ ଫରେଷ୍ଟ ରାଇଟ୍ ଆକ୍ଟ 2006। ନା, ଏଥିରେ କ'ଣ ହବ? ଓବିୟସଲି ତମେ ଜାଣିଛ କି ଲ୍ୟାଣ୍ଡ ରାଇଟ୍ ଦିଆଯିବ ଏଥିରେ, ଲିଭିଂ ରାଇଟ୍ ବା ଲ୍ୟାଣ୍ଡ ରାଇଟ୍ ଦିଆଯିବ ଟ୍ରାଇବ୍ସ ମାନଙ୍କୁ। ଛଅଟା ଟ୍ରାଇବ୍ସ ଓଡ଼ିଶାରେ ଦିଆହେଇଛି ଅଲରେଡ଼ି, ହେଲା। ଫାର୍ଷ୍ଟ ଟ୍ରାଇବ୍ସ କୋଉଠି ଦିଆହେଇଥିଲା? ମଧ୍ୟପ୍ରଦେଶ, ତାପରେ ଛତିଶଗଡ଼, ତାପରେ ଓଡ଼ିଶା। ତ as of now three states has given the land right under the 2006 Forest Right Act, FRA ରେ। ତ ସେଇଟା ହେଲା ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା। ଦେନ୍ NGT 2010। ତ ଏଥିରେ NGT କ'ଣ କରେ? NGT କୋଉ କୋଉ, ଆଚ୍ଛା ମୋତେ କୁହ, ଏସବୁ ଯେଉଁ ଆକ୍ଟ ଆମେ ଲେଖିଛେ, NGT କାହାକୁ କରିବ ନାହିଁ?
Wild life protection.
Wild life protection ଆକ୍ଟକୁ କରିବ ନାହିଁ। ତ ତାହେଲେ ସେ କ'ଣ କରିବ? ଏନଭାୟରମେଣ୍ଟାଲ ରିଲେଟେଡ୍, ଯେମିତି prevention of air pollution, water pollution, ଏସବୁକୁ କରିବ। ନାଇନ୍ ଦେନ୍ ଏନଭାୟରମେଣ୍ଟାଲ ପ୍ରୋଟେକ୍ସନ୍ ତାକୁ ସେ କରିବ, ବଟ୍ କ'ଣ ଆକୁ କରିବ ନାହିଁ। ଯେମିତି ଫରେଷ୍ଟ ରାଇଟ୍ ଆକ୍ଟ, ଏସବୁ NGT ପାଖକୁ ଯିବନି ତମେ ନା। ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ତା ଜୁରିଡିକ୍ସନରେ ଆସୁନି। ତାର ଖାଲି ଏନଭାୟରମେଣ୍ଟାଲ ରିଲେଟେଡ୍, ଯେମିତି ଏୟାର, ୱାଟର, ଏନଭାୟରମେଣ୍ଟ, ଏସବୁ ତାର ଆସିବ ଜୁରିଡିକ୍ସନରେ, ବାକି ଗୁଡ଼ା ଆସିବନି। ସେଇଟା ସବୁ ତମେ ଯିବ କୋଉଠିକି? ନର୍ମାଲ କୋର୍ଟକୁ ତମକୁ ଯିବାକୁ ପଡ଼ିବ।
ବାୟୋଲୋଜିକାଲ ଡାଇଭର୍ସିଟି ଆକ୍ଟ ଆସୁଛି 2002।
ହଁ, ଦେନ୍ ଆସିବା ନେକ୍ସଟ 11। ଏଇଟା ତ ଆମେ ପଢ଼ି ଦେଇଛେ ଅଲରେଡ଼ି, CRZ discus କରିଦେଇଛେ।
ଚାରିଟା
ତାର ମୁଁ କହିଥିଲି ଜୋନ୍ 1, 2, 3, 4, 3କୁ ଡିଭାଇଡ଼ କରାହେଇଥିଲା ଏ ଆଣ୍ଡ ବି। ଦେନ୍ ମୁଁ ତୁମକୁ କହିଥିଲି ଜୋନ୍ 1 ଆଉ 4ର permission Ministry of Environment, Forest, Climate Change ଠୁ ଆଣିବ, ଆଉ 3 ଆଉ 2ଟା କ'ଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ।
ଆଉ ଥ୍ରୀ ଆଉ ସେଣ୍ଟ୍ରାଲ।
ଏ କାଲି ଡିସ୍କସ୍ କରିନଥିଲେ ୟା ପୂର୍ବ ଥର ନା ମନେ ନାହିଁ ତମମାନଙ୍କୁ, ଯେଉଁମାନେ ଅନଲାଇନ୍ରେ ଅଛ?
ଆମେଣ୍ଡମେଣ୍ଟ କରାହେଲା
ଦେନ୍ ଆସିବ COP 21st, 2015ରେ ଆମେ ଦେଖିବା ପ୍ୟାରିସ୍ ଆଗ୍ରିମେଣ୍ଟ ଯାହାକୁ କହୁଛେ। ପ୍ୟାରିସ୍ ଆଗ୍ରିମେଣ୍ଟରୁ କ'ଣ ଆସିଲା?
1.5 degree Celsius ଯୋଉ ରିଡ୍ୟୁସ୍ କରିବା।
1.5 ଡିଗ୍ରୀ ଟେମ୍ପରେଚର ଯୋଉଟାକୁ ଆମେ।
କମେଇବ ସାର୍।
ଆଉ କ'ଣ ଥିଲା ପ୍ୟାରିସରେ?
ଯୋଉ NDC ବୋଧେ ଥିଲା, ଯୋଉ national development contribution.
NDC, National determined contribution. ଆଉ କ'ଣ ଥିଲା? ଯୋଉ $100 ବିଲିୟନ ଗୋଟେ ଫଣ୍ଡ କରାଯିବ କୁହାହେଇଥିଲା, କ୍ଲାଇମେଟ୍ ମିଟିଗେସନ୍ ଫଣ୍ଡ, ସେ ବି ହେଇପାରିଲା ନାହିଁ। ଏସବୁ ଆମେ ଦେଖିଥିଲେ ପ୍ୟାରିସ୍ କ୍ଲାଇମେଟ୍ ଚେଞ୍ଜ। ଦେନ୍ ଆସିବ 2020ରେ ଆସିଲା Project Lion and Project Rhino ଚାହୁଁଛି, ଏ ଦୁଇଟା ତ Project Lion and Project Rhino. Then ଆସିବ ଆଉ ତ ଇଏ ଖତମ ହେଇଯିବ ଏତିକି, ଠିକ ଅଛି। ଇଏ କ୍ରୋନୋଲୋଜିକାଲ ଦେଖିଲେ।
ବଢ଼ିଆ ଟାଇମ୍ ଲାଇନ୍ ଗୋଟେ।
ହଁ, ମୁଁ ତ ଏମିତି ରିଭିଜନ କରେ, ଏମିତି କଲେ କ'ଣ ହବ?
ସାର୍, ଏବେ ଯୋଉ ସାର୍ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟଟାକୁ ଯୋଉ ଆମେଣ୍ଡ କରାହେଇଛି ସାର୍।
ଆମେଣ୍ଡ କରାହେଇଛି, ସେଇଟା ଯୋଉ ଛଅଟା ଥିଲା ତାକୁ ଚାରିଟା କରାହେଇଛି।
ଏଇଟା କହିଲି ବା, ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ଆକ୍ଟ ବା କହିଲି, କହିଲିନି କି ସାଇଟ୍ସକୁ ଯୋଉ ଆଡ୍ କରାହେଲା, ଚାରିଟା କରାହେଇଛି।
ଆମେଣ୍ଡ ଯୋଉ କରାହେଇଥିଲା ଛଅଟା ଚାରିଟା।
ଆଚ୍ଛା, ଆପାର୍ଟ ଫ୍ରମ୍ that, ଆକୁ ଛାଡ଼ିଦେଲେ ତା ବ୍ୟତୀତ ଯେମିତି ତମର ମଣ୍ଟ୍ରିଅଲ ପ୍ରୋଟୋକଲ ଫର ଏକ୍ଜାମ୍ପଲ, ଆ ପରେ ତ ଏବେ ଟିକେ ଲେଖିଦେଇଥ, ଆଉ ଟିକେ ଲେଖିଦେଇଥ ବାକି ଗୁଡ଼ା। ଭିଏନା କନଭେନସନ ଫାଷ୍ଟ ଲେଖ, Vienna Convention, Vienna Convention ozone layer protection ପାଇଁ କ'ଣ ପାଇଁ ଆସିଥିଲା? Vienna Convention for the ozone layer protection, ଏଟା ହେଲା Vienna Convention. But Montreal Protocol ତାରି ଅଣ୍ଡରରେ ଲେଖ ମଣ୍ଟ୍ରିଅଲ ପ୍ରୋଟୋକଲ, ତା ତଳେ ଲେଖ Montreal Protocol to phase out the pollutant that harms ozone layer, pollutant that harms ozone layer. ଭିଏନାଟା ହେଉଛି ଓଜୋନ ଲେୟାର ପ୍ରୋଟେକ୍ସନ ପାଇଁ, ବଟ୍ ମଣ୍ଟ୍ରିଅଲ ହେଉଛି to phase out the greenhouse gases ବା ଆମେ କହିବା gases that harms the ozone layer, ଯେମିତିକି CFC। ସେଥିପାଇଁ HFC କୁ ଆଣିଥିଲେ ଆମେ, ହାଲୋନେଟେଡ୍ ଗ୍ୟାସ୍ ହେଇଗଲା, CFC ହେଇଗଲା, ହାଲୋନେଟେଡ୍ ଗ୍ୟାସେସ୍ ହେଇଗଲା, ତାକୁ ଫେଜ୍ ଆଉଟ୍ କରାଯିବ ସେଇଥିରେ। ତ ଏଇ ଦୁଇଟା ତମେ ଲେଖିବ। ଆଉ ମଣ୍ଟ୍ରିଅଲ ପ୍ରୋଟୋକଲ ସକ୍ସେସଫୁଲ ହେଲା, କାରଣ ଓଜୋନ ଲେୟାର ରିଭାଇଭ୍ କରିଛି। ଓଜୋନ ଲେୟାର କ'ଣ କରିଛି? ରିଭାଇଭ୍ କରିଛି। ତାହେଲେ ଆଗେ ଆସିବ ଭିଏନା କନଭେନସନ୍, ତା ତଳେ ଲେଖିବ ମଣ୍ଟ୍ରିଅଲ ପ୍ରୋଟୋକଲ। ତ ଇଏ ଦୁଇଟା ରହିଲା ଏନଭାୟରମେଣ୍ଟ ପ୍ରୋଟେକ୍ସନ ପାଇଁ। ହଁ, ତାପରେ କିଗାଲି, ତାପରେ ଲେଖିବ କିଗାଲି 2016 ନା କେତେ
କିଗାଲି ଆମେଣ୍ଡମେଣ୍ଟ।
Yes, sir.
ହଁ ନା, କିଗାଲି କୋଉଠି? ରାୱାଣ୍ଡାର କ୍ୟାପିଟାଲ କିଗାଲି। ରାୱାଣ୍ଡାର କ୍ୟାପିଟାଲ କିଏ? କିଗାଲି। ସେଇଥିରେ କ'ଣ କହିଲା? HFC କୁ ଫେଜ୍ ଆଉଟ୍ କରାହବ। କ'ଣ କରାଗଲା? HFC କୁ ମନା କରାଗଲା, CFC କୁ ରିପ୍ଲେସ୍ କରି HFC କରାହେଇଥିଲା, ଏଠି HFC କୁ ବ୍ୟାନ୍ କରାଗଲା। କିଗାଲି କନଭେନସନ୍ ଆମେ ଦେଖିବା।
ହାଇଡ୍ରୋଫ୍ଲୋରୋକାର୍ବନ।
ହଁ, ହାଇଡ୍ରୋଫ୍ଲୋରୋକାର୍ବନ। ତ ଏଇଟା ଥିଲା। ଦେନ୍ ଆମେ ଦେଖିବା କ'ଣ? Stockholm Convention. Stockholm Convention, persistent of pollutant, POPs, banning of POPs, P for persistent, O for persistent of, POPs, pollutant. ଅର୍ଥାତ୍ persistent of pollutant କାହାକୁ କହିବା ଆମେ? ଏନିୱନ୍? ଯୋଉ ପେଷ୍ଟିସାଇଡ୍ ୟୁଜ୍ କରୁଛ, ଯେମିତି ପୋକ ମାରିବା ପାଇଁ ଆମେ ଯେ ଔଷଧ ପକଉଛେ ଗଛରେ, ସେ ସବୁ କ'ଣ ହେଇଯାଏ? ସେ ପରସିଷ୍ଟାଣ୍ଟ ଅର୍ଗାନିକ ଗୁଡ଼ା। ତ ଏସବୁ ଅର୍ଗାନିକ ଗୁଡ଼ା କ'ଣ ହେଇଥାଏ? ପେଷ୍ଟିସାଇଡ୍ ଯେତେ ଥାଏ ସାଧାରଣତଃ ଏସବୁ ପରସିଷ୍ଟାଣ୍ଟ ପଲ୍ୟୁଟାଣ୍ଟ, ଅର୍ଥାତ୍ କ'ଣ ଏମାନେ ଫୁଡ ଚେନ୍ରେ ଏଣ୍ଟ୍ରି କରିଯାଏ। ଷ୍ଟକହୋମ କନଭେନସନ୍ ହେଲା।
DDT।
ହଁ, DDT, ତାକୁ କ'ଣ କୁହାଯାଏ? DDT, persistent of pollutant ଗଲା। ତାପରେ ଆସିବା
Rotterdam, sir.
କ'ଣ କହିଲ?
Sir, Rotterdam, Netherlands, transboundary.
Bonn Convention.
Bonn Convention ତ ଏ ପାଇଁ କ'ଣ ପାଇଁ? ଗୋଟେ ହେଲା ମାଇଗ୍ରେଟରୀ ସ୍ପିସିସ୍ ପାଇଁ, Bonn Convention for the migratory conservation of migratory species. Bonn ସେଟା ବନ୍ ନୁହଁ, ସେଟା Bonn actually. Bonn Convention, protection of migratory species. ଆଚ୍ଛା, ବୁନ୍ ଅଣ୍ଡରରେ ଯୋଉ କପ୍ ହେଇଥିଲା କୋଉଠି ହେଇଥିଲା? ଗାନ୍ଧୀନଗର। କୋଉଠି ହେଇଥିଲା? ଗାନ୍ଧୀନଗର ଯୋଉ କପ୍ ହେଇଥିଲା, ତାର ଟିକେ କପ୍ ନମ୍ବରଟା ଦେଖିଦବ, ସାୟଦ କପ୍ 14 ନା କେତେ ଦେଖିଦବ ଟିକେ। କପ୍ 14 ନା କେତେ ହେଇଥିଲା ବୁନ୍ କନଭେନସନ୍ ଅଣ୍ଡରରେ ଗାନ୍ଧୀନଗରରେ ଗୋଟେ ହେଇଥିଲା କପ୍, ସେଇଟା ଇମ୍ପୋର୍ଟାଣ୍ଟଟା, ସେଇଟା ପଚାରେ ଗାନ୍ଧୀନଗର, ଠିକ ଅଛି। ଦେନ୍ ଆସିବ Rotterdam Convention for the restriction on transboundary movement of pollutant. Transboundary movement of pollutant, restriction on transboundary movement of pollutant.
ପାତାଳରେ ଅଛି ସାର୍।
ତାହେଲେ ଏଇଟା ଅର୍ଗାନିକ କି?
Transboundary ବା ସାର୍ ଆଉ ରୋଟାଡାମ ପେଷ୍ଟିସାଇଡ୍। ଏଟା ପେଷ୍ଟିସାଇଡ୍, ରୋଟାଡାମ ପେଷ୍ଟିସାଇଡ୍ and bacterial
ଓ ସରି, ରୋଟାଡାମଟା ପେଷ୍ଟିସାଇଡ୍। ତାହେଲେ ଆଚ୍ଛା, କରେକ୍ଟ ତ ଦେଖିଦିଅ ଟିକେ।
ସାର୍, ସେଇଟା
ଠିକ୍ ଅଛି, ତାହେଲେ ଏଠି କରେକ୍ଟ କରିଦିଅ। ଏଇଟା ପେଷ୍ଟିସାଇଡ୍, ଏଇଟା ପେଷ୍ଟିସାଇଡ୍ ପାଇଁ ନା।
1998।
ଆଚ୍ଛା, ସେଇଟା କ'ଣ କହିଲ?
ଏଇଟା ଆମର 1998।
ବେସାଲ, ସେଇଟା ବେସାଲ କନଭେନସନ୍ ନା? ଠିକ୍, ହଁ, କରେକ୍ଟ କରିଦିଅ ମୋତେ ଟିକେ। ବେସାଲ କନଭେନସନ୍ ହେଉଛି ଯେଉଁଟାକି ଟ୍ରାନ୍ସ ବାଉଣ୍ଡରୀ ମୁଭମେଣ୍ଟକୁ ବେସାଲ କନଭେନସନ୍।
ସେ ଯୋଉ ଟ୍ରାନ୍ସ ବାଉଣ୍ଡରୀ ମୁଭମେଣ୍ଟ।
ଦେନ୍ ଆସିବ ନାଗୋୟା ପ୍ରୋଟୋକଲ୍। ନାଗୋୟା ପ୍ରୋଟୋକଲ୍ କେଉଁଠି ହେଇଥିଲା? ଜାପାନରେ। କ'ଣ ପାଇଁ? ଜେନେଟିକାଲ ମଡିଫାଇଡ୍ ପାଇଁ। କ'ଣ ପାଇଁ ଆସିଥିଲା?
ବାୟୋଡାଇଭର୍ସିଟି।
କନଜରଭେସନ୍ ଅଫ୍ ବାୟୋଡାଇଭର୍ସିଟି।
କାଟିଛି ନା?
ହଁ,
ନା
କ'ଣ ପାଇଁ ଆସିଥିଲା? ଲିଭିଂ ଅର୍ଗାନିଜିମ୍ ମଡିଫାଇଡ୍, ଯେଉଁଟା ତମେ କହୁଛ କାଟାଜେନିଆ, ସେଟା ତ ଲିଭିଂ ଅର୍ଗାନିଜିମ୍ ମଡିଫାଇଡ୍।
ନଗର କମ୍ପୋଜିସନ।
ନାଗୋୟାଟା ହେଉଛି ଜେନେଟିକାଲି ଯେଉଁ ମଡିଫାଇଡ୍ ଇଏ ହେଇଥାଏ, ଆଉ କାଟାଜେନିଆଟା ହେଉଛି living modified, living organism modified। ଦୁଇଟା ଠିକ୍ ଅଛି ତ? ମୁଁ ବହୁତ ଦିନ ଦେଖିନି, ଦେଖିଦେବ।
କାର୍ଟାଜେନା ଅଛି safe handling, transport and
ହଁ, ଲିଭିଂ ଅର୍ଗାନିଜିମ୍ ଯେଉଁ ମଡିଫାଇଡ୍ ତାକୁ ବ୍ୟାନ୍ କରିବ ଟ୍ରାନ୍ସପୋର୍ଟେସନଟା, ମାନେ ଇଲିଗାଲ ଟ୍ରାନ୍ସପୋର୍ଟେସନ ହେଇପାରିବନି। ଆଉ କ'ଣ ରହିଲା? ଆଉ ତ କିଛି ନାହିଁ,
ସରି।
ଆଉ ତ ନାହିଁ,
ହଁ,
ସବୁ କନଭେନସନ୍ ଇଏ ସରିଗଲା।
ଆଇସି ଟାର୍ଗେଟ।
ଆଉ ସେଇଟା ତ ବାୟୋଡାଇଭର୍ସିଟି 2020 ଯେଉଁଟା ଏଇଚ ଟାର୍ଗେଟ୍ ଥିଲା, 2020 ବାୟୋଡାଇଭର୍ସିଟି ଟାର୍ଗେଟ୍, ସେଟା ଏଇଚ, ସେଇଟା ତ ରିପ୍ଲେସ୍ ହେଇଗଲା ନା ସେଟା।
ଆରେ ଟାର୍ଗେଟ ଅଛି 2030।
ଆଚ୍ଛା, ଏବେ ଆଉ ଟିକେ ଲେଖ, ବାୟୋଡାଇଭର୍ସିଟି ବିୟଣ୍ଡ ନ୍ୟାସନାଲ ଜୁରିଡିକ୍ସନ, NJ କ'ଣ ଏଟା? NJA, biodiversity BNJA, biodiversity beyond national jurisdiction। ଏବେ ନୂଆ ଆସିଛି ନା, ଇଣ୍ଡିଆ ସାଇନ୍ କଲେ 2-4 ଦିନ ତଳେ। BBNJ, ସରି, ହଁ, BB, biodiversity beyond national jurisdiction, BBNJA,
National double
ହଁ, ବାୟୋଡାଇଭର୍ସିଟି ବିୟଣ୍ଡ ନ୍ୟାସନାଲ ଜୁରିଡିକ୍ସନ, BBNJ ହେଲା, ଏ ନ ଲେଖିଲେ ଚଳିବ, BBNJ। ଏବେ ଏଇଟା ନୂଆ ଆସିଛି। ତାହେଲେ ଇଏ କ'ଣ କରେ? BBNJ India ବର୍ତ୍ତମାନ ସାଇନ୍ କରିଦେଇଛି। ଇଏ କ'ଣ କହେ? 30% conservation of biodiversity target, ଅର୍ଥାତ୍ ଯେଉଁ ୱାଟର ବଡି ଅଛି, ଲ୍ୟାଣ୍ଡ ଆଉ ୱାଟର 30% ବାୟୋଡାଇଭର୍ସିଟି ଟାର୍ଗେଟ। ମାନେ କ'ଣ ଦେଖ, BBNJ କୋଉଠି ଆପ୍ଲାଏ?
ସେଟା 30 30 ଟାର୍ଗେଟ ଅଛି ନା 30।
30 30 ବା 30 ଇଣ୍ଟୁ 30 ଟାର୍ଗେଟ। ମାନେ କ'ଣ? BBNJ ର ଟାର୍ଗେଟ ହେଲା ଆମର ଯେଉଁ ଏକ୍ସକ୍ଲୁସିଭ ଇକୋନୋମିକ ଜୋନ୍, ସେଟା ତାପରେ ଯେଉଁ ସେଟା ହାଇ ସି, ସେଟା କ'ଣ ହାଇ ସି। ତାହେଲେ ହାଇ ସି ଯେତିକି ଅଛି ଭାବ 30% ତାକୁ କନଜର୍ଭ କରିଦେବା।
ଆଇସି।
ହଁ, ମାନେ ସେଠି ତମେ କେହି ପଲ୍ୟୁସନ୍ ଯେମିତି ହେବନି, ବାୟୋଡାଇଭର୍ସିଟି କନଜରଭେସନ୍, ବୁଝିପାରୁଛ ନାହିଁ? ସେଥିପାଇଁ ତା ନା ବିୟଣ୍ଡ ବା ଲେଖିଛି, ବାୟୋଡାଇଭର୍ସିଟି ବିୟଣ୍ଡ ନ୍ୟାସନାଲ ଜୁରିଡିକ୍ସନ୍। ଏବେ ବୁଝିପାରୁଛ ନାହିଁ? ତ ହାଇ ସି କହିଲେ ଯେଉଁ ଓପେନ୍ ଏରିଆ, ଆମର ଗ୍ଲୋବାଲ କମନ୍ ତିନିଟା, ଆଣ୍ଟାର୍କଟିକା, ସ୍ପେସ୍ ଆଉ ହାଇ ସି। ତ ତାକୁ କନଜର୍ଭ କରିବା, 30% କନଜର୍ଭ ହେବ, ପ୍ଲସ୍ ଟେରିଷ୍ଟୋରିଆଲ ବି 30% କନଜର୍ଭ ହେବ, ପ୍ଲସ୍ ଏ।
ରେଷ୍ଟୁରାଣ୍ଟ
ତ ଏ 30 ଇଣ୍ଟୁ 30 ଟାର୍ଗେଟ କେତେ ବି 30 ଟାର୍ଗେଟ ବି 20 30, ଠିକ୍ ଅଛି। ତ ଏଟା ଲେଖିବ। ଏଟା ଏଇ କୋଉଠି ସାଇନ୍ ହେଇଥିଲା? ଏ ମଣ୍ଟ୍ରିଅଲରେ ବୋଧେ, କାନାଡ଼ାରେ ସାଇନ୍ ହେଇଥିଲା।
କାନାଡା।
ଦେଖିବ ଟିକେ, ଦେଖିଦେବ, କାନାଡ଼ାରେ ହେଇଥିଲା ବୋଧେ। ଆଉ ରିସେଣ୍ଟ କ'ଣ ଅଛି? ଏ ତ ହେଇଗଲା ନା ସବୁ ଲଗଭଗ। ବାକି ପ୍ରୋଜେକ୍ଟ ଚିତା ତ ଚାଲିଛି, ଦେଖିଦେବ। ଏବେ ତ ପୁଣି ଆସିବ କୋଉଠୁ? କେନିଆରୁ। ଫାଷ୍ଟ ଆସିଥିଲା କୋଉଠୁ?
ସାଉଥ ଆଫ୍ରିକା ଆଉ
ଆଉ କୋଉଠି? ନାମିବିଆ।
ନାମିବିଆ।
ଏବେ କୋଉଠୁ ଆସିବ? କେନିଆରୁ। ହଁ, ଏବେ ଆସିବ କେନିଆରୁ। ଆଚ୍ଛା, ଏ ଯେଉଁ ନୂଆ ସାଞ୍ଚୁଆରୀ ଯୋଉଠି ରିପ୍ଲେସ୍ କରାହବ ସେଇଟା କ'ଣ? ଗାନ୍ଧୀ ସାଗର ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ,
ହଁ,
ହଁ କି ନାହିଁ? ଫାଷ୍ଟ ହେଇଥିଲା କୁନୁ, ତାପରେ ଆସିବ ଗାନ୍ଧୀ ସାଗର।
ତାପରେ କୁନୁ National park.
ହଁ, ସେଠି ବି ରହିବ, ଏଠି ଆଉ ଗୋଟେ ଚୁଜ୍ କରାହେଲା ଗ୍ରାଉଣ୍ଡ, ଆଉ କ'ଣ। ଆଉ ଚିତା କେବେ ଏକ୍ସଟିଙ୍କ୍ଟ ହେଇଥିଲା ଇଣ୍ଡିଆରୁ? 1948, 48।
8।
ଲାଷ୍ଟ ଚିତା କୋଉଠି ଥିଲା?
ଛତିଶଗଡ଼ରେ ସାର୍।
କୁନୁ ନ୍ୟାସନାଲ ପାର୍କ। ସେଇଠି ହିଁ, ମଧ୍ୟପ୍ରଦେଶରେ ହିଁ ଥିଲା।
ସେଇଥିପାଇଁ
ସେଇଥିପାଇଁ ସେଇଠି ଆଉ ଥରେ ଇଣ୍ଟ୍ରୋଡ୍ୟୁସ୍ କରାହେଉଛି, ହେଲା। ମଧ୍ୟପ୍ରଦେଶର ଥିଲା ଲାଷ୍ଟ। ସେ ରାଜା ନାଁ ଦେଖିଦେବ, ମାରି ଦେଇଥିଲେ ଯୋଉ, କ'ଣ ନା ତାଙ୍କ ନାଁ ମନେ ପଡ଼ୁନି, ସେ ହିଁ ମାରି।
ନ୍ୟୁୟର୍କରେ ହେଇଥିଲା UBN।
ଆଁ, ନ୍ୟୁୟର୍କରେ। ଆଚ୍ଛା, ତାହେଲେ ଏଇଟା ନ୍ୟୁୟର୍କ ଟ୍ରିଟି ବି କୁହାଯିବ। ତାହେଲେ ଦେଖିଦିଅ ଏଇଟା BBNJ ତାହେଲେ ନ୍ୟୁୟର୍କରେ।
2023 ସେପ୍ଟେମ୍ବର।
ହଁ, ସେ ସେପ୍ଟେମ୍ବର 2023ରେ।
September 2023।
ତ ଇଏ ପୁରା ଆମେ ଟାଇମ୍ ଲାଇନ୍ ସହିତ ଯେତେ କନଭେନସନ୍ ଆଉ ଇଏ ଥିଲା ଦେଖିଦେଲେ। ଆଚ୍ଛା, ଏଥିରେ ଟିକେ ଆଡ଼୍ କରିବା। ମୁଁ ତୁମକୁ କହିଥିଲି ଗାନ୍ଧୀନଗର କପ୍ ଦେଖିବା ପାଇଁ, ଦେଖିଲ କେତେ? ଦେନ୍ UNCCD ଡେଲିରେ ହେଇଥିଲା 14, COP 14 UNCCD Delhi,
Delhi Declaration.
Delhi Declaration ଯାହାକୁ କୁହାଯାଏ। UNCCD only ଯୋଉଟା କ'ଣ ଡି ଡେଜର୍ଟିଫିକେସନ୍ ପାଇଁ। UNCCD କ'ଣ ପାଇଁ? ଡି ଡେଜର୍ଟିଫିକେସନ୍ ପାଇଁ। ତାର କପ୍ 14 ହେଇଥିଲା ଡେଲିରେ। ତମକୁ ପଚାରିବ ଡେଲିରେ କେତେ ନମ୍ବର କପ୍ ହେଇଥିଲା, ଗାନ୍ଧୀନଗରରେ କେତେ ନମ୍ବର ହେଇଥିଲା। ଗାନ୍ଧୀନଗର ଯୋଉଟା ଇଣ୍ଟରନ୍ୟାସନାଲ ବାର୍ଡସ୍ କନଜରଭେସନ୍ ପାଇଁ ଗାନ୍ଧୀନଗରରେ, ଆଉ ଡେଲିରେ ହେଇଥିଲା CCDର। କେତେ ଦେଇଛି ଗାନ୍ଧୀନଗର? 13। ହଉ, ଠିକ୍ ଅଛି। ଆଉ 14ଟା ଡେଲି। ହଁ, ତ ଏଇଟା ମନେ ରଖିବ। ତ ଇଏ ହେଇଗଲା।
ସିବିଡି ସାର୍, ଏଇଟା ଯୋଉ କଣ ଏଇଟା ସିବିଡି ସାର୍, ମାଇକ୍ରୋ।
ହଁ,
ହଁ, UNCBD।
ମାଇଗ୍ରେଟରୀ ସ୍ପିସିସ୍। ଆଚ୍ଛା, ହଁ, ସେଟା CCD।
ଏଇଟା UNCCD।
ତ ଇଏ ଆମେ ପୁରା ଟାଇମ୍ ଲାଇନ୍ ଦେଖିଦେଲେ 1927 ରୁ ନେଇକି ଲାଷ୍ଟ ଆମେ ଦେଖିଦେଲେ। ତ ଲାଷ୍ଟ କେତେ ରହିଲା ଆମ ପାଖରେ? 2023। କ'ଣ? BBNJ। BBNJ 2023ରେ କ'ଣ ହେଲା? BBNJ। Last ଆମକୁ ଟାଇମ୍ ଲାଇନ୍ ମିଳିଗଲା 23 BBNJ। ତ ଏତିକି ଯଦି ତମେ ମନେ ରଖିଦେଲ, ଲଗଭଗ ଆମେ ବହୁତ ଏଲିମିନେଟ୍ କରିବାରେ ହେଲ୍ପ କରିବ, ହଁ କି ନାହିଁ? ତ ଇଏ ଥିଲା ଏନଭାରମେଣ୍ଟର କନଭେନସନ୍ ଆଣ୍ଡ ପ୍ରୋଟୋକଲ୍ସ ଦେଖିଦେଲେ। ଆଉ ଏଥିରୁ 100% କ୍ୱେଶ୍ଚିନ୍ ଆସିବ, ଏଥିରେ କିଛି ତ ଡାଉଟ୍ ନାହିଁ, ହଁ କି ନାହିଁ? ତ ଲଗଭଗ କ୍ୱେଶ୍ଚିନ୍ ଏଥିରୁ ତୁମକୁ ଦୁଇ ତିନିଟା ମିଳିଯିବ ନା। ପ୍ରଥମ ହେଲା ଏନଭାରମେଣ୍ଟର କେଉଁଠୁ କ୍ୱେଶ୍ଚିନ୍ ଆସୁଛି ଜାଣିବା ଦରକାର। ସେଇଟା ନ ଜାଣିଲେ ତମେ ପଢ଼ିକି ଲାଭ ନାହିଁ। ଫାଷ୍ଟ ଏନଭାରମେଣ୍ଟର କ୍ୱେଶ୍ଚିନ୍ କେଉଁଠୁ ଆସୁଛି? ତ ଏନଭାରମେଣ୍ଟର ଯଦି ଆମେ କ୍ୱେଶ୍ଚିନ୍ ଦେଖିବା, ତମେ ଯଦି OPSCର ଲାଷ୍ଟ ଇୟର କ୍ୱେଶ୍ଚିନ୍ ବାହାର କରି ଟିକେ କେହି ଦେଖିଦିଅ, ଯଦି ଅଛି କାହା ପାଖରେ ହେଲା, ଦେଖିଦିଅ ଏନଭାରମେଣ୍ଟର। ମୋତେ ଟିକେ ପଠେଇଦିଅ କି ଡାଉନଲୋଡ଼ କରିକି ମୁଁ ଟିକେ ଦେଖିଦେବା, ପଠେଇଦିଅ। ହଁ, ସୋ that ଆମେ ଏରିଆକୁ ଆଇଡେଣ୍ଟିଫାଏ କରିଦେବା ଆଉ ସେଇ ଅନୁସାରେ ପଢ଼ିଲେ ବେନିଫିଟ୍ ଅଧିକ ହେବ। ତ ମୁଁ ଏରିଆ କହିଦେବି ଏବେ ତୁମକୁ ଏନଭାରମେଣ୍ଟର। ଲେଖ ଟିକେ କ୍ୱେଶ୍ଚିନ୍ଟା ପଠାଅ ତମେ, ଆଉ ଲେଖୁଥାଅ କ୍ୱେଶ୍ଚିନ୍ କେଉଁଠୁ ଆସୁଛି। ଏନଭାରମେଣ୍ଟର ତୁମକୁ ଆସିବ, ଫାଷ୍ଟ କ୍ୱେଶ୍ଚିନ୍ ଆସିବ ବାୟୋଡାଇଭର୍ସିଟି। କମ୍ ସେ କମ୍ 2ଟାରୁ 3ଟା କ୍ୱେଶ୍ଚିନ୍ ତୁମକୁ ବାୟୋଡାଇଭର୍ସିଟିରୁ ମିଳିବ। ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ବାୟୋଡାଇଭର୍ସିଟି। ଦେନ୍ ଆସିବ international convention and protocol, international convention protocol ଦେଶ ଏଇଟା କାହାର? International. Then act and policies Government of India, act and policies Government of India. ଆମେ ତ ସବୁ ଦେଖିଦେଲେ, ପଠେଇ ଦେଇଛ। Act and policies Government of India. ତ ଟିକେ ଆମେ ପେପର ଦେଖିଦେବା ଏବେ, ହ୍ୱାଟ୍ସଆପ୍ରେ ପଠେଇଛି ତ। ଇଏ ଦେନ୍ ଆସିବ କନସେପ୍ଟ, ଦେନ୍ ଆସିବ ବେସିକ୍ କନସେପ୍ଟ। ନେକ୍ସଟ ଲେଖ ବେସିକ୍ କନସେପ୍ଟ, ଯେମିତି ବାୟୋ ମ୍ୟାଗ୍ନିଫିକେସନ୍ କ'ଣ, ବାୟୋ ଆକୁମୁଲେସନ୍ କ'ଣ, ଫୁଡ୍ ଚେନ୍ କ'ଣ, ଇକୋଟୋନ୍ କ'ଣ, ଏ ଯେଉଁ ବେସିକ୍ ଇକୋଲୋଜି କ'ଣ, ୟୁଟ୍ରୋଫିକେସନ୍ କ'ଣ, ବାୟୋ ରେମିଡେସନ୍ କ'ଣ, ଏ ଯେଉଁ ବେସିକ୍ ତୁମର ଯାହା ରହିଲା କନସେପ୍ଟ ସେଇଥିରୁ ଆସିବ। ଠିକ୍ ଅଛି। ପଲ୍ୟୁସନ୍ ଲେଖିଛ ନା? ନା ଲେଖିନ? ପଲ୍ୟୁସନ୍ ଲେଖ। ପଲ୍ୟୁସନ୍ ଏଥିରୁ କମ୍ପଲସରି କ୍ୱେଶ୍ଚନ୍। ତ କେତେଟା ଏରିଆ ହେଲା? ପାଞ୍ଚଟା ଏରିଆ। ପାଞ୍ଚଟା ଏରିଆରେ ଦୁଇ ଦୁଇଟା କ୍ୱେଶ୍ଚନ୍, କମ୍ ସେ କମ୍ 10ଟା କ୍ୱେଶ୍ଚନ୍ ଏଇଠୁ ମିଳିଯିବ। ଆଉ ଆସୁଛି କେତେ? 10ରୁ 10ଟା କ୍ୱେଶ୍ଚନ୍ ଆସୁଛି। ଜୋଗ୍ରାଫି ଆଉ ଏନଭାରମେଣ୍ଟ ମିଶେଇକି 25ଟା କ୍ୱେଶ୍ଚନ୍ ଆସିବ, ହେଲା। ତ 25 କ୍ୱେଶ୍ଚନ୍ ତୁମକୁ କେବଳ ଏଇଠୁ ମିଳିବ, ଜୋଗ୍ରାଫି ଏନଭାରମେଣ୍ଟକୁ ମିଶେଇଲେ। ହଁ, 8ଟା 8 ଥର ଆସିଥିଲା, ଯାହା ବି ହଉ। ତ
ସାର୍, ଜିଓଗ୍ରାଫି ଏନଭାୟରନମେଣ୍ଟ ବହୁତ କ୍ୱେଶ୍ଚନ ଆସୁଛି।
ହଁ, ସେ ତ ସବୁବେଳେ ଆସେ। ତାର ଷ୍ଟାଣ୍ଡାର୍ଡ଼ ହେଉଛି 25 କ୍ୱେଶ୍ଚନ୍। ଜୋଗ୍ରାଫି ଏନଭାରମେଣ୍ଟ ମିଶେଇକି ଷ୍ଟାଣ୍ଡାର୍ଡ଼ ହେଉଛି 25 କ୍ୱେଶ୍ଚନ୍। ଆଉ ଯାହାର ଜୋଗ୍ରାଫି ହେବ ସେ ଏନଭାରମେଣ୍ଟ ତ ହେବ ହିଁ ହେବ, କାହିଁ ହେବନି? ଲିଙ୍କ କରିପାରିବ, ଇଜିଲି ହେଇଯିବ। କେଉଁଠି ପଠେଇଲ ତମେ?
ସାର୍, ଗ୍ରୁପରେ ପଠେଇଲି।
ଆଚ୍ଛା, ଇଏ ଯେଉଁ ପାଞ୍ଚଟା ଏରିଆ ମୁଁ କହିଲି, ହେଲା, ପ୍ଲସ୍ କରେଣ୍ଟ ଆଫେୟାର। ନେକ୍ସଟ ଲେଖ 6 ନମ୍ବର ଏରିଆ କରେଣ୍ଟ ଆଫେୟାର। କାହିଁକି 6 ନମ୍ବର ଏରିଆ ହେଉଛି କରେଣ୍ଟ ଆଫେୟାର। ତ ଏତିକି ଯଦି ତୁମେ ପଢ଼ିକି ଯାଉଛ, ଏନଭାରମେଣ୍ଟ ଆରାମସେ ହେଇଯିବ।
ଆରେ କଳିଙ୍ଗର କ'ଣ ଦଉଛ ତମେ? ଆମର ନାହିଁ ନା କ'ଣ? କଳିଙ୍ଗ ଲେଖା ହେଇଛି ନାହିଁ, ଡିଲିଟ୍ ମାର ତାକୁ, ଗୋଟେ ଲେଖା ନଥିବ ଦିଅ। ଆଚ୍ଛା, ମୁଁ ବାୟୋଡାଇଭର୍ସିଟି ଟିକେ ପଚାରିଦିଏ, ଦେଖିବା କ'ଣ ଅଛି ବାୟୋଡାଇଭର୍ସିଟିର କ୍ୱେଶ୍ଚିନ୍। ବାୟୋଡାଇଭର୍ସିଟି ମାନେ ବୁଝିପାରୁଛ ତ? ଆଚ୍ଛା, ତାହେଲେ କୁହ ମୋତେ ଗୋଟେ ଗୋଟେ, ମାନେ ବାୟୋଡାଇଭର୍ସିଟି କେମିତି ପଢ଼ିବ ଆଗେ ଟିକେ ଶୁଣ। ବାୟୋଡାଇଭର୍ସିଟି ତ ବହୁତ ବଡ଼ ପାର୍ଟ, ଛୋଟ ପାର୍ଟ ତ ନୁହଁ। ବାୟୋଡାଇଭର୍ସିଟିରେ କ'ଣ କ'ଣ ପଢ଼ା ହେବ? ତାହେଲେ ଓସନର ବାୟୋଡାଇଭର୍ସିଟି, ୱେଟଲ୍ୟାଣ୍ଡର ବାୟୋଡାଇଭର୍ସିଟି, ତାକୁ କେମିତି ଡିଭାଇଡ୍ କରିବ ପଢ଼ିଲା ବେଳେ? ଓସନର biodiversity of ocean, biodiversity of wetland, biodiversity of forest, biodiversity of fauna, terrestrial fauna, biodiversity of ୟାକୁ ନେଇଯାଅ ବାର୍ଡସ୍,
Ocean forest terrestrial ଆଉ
wetland, birds, ଆଉ ଗୋଟେ ହେଲା ଫଙ୍ଗି, ବ୍ୟାକ୍ଟେରିଆ, ଏଇସବୁ।
Wetland, birds,
ଆଥିରୁ ବି କ୍ୱେଶ୍ଚିନ୍ ଆସୁଛି, ଆଥିରୁ ବି କ୍ୱେଶ୍ଚିନ୍ ଆସୁଛି ନା? ଦେଖ, ଏବେ ଏମିତି ହିଁ ତମେ ପଢ଼ିବ ନା। ନେକ୍ସଟ ଆପ୍ରୋଚ୍ କେମିତି ଦେଖ। ଆଚ୍ଛା, ପଠ।
Behavior of animals, environmental behavior ଯୋଉଟା ଆପଣ କହିଥିଲେ, ରିସେଣ୍ଟଲି କହିଥିଲେ ବିର ହନି ବିର environmental source।
ହୁଁ ହୁଁ ହଁ, ସେଟା ବିହେଭିୟରାଲ ପାର୍ଟକୁ ଯିବ। ତାର ସୋର୍ସ ତ ନାହିଁ କିଛି ସେମିତି। କାଇଁ ଆସି ପଠେଇଛ? ଆସନ୍ତୁ।
ସାର୍, ମୁଁ ସେଣ୍ଡ କରିଦେଇଛି, ଦେଖନ୍ତୁ।
କୋଉଥିରେ?
ସେ ମର୍ଣ୍ଣିଂ ଗ୍ରୁପରେ ସାର୍।
ଆପଣଙ୍କୁ ସେଣ୍ଡ କରିଦେଇଛି।
ହଉ, ତାହେଲେ ଆମେ ଦେଖିବା ଫାଷ୍ଟ ଓସନର ବାୟୋଡାଇଭର୍ସିଟି। ଏବେ ଦେଖ ନେକ୍ସଟ କେମିତି ପଢ଼ିବ। ତମେ କହିବ ଏତେ ତ ବହୁତ ଡିଫିକଲ୍ଟ ହେଇଯିବ ଏତେ କମ୍ ଟାଇମ୍ରେ ପଢ଼ିବା। ମୁଁ କହିଥିଲି କ'ଣ ଫର୍ମାଟ୍, ବେଷ୍ଟ, ଓଷ୍ଟ ଆଉ କରେଣ୍ଟ ଆଫେୟାର। ଏବେ ଏଥିରେ ଫର୍ମାଟ୍ ପକାଅ। ସପୋଜ ଆମକୁ ଓସନର ବାୟୋଡାଇଭର୍ସିଟି ପଢ଼ିବାର ଅଛି। ଓସନର ସବୁଠୁ ବେଷ୍ଟ ବାୟୋଡାଇଭର୍ସିଟି କହିଲେ ମାନେ ସବୁଠୁ କି ଷ୍ଟୋନ୍ ସ୍ପିସିସ୍, ସବୁବେଳେ କି ଷ୍ଟୋନ୍ ସ୍ପିସିସ୍ ଦେଖିବ। ତାହେଲେ ସେ କିଏ? Dugong, sea lion, sea horse, ବୁଝିପାରୁଛ ନା? ଏଇଗୁଡ଼ା ହିଁ ତ ପଚାରୁଛି। ଏଇଟା ଅଧିକ କୋରଲ୍ସ, ହଁ କି ନାହିଁ? ବାସ୍, ଏଇଟା ହିଁ ଆମକୁ ପଢ଼ିବାର ଅଛି। ତାହେଲେ ଓସନ୍ ତାକୁ ଭାଗ କରିଦେବ। ବାୟୋଡାଇଭର୍ସିଟି ଅଫ୍ ଓସନରେ ଆମେ କ'ଣ ପଢ଼ିବା? କୋରଲ୍ସ ପଢ଼ିବା, ସି ଲାୟନ୍ ପଢ଼ିବା, ସି ହର୍ସ ପଢ଼ିବା, ଡୁଗଙ୍ଗ ପଢ଼ିବା। ଇଏ ହେଲା ଇମ୍ପୋର୍ଟାଣ୍ଟ ସ୍ପିସିସ୍। ଏଇଥିରୁ ତମକୁ ଦେଖିବ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଏଇଥିରୁ ଆସୁଛି, ହଁ କି ନାହିଁ? ତ ଏଇଥିରୁ ତମକୁ କ୍ୱେଶ୍ଚିନ୍ ଆସା। ଏବେ କୋରଲ୍ସ ଉପରେ କୁହ ତାହେଲେ, କୋରଲ୍ସ ଇଣ୍ଡିଆର କୋଉଠି କୋଉଠି ଦେଖାଯାଏ, କୋଉ କୋଉ ରିଜନରେ? ଆଉ କୋଉଠି ଦେଖାଯିବନି?
ନା।
ଛାଡ଼, ହଉ, ତାହେଲେ ମୁଁ ଫଟାଫଟ କହୁଛି ଶୁଣ। ଫାଷ୍ଟ ହେଲା କୋରଲ। କୋରଲ୍ସ ଆମର କେତେ ପ୍ରକାର ଦେଖାଯାଏ? ଫ୍ରିଞ୍ଜ ଦେଖାଯିବ, ଆଟଲ୍ସ ଦେଖାଯିବ, barrier.
fringe, barrier,
ଦେଖ, ବ୍ୟାରିୟର ତ ନାହିଁ, ବଟ୍ କେହି କେହି କହୁଛନ୍ତି କି ହଁ, ଆମେ ଲାକ୍ଷାଦ୍ୱୀପ ଯାଇଥିଲୁ, ସେଠି ବ୍ୟାରିୟର ଦେଖାଯାଏ। ବଟ୍ ଆଜ୍ ଅଫ୍ ନାଉ ତମର ମେନସନ୍ NCERT କରୁନାହିଁ। ତ that means ଆମକୁ ଦେଖାଯିବ କୋଉଠି? ଲାକ୍ଷାଦ୍ୱୀପରେ କୋରଲ୍ସ ଦେଖାଯିବ, ଗଲ୍ଫ ଅଫ୍ ମନାରରେ ଦେଖାଯିବ, ଆଉ ଗଲ୍ଫ ଅଫ୍ କଚ୍ଛରେ ଦେଖାଯିବ, ଆଣ୍ଡାମାନ ନିକୋବର। So these are the four place ଯୋଉ ଚାରିଟା ଜାଗାରେ ତମକୁ କୋରଲ୍ସ ଦେଖାଯିବ। କୋରଲ୍ସର ତିନି ପ୍ରକାର ଇଣ୍ଡିଆ, ଦୁଇ ପ୍ରକାର ଇଣ୍ଡିଆରେ ଦେଖାଯାଏ। ଗୋଟେ ହେଲା ଆଟଲ୍ସ, ଆଉ ଗୋଟେ ହେଲା ଫ୍ରିଞ୍ଜ।
ଯୋଉ ଫ୍ରିଞ୍ଜ ଆଉ ଆଟଲ୍ସଟା ଲାକ୍ଷାଦ୍ୱୀପ
ଆଟଲ ଦେଖାଯିବ, ଫ୍ରିଞ୍ଜ ଦେଖାଯାଏ, ବ୍ୟାରିୟର ଦେଖାଯାଏ ନାହିଁ। ତ ଦୁଇ ପ୍ରକାର ଦେଖାଯିବ। ତାପରେ କୋରଲ୍ସ ଉପରେ କ୍ୱେଶ୍ଚିନ୍ କେମିତି ଆସିବ ଶୁଣ। ଆକ୍ଚୁଆଲି ପ୍ରିପାରେସନର ଏଇଟା ହେଲା ଷ୍ଟ୍ରାଟେଜି, କେମିତି ପଢ଼ିବ ଶୁଣ। ସପୋଜ ଆମେ ଜାଣିଲେ କି ଆମେ ବାୟୋଡାଇଭର୍ସିଟି ସପୋଜ ଓସନ୍ ଆମେ କଲେ, ଓସନ୍ କଲେ, ଓସନର ଗୋଟେ ପାର୍ଟ ହେଲା କୋରଲ। ପୁଣି କୋରଲକୁ ଡିଭାଇଡ ହବ। କ୍ୱେଶ୍ଚିନ୍ କେମିତି ଆସିବ ଦେଖ, କେମିତି ଆଇଡେଣ୍ଟିଫାଇ କରିବ। କୋରଲକୁ ଯାଇକି ତାର ଲେଟେଷ୍ଟ ନ୍ୟୁଜ୍ କ'ଣ ଅଛି ଦେଖିବ, ଆଉ ଆର ବେଷ୍ଟ କ'ଣ। ଆର ବେଷ୍ଟ ହେଲା ଯେମିତିକି ହଁ, ଆମେ ଦେଖିଲେ ବେଷ୍ଟ କିଏ ହେଇପାରିବ?
ଯେମିତିକି ଗ୍ରେଟ୍ ବ୍ୟାରିୟର ରିଫ୍ ସବୁଠୁ ବେଷ୍ଟ କିଏ? ଗ୍ରେଟ୍ ବ୍ୟାରିୟର ରିଫ୍ ଅଷ୍ଟ୍ରେଲିଆରେ ଅଛି। ତ ଦେଖ, ସେଇଟା ସେ ପଚାରିବ, ଏଇଟା ବେଷ୍ଟରୁ ଆସିବ। ଆଚ୍ଛା, ଇଣ୍ଡିଆରେ ଡିଷ୍ଟ୍ରିବ୍ୟୁସନ୍ ଆମେ ଦେଖିଦେଲେ, let's distribution here, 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 Andaman Nicobar, ଏ ଚାରିଟା ଜାଗାରେ ଅଛି। ଏଠି ଶ୍ରୀଲଙ୍କା ରହିବ। ତ ଏ ଚାରିଟା ଜାଗାରେ ଦେଖାଯିବ। ତ କେମିତି ଆଇଡେଣ୍ଟିଫାଇ କରିବା? ଏଥିରୁ କ୍ୱେଶ୍ଚିନ୍ କ'ଣ ଆସିବ? ତ ଇଦର ଏଇ ଜାଗାରୁ ଏମିତି ପଚାରିବ କେଉଁ କେଉଁ ଜାଗାରେ ଦେଖାଯାଏ, ନହେଲେ ଏଠି ଟାଇପ୍ସ କ'ଣ ଦେଖାଯାଏ, ନହେଲେ ବେଷ୍ଟ କିଏ, ନ୍ୟୁଜ୍ରେ କ'ଣ ଅଛି। ତ ବେଶୀ ପ୍ରୋବାବିଲିଟି ଏଇଠୁ ଆସିବାର। କୋରୋଲ୍ସର ଯଦି କିଛି ନ୍ୟୁଜ୍ ଚାଲିଛି, ନ୍ୟୁଜ୍ କ'ଣ? ଯେମିତି ବାୟୋରକ୍, ଯେମିତି କ'ଣ କହୁଛି ଆର୍ଟିଫିସିଆଲ କୋରଲ ବା ବାୟୋରକ୍।
ବାୟୁ।
ତ ବାୟୋରକ୍ ସବୁ ଏବେ ବି ନ୍ୟୁଜ୍ରେ ଥିଲା। ତ ବାୟୋରକ୍, ତ ତମକୁ ପଚାର ବାୟୋରକ୍ କ'ଣ, ସେଇଟା କୋରୋଲ୍ସରୁ ଆସିଲା। ତ ମୋ ଫର୍ମାଟ୍ କ'ଣ କହିଥିଲି? ବେଷ୍ଟ, ସେଇ ଟପିକ୍ର ସବୁଠୁ ବେଷ୍ଟ କହିଲେ କୋରୋଲର ଲେଟେଷ୍ଟ କ'ଣ ଅପଡେଟ୍ ହେଇଛି, ସେଇ ଦୁଇଟା। ତାହେଲେ ବେଷ୍ଟ କ'ଣ ଯେମିତି ଆମେ ଦେଖିଲେ ଲେଟେଷ୍ଟ ଅପଡେଟ୍ ଦେଖିଦେବ ବାୟୋରକ୍ ବା ଆର୍ଟିଫିସିଆଲ କୋରୋଲ୍ସ। ନା ଗୋଟେ କୋରୋଲ ଆଲାଏନ୍ସ ହେଇଛି, ତାକୁ ଦେଖ ଟିକେ। କୋରୋଲ ଆଲାଏନ୍ସ ଯେଉଁଥିରେ ଅଛି ମାଲଡିଭ୍ସ, ଇଣ୍ଡିଆ, ସେସଲ, ମରିସସ୍, ଏମାନେ ମିଶିକି, ଶ୍ରୀଲଙ୍କା, ଏମାନେ ମିଶିକି ଗୋଟେ କୋରୋଲ ଆଲାଏନ୍ସ କରିଛନ୍ତି। ସାୟଦ ଟିକେ ଗୁଗଲ କରିକି ଦେଖିଦିଅ। ତ ଏବେ କୋରୋଲ ଯେତେବେଳେ ଆମେ ପଢୁଛେ, ତାର ଉପରେ ସବୁ ପଢିବାକୁ ପଡ଼ିବ। ତ ମାଇଟ୍ ବି ସେ କୋରୋଲ ଆଲାଏନ୍ସ ପଚାରି ଦେଇପାରେ ନା, ବୁଝା ପଡ଼ିବନି? ଠିକ ଅଛି, ଟିକେ ଦେଖିଦିଅ କୋରୋଲ ଆଲାଏନ୍ସ। ଆର୍ଟିଫିସିଆଲ କୋରୋଲ୍ସ କରାଯାଉଛି। ହଁ, ଆଉ ଗୋଟେ କରାଯାଏ, କୋରୋଲ୍ସକୁ ଟ୍ରାନ୍ସପ୍ଲାଣ୍ଟ ବି କରାଯାଏ। ମାନେ ଭାବ ଲାକ୍ଷାଦ୍ୱୀପରେ କିଛି ଗୋଟେ ପ୍ରୋଜେକ୍ଟ ଆମେ କରିବା, ତ ସେଠି ଯେଉଁ କୋରଲ ଅଛି ତାକୁ ନେଇକି ଆମେ କଚ୍ଛରେ ରିପ୍ଲେସ୍ କରିଦେବା, ବୁଝିପାରୁଛ ନା? ତ ଟ୍ରାନ୍ସଲୋକେସନ୍ ଅଫ୍ କୋରୋଲ ଏଇଟା ବି ହେଉଛି ଟ୍ରାନ୍ସଲୋକେସନ୍। ଠିକ ଅଛି, ଟ୍ରାନ୍ସଲୋକେସନ୍ ଅଫ୍ କୋରୋଲ ବି କରିପାରିବ। କୋରୋଲ୍ସ ଆଲାଏନ୍ସ ନାହିଁ? ହଁ, କ'ଣ ଅଛି? କିଏ କିଏ ଅଛି କୁହ?
ଗ୍ଲୋବାଲ କୋରାଲ ଆଲାଏନ୍ସ ତ ଇଏ ହେଇଛି କଥା।
ଅଛି ନା ଆଲାଏନ୍ସ?
ହଁ ସାର୍, ଅଛି।
ଥିବ ତ, ନଥିବ କେମିତି?
Coral Reef.
ହଁ, କୋରାଲ ରିଫ୍ ଆଲାଏନ୍ସ ଥିବ। ସେଥିରେ ମାଲଡିଭ୍ସ 100% ଥିବ, ଇଣ୍ଡିଆ ଥିବ, ସେସଲ ଥିବ, ମରିସସ୍ ଥିବ। ଟିକେ ଚେକ୍ କରିଦେବ, ହେଲା? ମୋର ମନେ ନାହିଁ କଣ୍ଟ୍ରି ଗୁଡ଼ା। ତ ଆଚ୍ଛା,
Sir, Australia, France, Japan ଏଗୁଡ଼ାକ ବାହାରେ।
ଏମାନେ ନାହାନ୍ତି ଇଣ୍ଡିଆନ୍ ଓସନରେ? ଏ ସକାଳୁ ଠିଆ ହେଇ ଠିଆ ଅଣ୍ଟା ପେନ୍ ହେଲାଣି, ବ୍ୟାକ୍ ଟୁ ବ୍ୟାକ୍ କ୍ଲାସ୍ ନେଉଛି। ହଁ, ତାପରେ ନାହିଁ। ହଉ, ଠିକ୍ ଅଛି, ଦେଖିଦେବ ଟିକେ କୋରାଲ ଆଲାଏନ୍ସ, ହେଲା? ଟିକେ ଦେଖିଦେବ। ମୁଁ କହିଲି ବାୟୋରକ୍, ଏଇଟା ଆର୍ଟିଫିସିଆଲ କୋରଲ୍ସ କରାଯାଉଛି, କୋରଲ ଟ୍ରାନ୍ସପ୍ଲାଣ୍ଟେସନ ବି ହେଉଛି।
ହଁ ସାର୍, ଇଣ୍ଡିଆ ଅଛି ସାର୍, 101ଟା ମେମ୍ବର ଟୋଟାଲ ଅଛନ୍ତି।
101 member total. Indian ocean ବି ବହୁତ ସାରା କଣ୍ଟ୍ରିଜ ଆସିବ, ଯେମିତି ସେସଲ, ମରିସିୟସ୍, ମାଲଡିଭ, ଶ୍ରୀଲଙ୍କା, ଇଣ୍ଡିଆ ଏସବୁ ଆସିଯିବ। ଇଣ୍ଡୋନେସିଆ ତ ଆସିବ, କାହିଁକିନା ସବୁଠୁ ଅଧିକ ତାରି ପାଖରେ। ଅଷ୍ଟ୍ରେଲିଆ, ଠିକ ଅଛି। ତ ଏମାନଙ୍କୁ ଦେଖିଦେବ, ସେଟା ମାରିଦେବ, ଆଉ କ'ଣ ଅଛି? ତ ଇଏ ସବୁ ଦେଖିଲେ, ତାହେଲେ ଆମେ କୋରଲ୍ସର ଦେଖିଦେଲେ ଏମିତି ଆଟଲିଷ୍ଟ ହଁ ଗୋଟେ ଜଣାପଡ଼ିଯିବ କି ପ୍ରୋବାବଲ୍ କ୍ୱେଶ୍ଚିନ୍ କ'ଣ ହେବ। ତାପରେ ଆସିବା ଡୁଗଙ୍ଗ ପାଖକୁ। ଡୁଗଙ୍ଗ ହେଉଛି ଗୋଟେ,
ଆଫ୍ରିକା ଗୋଟେ କୋରାଲ ଦେଖିବାକୁ ମିଳେ ୱାର୍ଲଡ।
ସେଇଟା ଆସିବ, ସେଇଟା ତ ଜାଣିଛ ତମମାନେ, ବେସିକଟା ପଢ଼ିନ କି? ବେସିକ୍ ପଢ଼ିନ କି? ସେଇଟା ଆମେ ଜାଣିଥିଲେ କଣ୍ଟିନେଣ୍ଟର ୱେଷ୍ଟର୍ଣ୍ଣ ପାର୍ଟରେ ଦେଖାଯାଏ ନାହିଁ। କ'ଣ ପାଇଁ? Because of cold oceanic current, ସେଥିପାଇଁ ଦେଖାଯିବ ନାହିଁ।
ଟେମ୍ପରେଚର
ଠିକ ଅଛି, ତ ଇଏ ତ ହେଇଯିବ କୋରଲ୍ସର। ଆଚ୍ଛା, କୋରଲ ଖତମ ହେଇଗଲା। ଏବେ ବାୟୋଡାଇଭର୍ସିଟି ଏମିତି ପଢ଼ିବ, ଠିକ ଅଛି, ଯେମିତି ମୁଁ କହୁଛି। ଦେନ୍ ତମେ ଦେଖିବ ସପୋଜ ଡୁଗଙ୍ଗ, ଡୁଗଙ୍ଗର ପଢ଼ିବ, ସେଇଟା କ'ଣ? ମାମାଲ, ତାକୁ ସି କାଉ କୁହାଯାଏ, ହାର୍ବିଭେରସ୍, ବାସ୍ ହେଇଗଲା, ଏତିକି ତ ଦରକାର। ହାଇଟ୍ କମ୍ ଥାଏ।
ସେଞ୍ଚୁରୀ ଯୋଉଟା ନେଇଛି ତାମିଲନାଡୁ।
ଆଉ କୋଉଠି ଅଛି ସାଞ୍ଚୁଆରୀ? କୋଉଠି ଅଛି? ଗଲ୍ଫ ଅଫ ମନାରରେ
କୋରାଲ ରିଫ୍ ଅଛି ସୁନ୍ଦରବନରେ।
ନା?
କାହିଁକି ତା ଦ୍ୱାରା ଯୋଉ ଗୋଳିଆ କଣ ଥାଏ।
ସୁନ୍ଦରବନରେ ନାହିଁ କୋରଲ୍ସ। ନା ନା, ସେଇଟା ଭୁଲ ଅପସନ୍ ଥିବ ନା।
ପିଏଚ୍ ୱାଟର
14।
ନା ନା, କୋଶ୍ଚିନ୍ ଆସିଛି ବଟ୍ ଆନ୍ସର ସେଇଟା ନୁହଁ ନା। ସେ ତ ପଚାରିଛି କିଏ କୋଉଠି ଦେଖାଯାଏ ନାହିଁ, ସେଇଟା ସୁନ୍ଦରବନ, ତାକୁ କ୍ୟାନସଲ୍ ହବ।
ନାହିଁ ତ।
ଆଚ୍ଛା, ତାହେଲେ କ'ଣ ରହିବ? ହଁ, ଯୋଉ ଡୁଗଙ୍ଗର ସାଞ୍ଚୁଆରୀ କୋଉଠି ଅଛି? Gulf of Mannar. Gulf of Mannar କିଏ? Biosphere reserve, marine biosphere reserve.
marine.
ତ ବାସ୍ ସେଇଟା ହେଇଗଲା। ତ ଡୁଗଙ୍ଗ ଆମେ ଦେଖିଥିଲେ। ଦେନ୍ ଆସିବ sea horse and sea lion. Sea horse ଆଉ ସି ଲାୟନ୍ ତାର ଇମେଜ ଦେଖିବ। ଆଚ୍ଛା, ଲାଷ୍ଟ ଟାଇମ୍ ପଚାରିଥିଲା ବୋଧେ ଡୁଗଙ୍ଗରୁ।
ଡୁଗଙ୍ଗ ପଚାରିଥିଲା, କିନ୍ତୁ ଏଇଟା ପଚାରିଥିଲା କଚ୍ଛ ରିଜନରେ ଦେଖାଯାଏ।
ଡୁଗଙ୍ଗ ସେ ପଚାରିଥିଲା ଅଲ୍ ଇଣ୍ଡିଆନ୍ କୋଷ୍ଟରେ ଦେଖାଯାଏ ନା, ସବୁ ଜାଗାରେ ଦେଖାଯିବନି।
ତାର କେବଳ
ଓଡ଼ିଶା କୋଷ୍ଟ, ଓଡ଼ିଶାରୁ ତାମିଲନାଡୁ କୋଷ୍ଟରେ ଦେଖାଯିବ, ବେଙ୍ଗଲ କୋଷ୍ଟରେ ଦେଖାଯାଏନି। କ'ଣ କହିଲ?
IUCN status ବାହାର କରିବେ।
ହଁ, ଆୟୁସିଏନ୍ ଆସିବ। ଆୟୁସିଏନ୍ର କୋଉଠି ଆସିବ? ସେ ଆସିବ ଏଣ୍ଡେଞ୍ଜର୍ଡରେ।
କ୍ରିଟିକାଲ ଏଣ୍ଡେଞ୍ଜର୍ଡ ନୁହଁ। IUCN ଡୁଗଙ୍ଗ ହେଉଛି ଏଣ୍ଡେଞ୍ଜର୍ଡ। ଆଉ ସାଇଟ୍ସର ଆନେକ୍ସ 1, ସାଇଟ୍ର କ'ଣ ଆନେକ୍ସ 1, ବାସ୍ ହେଇଗଲା ଡୁଗଙ୍ଗ। ଆଉ ସେଡ୍ୟୁଲ ୱାଇଲ୍ଡ ଲାଇଫ୍ର କ'ଣ Schedule 1, Wild Life Protection Act Schedule 1। ଆଚ୍ଛା, ପଢ଼ିନ ନା କ'ଣ ଏଗୁଡ଼ା? ତ ପଢ଼ା ହେଇଛି ନା ତମମାନଙ୍କୁ? ଠିକ୍ ଅଛି। ତାପରେ ଆସିବ sea lion and sea horse। ତ ଏଇଟାକୁ ପଢ଼ିଦେଲ, ସି ଲାୟନ୍, ସି ହର୍ସ। ଆଚ୍ଛା, sea lion, sea horse Indian ଓସନରେ ଦେଖାଯିବ? ବିଲକୁଲ ଦେଖାଯାଏ, ଏ ବି ଦେଖାଯାଏ, sea lion and sea horse। But sea ଲାୟନ୍କୁ ଭାବିବନି କି ବଡ଼ଟା, ସେ ଛୋଟିଆଟା ଗୋଟେ ଫିସ୍ଟା। ହଁ, ବୁଝୁଛ? ସେ ସ୍ମଲ୍ ଫିସ୍ଟା ସାଧାରଣତଃ ପାସିଫିକ୍ ଓସନରେ ଅଧିକ ଦେଖାଯାଏ, ବଟ୍ ଇଣ୍ଡିଆନ୍ ଓସନରେ ଦେଖାଯାଏ, ବଟ୍ ବହୁତ କମ୍। ପାସିଫିକ୍ ଓସନରେ ସବୁଠୁ ଅଧିକ ଥାଏ। ଆଉ ସେ ବର୍ତ୍ତମାନ ଏଣ୍ଡେଞ୍ଜର୍ଡ ସିଏ ବି। ତା ମୁହଁଟା ଦେଖିଛ ନା କୋଉ ଭଳିଆ ଦେଖାଯାଏ? ଦେଖିଛ ତ? ତା ମୁହଁଟା ଟିକେ ବେଣ୍ଡିଂ ହେଇକି ରହିବ। ତ ସି ଲାୟନ୍, ସି ହର୍ସ ଟିକେ ପଢ଼ିଦେଲ। ତ ଇଏ ତମର ମାରାଇନରେ ଦେଖିଦେଲ, ମାଇନ୍ ବାୟୋଡାଇଭର୍ସିଟି ଦେଖିଲ। ସେମ୍ ଦେନ୍ ୱିଡ୍ ଆସିବ। ଯଦି କ୍ୱେଶ୍ଚିନ୍ ତ ବହୁତ ହେଇପାରିବ ଏରିଆ କଭର କଲେ। ତ ଇଏ ଆମେ ଦେଖିଦେଲେ। ସେମିତି ୱେଟଲ୍ୟାଣ୍ଡକୁ ଆସିବ ଯେତେବେଳେ, କ୍ରୋକୋଡାଇଲ୍ ଏ ବଗେରା ଦେଖିଦେବ, ତାର କ'ଣ ଅଛି ଷ୍ଟାଟସ୍ କ'ଣ, କ୍ରୋକୋଡାଇଲ୍ ବଗେରା ଦେଖିଦେଲ। ବାୟୋଡାଇଭର୍ସିଟି ୱେଟଲ୍ୟାଣ୍ଡରେ କ୍ରୋକୋଡାଇଲ୍ ହେଇପାରେ, ଯାହା ହେଇଗଲା ତମ ଫିସିଂ କ୍ୟାଟ୍ ଫ୍ୟାଟ୍ ଯାହା କ୍ରୋକୋଡାଇଲ୍ର ଅଛି, ଇନକ୍ଲୁଡ଼ିଂ ଡଲଫିନ୍, ଆକୁ ଆମେ ଦେଖିଦେଲେ କେଉଁଠି ୱେଟଲ୍ୟାଣ୍ଡରେ କଭର ହେଇଯିବ, ବାୟୋଡାଇଭର୍ସିଟି ଅଫ୍ ୱେଟଲ୍ୟାଣ୍ଡ। ସେମିତି ବାର୍ଡସକୁ ଯେତେବେଳେ ଆସିବ, ବାର୍ଡସର, ଆଚ୍ଛା, ଯେତେବେଳେ ଆମେ ୱେଟଲ୍ୟାଣ୍ଡର ପଢ଼ୁଛେ, ସବୁଠୁ ଇମ୍ପୋର୍ଟାଣ୍ଟ ସ୍ପିସିସ୍ କିଏ? ଡଲଫିନ୍ ଆଉ କ୍ରୋକୋଡାଇଲ୍। ତ ଏଇ ଦୁଇଟାକୁ ଆଗେ ପଢ଼ିବ, ତାପରେ ଛୋଟ ମୋଟ ପରେ ପଢ଼ିବା। ସବୁବେଳେ ପ୍ରାୟୋରିଟି ବେସିସ୍ରେ ପଢ଼ିବ। ଯେତେବେଳେ ଆମେ ମ୍ୟାଙ୍ଗ୍ରୋଭକୁ ଆସୁଛେ, ମ୍ୟାଙ୍ଗ୍ରୋଭର ଫ୍ଲୋରା ଡାଇଭର୍ସିଟି ଆଗେ ସୁନ୍ଦରୀ ପଢ଼ିବାକୁ ପଡ଼ିବ। ସବୁଠୁ ଭଲ ସ୍ପିସିସ୍ କିଏ? ସୁନ୍ଦରୀ। ସେଇଟା ଏଣ୍ଡେଞ୍ଜର୍ଡ ପୁଣି, ସେ ହେଉଛି ଫାଷ୍ଟ ଟ୍ରି ସ୍ପିସିସ୍ ବା ଆମେ କହିବା ଫ୍ଲୋରା ସ୍ପିସିସ୍ ଯିଏକି ଏଣ୍ଡେଞ୍ଜର୍ଡ, ବୁଝିପାରୁଛ ତ? ସେଇଟା ବି ଇମ୍ପୋର୍ଟାଣ୍ଟ ହେଇଗଲା। ଯେତେବେଳେ ଆମେ ବାର୍ଡସକୁ ଯିବା, ବାର୍ଡସରେ ଏଣ୍ଡେଞ୍ଜର୍ଡ କିଏ? କ୍ରିଟିକାଲ ଏଣ୍ଡେଞ୍ଜର୍ଡ କିଏ? ଭଲଚର। ତ ଭଲଚର ଆଗେ ପଡ଼ିବ। ସେଥିପାଇଁ ତ ଭଲଚର ଏଇ ବର୍ଷ ପଚାରିଛି, କାଲି କ୍ୱେଶ୍ଚିନ୍ ପଚାରିଛି ଜୋଗ୍ରାଫି ଅପସନାଲରେ, UPSC କାଲି ପଚାରିଛି ଜୋଗ୍ରାଫି ଅପସନାଲରେ, ଭଲଚର ବ୍ରିଡିଂ କୋଉଠି କୋଉଠି ହେଉଛି, ଯେମିତି ପିଞ୍ଜୋର ହେଇଗଲା, ଏସବୁ ଜାଗାରେ କରାଯାଉଛି, ହଁ ନା? ତ ଯେମିତି ତା ପାଇଁ କ'ଣ ଡାଇକ୍ଲୋଫେନାକକୁ ବନ୍ଦ କରାଗଲା, ତା ପାଇଁ ଭଲଚର ରେଷ୍ଟୁରାଣ୍ଟ କରାଗଲା, ତା ପାଇଁ କ୍ୟାପ୍ଟିଭ ବ୍ରିଡିଂ ସେଣ୍ଟର କରାଯାଉଛି। ଇଭେନ୍ ଆମର ଏଇଠି ବି ଅଛି, ଓଡ଼ିଶାରେ ଅଛି, ଏମପିରେ ଅଛି, ପଞ୍ଜାବରେ ଅଛି, ମହାରାଷ୍ଟ୍ରରେ ଅଛି, ଉତ୍ତରାଖଣ୍ଡ ଅଛି, ଆସାମରେ ବି ବହୁତ ଜାଗାରେ କରାହେଉଛି। ତ ଏସବୁ ତାର କରାଯାଉଛି ଭଲଚର ବ୍ରିଡିଂ ସେଣ୍ଟର ସବୁ ଆଉ ରେଷ୍ଟୁରାଣ୍ଟ, ଭଲଚର ରେଷ୍ଟୁରାଣ୍ଟ। ତା ଦ୍ୱାରା ଆମେ ଭଲଚର କନଜରଭେସନ। ତ ଭଲଚରକୁ ତମେ ସେମିତି ଦେଖିଦେବ, ଭଲଚରରେ କ'ଣ କ'ଣ ହେଉଛି, ତାର ଚ୍ୟାଲେଞ୍ଜେସ୍। ବାର୍ଡସ୍ ଆଗେ ଭଲଚର ଦେଖିବ। ରେଷ୍ଟୁରାଣ୍ଟ ମାନେ ଗୋଟେ ଜାଗାରେ ତା ସେଠି ନେଇକି ଗୋରୁ ପକେଇ ଦେଇ ଆସିବ କି ଏସବୁ, ତାକୁ ସେ ଖାଇବ ଆସିକି। ଆଉ ରେଷ୍ଟୁରାଣ୍ଟ ମାନେ କ'ଣ? ରେଷ୍ଟୁରାଣ୍ଟ ବନେଇବ, ସେ ଆସିକି ଖାଇବ ନା କ'ଣ? ସେ ନ୍ୟାଚୁରାଲ ସ୍କାଭେଞ୍ଜର ନା, ସେ କ'ଣ ନ୍ୟାଚୁରାଲ ସ୍କାଭେଞ୍ଜର, ସେ ଡିଜିଜ୍ କମାଏ। ଏଇଟା ଆସିଥିଲା ଗୋଟେ ପେପରରେ କି ଭଲଚର ସଂଖ୍ୟା କମିଯିବାରୁ ମଣିଷକୁ ରୋଗ ଅଧିକ ହେଉଛି, କାହିଁକିନା ସେ ଏନଭାୟରମେଣ୍ଟକୁ କ'ଣ କରେ? କ୍ଲିନ୍ କରେ, ବୁଝିପାରୁଛ ନାଇଁ? ତା ଦ୍ୱାରା ଭଲଚର ପପୁଲେସନ କମିଯିବାରୁ ଆମକୁ ରୋଗ ଅଧିକ ହେଉଛି। ଏଇଟା ନ୍ୟୁଜ୍ରେ ଆସିଥିଲା ଥରେ। ତେଣୁ ବାୟୋଡାଇଭର୍ସିଟି ଯେତେ ଲସ୍ ହେବ, ଡିଜିଜ୍ ସେତେ ବଢ଼ିବ, ବୁଝିଲ? ସେତେ ଡିଜିଜ୍ ବଢ଼ିବ। ତ ସେଇଟା ମେନ୍ସରେ ଲେଖିପାରିବ। ତ ଭଲଚର ଉପରେ ପଢ଼ିଦେବ। ଏମିତି ତୁମକୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ। ଯେତେବେଳେ ତୁମେ ଟେରିଷ୍ଟୋରିଆଲରେ ଦେଖୁଛ, ତ ଟାଇଗର, ଏଲିଫ୍ୟାଣ୍ଟ, ରାଇନୋ, ଆକୁ ପୁଣି ଦେଖିବାକୁ ପଡ଼ିବ ଏମାନଙ୍କର ଷ୍ଟାଟସ୍। ସବୁଠୁ ଇମ୍ପୋର୍ଟାଣ୍ଟ ସ୍ନୋ ଲେପାର୍ଡ। ତାହେଲେ କୋଉଟା କୋଉଟା ପଢ଼ିବ ମୁଁ କହିଦେଉଛି, ଟିକେ ଲେଖିଦେଇଥାଅ ଫଟାଫଟ। ବାୟୋଡାଇଭର୍ସିଟି କ'ଣ କ'ଣ ପଢ଼ିବ। କାଶ୍ମୀରୀ ଷ୍ଟାଗ କୋଉଟା କୋଉଟା ପଢ଼ିବ। କାଶ୍ମୀରୀ ଷ୍ଟାଗ ଷ୍ଟାଟସ୍ କ'ଣ? କ୍ରିଟିକାଲ ଏଣ୍ଡେଞ୍ଜର୍ଡ। ଆଗେ ପଢ଼ିବ କ୍ରିଟିକାଲ ଏଣ୍ଡେଞ୍ଜର୍ଡ ଆଉ ଏଣ୍ଡେଞ୍ଜର୍ଡ, ଭଲନେରେବଲ୍ ପଢ଼ିବା ଦରକାର ନାହିଁ। ତମେ କ'ଣ କରିବ? ଗୁଗଲରେ ସର୍ଚ୍ଚ କରିଦେବ କ୍ରିଟିକାଲ ଏଣ୍ଡେଞ୍ଜର୍ଡ ଆଉ ଏଣ୍ଡେଞ୍ଜର୍ଡ ସ୍ପିସିସ୍, ତାକୁ ଆଗେ ପଢ଼ିବ, ଭଲନେରେବଲ୍ ପରେ। କାଶ୍ମୀରୀ ଷ୍ଟାଗ କୋଉଠି ଦେଖାଯାଏ? ଏନିୱାନ୍? ଦାଚିଙ୍ଗମ ନ୍ୟାସନାଲ ପାର୍କରେ ଦେଖାଯାଏ। ଇଏ ଗୋଟେ, ୟାର ଲାଞ୍ଜ ନାହିଁ, ଛୋଟ ଛୋଟ ଲାଞ୍ଜ। ଇଏ ଡିଅର ସ୍ପିସିସଟା ଗୋଟେ, ଇଏ କ୍ରିଟିକାଲ ଏଣ୍ଡେଞ୍ଜର୍ଡ, ତ ଇଏ ୟୁନିକ୍ଟା ସେଥିପାଇଁ। ଦେନ୍ ଆସିବ ବ୍ରାଉନ୍ ବିୟର, କୋଉଠି ଦେଖାଯିବ? କୋଉଠି ଦେଖାଯିବ? ଲଦାଖ ଆଣ୍ଡ J&K, Himachal Pradesh. ଇଏ ଏଣ୍ଡେଞ୍ଜର୍ଡ। ସାଧାରଣତଃ କୋଉଠି ଦେଖାଯିବ? କାର୍ଗିଲ ଏରିଆରେ ଅଧିକ ଦେଖାଯାଏ ଇଏ। ଆଚ୍ଛା, ମୁଁ ଆଗେ J&K ର ବାୟୋଡାଇଭର୍ସିଟିକୁ କଭର କରୁଛି, ଲଦାଖର। ଦେନ୍ ସ୍ନୋ ଲେପାର୍ଡ, ଏ ଏଣ୍ଡେଞ୍ଜର୍ଡ ବୋଧେ, ଦେଖିଦେବ ଏଣ୍ଡେଞ୍ଜର୍ଡ ସ୍ନୋ ଲେପାର୍ଡ। ଯୋଉଟା ଇମ୍ପୋର୍ଟାଣ୍ଟ ଗୁଡ଼ା କହୁଛି।
ଦେନ୍ ଆସିବ ତୁମର କିଏ? ସାଙ୍ଗାଇ। ସାଙ୍ଗାଇ ଲୋକତକ।
Sangai
ସାଙ୍ଗାଇ କୋଉଠି? ଲୋକତକ, ମଣିପୁର।
Dancing
dancing deer କୁହାଯାଏ। ଆଗେନ୍ ଇଏ କ୍ରିଟିକାଲି ଏଣ୍ଡେଞ୍ଜର୍ଡ ବୋଧେ, ଟିକେ ଦେଖିଦେବ, କ୍ରିଟିକାଲି କି ଏଣ୍ଡେଞ୍ଜର୍ଡ ଖାଲି ଟିକେ ଦେଖିଦେବ। ସାଙ୍ଗାଇ ଏ ବି ଗୋଟେ ୟୁନିକ୍ ସ୍ପିସିସ୍। ଦେନ୍ ଆସିବ ତୁମର Nilgiri ଥାର୍, କ୍ରିଟିକାଲ ଏଣ୍ଡେଞ୍ଜର୍ଡ।
Nilgiri
ଏଇଟା ଗୋଟ୍ ନୀଲଗିରି ଥାର୍, TAHR, TAHR, Nilgiri ଥାର୍। ଇଏ ଆସିବ, ଇଏ ବି କ୍ରିଟିକାଲି ଏଣ୍ଡେଞ୍ଜର୍ଡ। ଦେନ୍ ଆସିବ ତୁମର ଆଉ କିଏ କ୍ରିଟିକାଲି ଏଣ୍ଡେଞ୍ଜର୍ଡ? ଆଚ୍ଛା, ରିନୋ କ'ଣ ଏଣ୍ଡେଞ୍ଜର୍ଡ।
Great Indian bustard ପଡ଼ିବ।
Great Indian bustard.
Great Indian bustard ତ critical endangered. Great Indian bustard critical endangered. ଯୋଉଟା କ୍ରିଟିକାଲ ଏଣ୍ଡେଞ୍ଜର୍ଡ ତାକୁ ଆଗେ। ଘରିଆଲ,
ସ୍ପିସିସ୍ ରିକଭରି 22 ନା 23 ର ଟୋଟାଲ ସ୍ପିସିସ୍ ତାକୁ ସବୁ।
ଦେନ୍ ଘରିଆଲ ଆସିବ କ୍ରିଟିକାଲ ଏଣ୍ଡେଞ୍ଜର୍ଡ। ଦେନ୍ ଭଲଚର। ଭଲଚର ସ୍ପିସିସ୍ ଅଛି ଅଲଗା ଅଲଗା, ଯେମିତି ଇଜିପ୍ଟିଆନ ଭଲଚର, ଦେନ୍ ତମ bald head vulture, Indian vulture, long billed।
ହଁ, ଚାରିଟା long long.
ତ ତାର ଚାରିଟା ସ୍ପିସିସ୍ ଅଛି। ମ୍ୟାକ୍ସିମମ୍ ତିନିଟା ଯାକ କ୍ରିଟିକାଲ ଏଣ୍ଡେଞ୍ଜର୍ଡ, ଗୋଟେ ଏଣ୍ଡେଞ୍ଜର୍ଡ ଦେଖିଦେବ। ଚାରିଟାରୁ ଭଲଚର ଚାରିଟା ସ୍ପିସିସ୍ ଅଛି, ତିନିଟା କ୍ରିଟିକାଲ ଏଣ୍ଡେଞ୍ଜର୍ଡ, ଗୋଟେ ଏଣ୍ଡେଞ୍ଜର୍ଡ ଖାଲି। ତାପରେ ଆଉ କିଏ ଅଛି କ୍ରିଟିକାଲ ଏଣ୍ଡେଞ୍ଜର୍ଡ କହିଲ? ମାଲାବାର ସିଭେଟ।
ହୁଁ।
ମାଲାବାର ସିଭେଟଟା କ୍ରିଟିକାଲ ଏଣ୍ଡେଞ୍ଜର୍ଡ ବୋଧେ ବା। ଦେନ୍ ଆସିବ pygmy hog, critical endangered. Pygmy hog, the smallest pig, ଆସାମରେ ଦେଖାଯାଏ।
ପଙ୍ଗୋଲିନ।
ପ୍ୟାଙ୍ଗୋଲିନ୍ ଏଣ୍ଡେଞ୍ଜର୍ଡ ହବ, ପ୍ୟାଙ୍ଗୋଲିନଟା ଏଣ୍ଡେଞ୍ଜର୍ଡ।
ତ ଅଲିଭ ରିଡଲେ ତ
କୋଉଟା କହିଲ? ଆଉ କିଏ ରହିଲା କ୍ରିଟିକାଲ ଏଣ୍ଡେଞ୍ଜର୍ଡ ଇଣ୍ଡିଆର?
Gibbon of double horned camel.
କ'ଣ କହିଲ କୋଉଟା?
Critical industry flamingo.
ଡୁଗଙ୍ଗ। ଡୁଗଙ୍ଗ ତ କ୍ରିଟିକାଲ ଏଣ୍ଡେଞ୍ଜର୍ଡ ନୁହଁ, ଏଣ୍ଡେଞ୍ଜର୍ଡ ବା କହିଥିଲି। ଫ୍ଲେମିଙ୍ଗୋ କ୍ରିଟିକାଲ ଏଣ୍ଡେଞ୍ଜର୍ଡ ନୁହଁ।
ନା, ସେଗୁଡ଼ା ବୁଡ଼ା।
ଫ୍ଲେମିଙ୍ଗୋ ଦିଆହେଇଛି କ୍ରିଟିକାଲ ଏଣ୍ଡେଞ୍ଜର୍ଡ ନା, ଇଏ ହବନି।
ନା ନା, ବୁଡ଼ା।
Black buck.
Black ବକ୍ କେମିତି କ୍ରିଟିକାଲ ଏଣ୍ଡେଞ୍ଜର୍ଡ ହବ? ଏଟା ବହୁତ ଅଛି ବା,
Chinkara sir, chinkara.
ଏଟା ବହୁତ ଅଛି ବା। ସେଟା ବ୍ଲାକ୍ ବକ୍ ତମର ଯୋଉ ଏଥିରେ ନମ୍ବର 1ରେ ଆସେ, ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନର ସେଡ୍ୟୁଲ 1ରେ ଆସେ, ବଟ୍ ସେଇଟା ଏଣ୍ଡେଞ୍ଜର୍ଡରେ ଯିବ। ଆଉ କ'ଣ ରହିଲା ଇଣ୍ଡିଆର ଏଣ୍ଡେଞ୍ଜର୍ଡ, କ୍ରିଟିକାଲ ଏଣ୍ଡେଞ୍ଜର୍ଡ ସ୍ପିସିସ୍? ହଁ, ଗଙ୍ଗା ସାର୍କ। ଆଚ୍ଛା, ଗଙ୍ଗା ଡଲଫିନଟା ଲେଖିଦିଅ। Ganga Gangetic dolphin endangered, Gangetic fresh water dolphin endangered. ତାକୁ କୁହାଯାଏ କ'ଣ? ଗାଲସାଭିଆ ନା କ'ଣ କୁହାଯାଏ? ଗାଙ୍ଗେସିଆ ଗାଲସାଭିଆ ନା କ'ଣ ତା ସାଇଣ୍ଟିଫିକ ନାଁଟା।
ନାହିଁ।
ହ୍ୱାଇଟ୍ ରାଇନୋ ତ ନାହିଁ, ଆଉ କୁଆଡ଼େ ଆସିବ କ୍ରିଟିକାଲ ଏଣ୍ଡେଞ୍ଜର୍ଡ କ'ଣ? ସେ ତ ନାହିଁ, ଏକ୍ସଟିଙ୍କ୍ଟ। ଆଉ ଏଟା ଇଣ୍ଡିଆରେ ନାହିଁ, ଆମେ ଇଣ୍ଡିଆନ ସ୍ପିସିସ୍ ଦେଖୁଛେ ନା। ହଁ, ଏଇଟା ଯୋଉ ଗାଙ୍ଗେଟିକ୍ ଡଲଫିନଟା ହେଉଛି ଏଣ୍ଡେଞ୍ଜର୍ଡ। ଆଗେ କ୍ରିଟିକାଲ ଏଣ୍ଡେଞ୍ଜର୍ଡ ଥିଲା, ବର୍ତ୍ତମାନ ଏଣ୍ଡେଞ୍ଜର୍ଡ ହେଇଛି, ତାର ଯୋଉ କନଜରଭେସନ ହେଉଛି ବୋଲି। ବିକ୍ରମଶିଲା ସାଞ୍ଚୁରୀ ତା ପାଇଁ ଅଛି, ଡଲଫିନ୍ ପାଇଁ। ଆଉ ଏଣ୍ଡେଞ୍ଜର୍ଡ କ'ଣ ଆଉ କିଏ ରହିଲା ତମର ଏଣ୍ଡେଞ୍ଜର୍ଡରେ? Elephant endangered, tiger.
Sir, pink headed duck ହଉଛି କ୍ରିଟିକାଲି ଏଣ୍ଡେଞ୍ଜର୍ଡ ନା?
କୋଉଟା କହିଲ?
Sir, pink headed duck.
ହଁ, ସେଇଟା critical endangered, pink headed duck, ଯୋଉ ବତକ ଭଳିଆ ଛୋଟ ଛୋଟ ହେଇଥାଏ। Elephant endangered, tiger endangered, crocodile ଏସବୁ, କ୍ରୋକୋଡାଇଲ୍ ତ ନୁହଁ, ଭଲନରେବଲ୍ ଟୁ ଲିଷ୍ଟ କନସର୍ନ, ଆଉ ତ ପ୍ରବଳ ସଂଖ୍ୟା।
ଅଧିକା
Pink headed duck, DUCK, pink headed duck.
ଏଗୁଡ଼ା ଆମର ଏଠି ଆସୁନି, ଆମର କାଶ୍ମୀରରେ ଦେଖାଯାଏ କି?
କୋଉଟା?
ପିଙ୍କ ହେଡେଡ୍ ଡଗ୍ ଯୋଉଟା
ହଁ, ଆସିଯାଏ। ଆଉ କ୍ରିଟିକାଲ ଏଣ୍ଡେଞ୍ଜର୍ଡ ଆଉ କିଛି ଛାଡ଼ିଲେ କି? Endangered, elephant endangered, tiger endangered, dolphin ବି। କୋଉଟା କହିଲେ ହେଇଯିବ। ତ ଇଏ ଫ୍ଲୋରା ଆମେ ଦେଖିଦେଲେ କିଛି, ଯୋଉଟା ଇମ୍ପୋର୍ଟାଣ୍ଟ ଗୁଡ଼ା କହିଲି ମୁଁ, କାହିଁକିନା ଇମ୍ପୋର୍ଟାଣ୍ଟ ଗୁଡ଼ା ତ ଦରକାର। ଏଣ୍ଡେଞ୍ଜର୍ଡ ଆଉ କ୍ରିଟିକାଲ ଭଲନରେବଲ୍ ଦରକାର ନାହିଁ। ଆଉ କ୍ରୋକୋଡାଇଲ୍ ତ ତମେ ଜାଣିଛ ଲିଷ୍ଟ କନସର୍ନ, ଯୋଉଟା ଫ୍ରେଶ୍ ୱାଟରଟା ଲିଷ୍ଟ କନସର୍ନ, ସଲ୍ଟଟା ବି ଲିଷ୍ଟ କନସର୍ନ, ଭଲନରେବଲ୍ ଟୁ ଲିଷ୍ଟ କନସର୍ନ। କେବଳ ଘରିଆଲଟା ହେଉଛି କ୍ରିଟିକାଲ ଏଣ୍ଡେଞ୍ଜର୍ଡ, ଆଉ ସବୁ ତାର ପପୁଲେସନ୍ ଠିକ୍ ଅଛି। ଆଉ ଏଇଟା ହେଲା
ବ୍ଲାକ୍ ବକ୍ସଟା ହଉଛି କଣ କହିଲେ?
ସେଇଟା ଭଲନରେବଲ୍ ହେବ ନା କ'ଣ?
ନା, ଆଦେହରେ ଆସିଛି କିନ୍ତୁ ପଳେଇ ଯାଉଛି ଏମିତି।
ଏଣ୍ଡେଞ୍ଜର୍ଡ ଦେଉଛି, ଏତେ ଗୁଡ଼ା ଅଛି ତ। ନା ନା, ଏଣ୍ଡେଞ୍ଜର୍ଡ ହେବ, ସରି, ବ୍ଲାକ୍ ବକ୍ ଏଣ୍ଡେଞ୍ଜର୍ଡ ହେବ। କ'ଣ ପାଇଁ କହିଲ? ତାର ସଂଖ୍ୟା ସିନା ଅଧିକ, ବଟ୍ ତାର ଥ୍ରେଟ୍ ପରସେପସନ୍ ଅଧିକ, ସେଥିପାଇଁ କହିଛି ବା ସେଇଟା କହିନି, ସିଭେଟ୍ କହିଥିଲି।
ମାଲା ଆସିବେ।
ହଁ, ଏଟା କୁହାଯାଇଛି।
ହଁ, ଯୋଉ ଇଏ ବ୍ଲାକ୍ ବକ୍ଟା ଏଣ୍ଡେଞ୍ଜର୍ଡ ହେବ କାହିଁକି କହିଲ? ତାର ଥ୍ରେଟ୍ ପରସେପସନ୍ ଯୋଗୁଁ, not because of number. Number ସିନା ଅଧିକ, କିନ୍ତୁ ତାରକୁ ମାରିଦେବେ ନା ଲୋକ ଫଟକି, ସେଥିପାଇଁ ସବୁବେଳେ ଏଣ୍ଡେଞ୍ଜରଟା ଥ୍ରେଟ୍ ପରସେପସନ୍ରେ କରାଯାଏ, ଆଉ କ୍ରିଟିକାଲ ଏଣ୍ଡେଞ୍ଜରଟା ନମ୍ବର ବେସିସ୍ରେ କରାଯାଏ।
ଜାଗୁଆରଟା କଣ କହିଲେ?
ଏଣ୍ଡେଞ୍ଜର୍ଡ। ପ୍ୟାଙ୍ଗୋଲିନ୍ ଏଣ୍ଡେଞ୍ଜର୍ଡ, ପ୍ୟାଙ୍ଗୋଲିନ୍ ସେ ବି ଏଣ୍ଡେଞ୍ଜର୍ଡ, ଏ କିଙ୍ଗ କୋବ୍ରା ବି ଏଣ୍ଡେଞ୍ଜର୍ଡରେ ଆସିବ। ଦେଖ ହେଇଯିବ। ଇଏ ଥିଲା ବାୟୋଡାଇଭର୍ସିଟି। ତାପରେ କନଜରଭେସନ୍ ଏମାନଙ୍କ ଟିକେ ଦେଖିଦେବ ଏଫର୍ଟ, କେଉଁଠି ରିନୋ ହେଉଛି, କେଉଁଠି କାଶ୍ମୀରୀ ଷ୍ଟାଗ ହେଉଛି, କେଉଁଠି ନୀଲଗାଈ ଥାର ହେଉଛି, ତାର ଏମାନଙ୍କର ଟିକେ ଦେଖିଦେବ। ଆଉ ବିହେଭିୟର, ଏମାନଙ୍କର ବିହେଭିୟର ବି ପଚାରୁଛି, ଯେମିତିକି ମାଲାବାର ସିଭେଟ୍, ସେ ସାଇ ନେଚର ଥାଏ, ରାତି ହେଲେ ବାହାରେ କ୍ୟାଟ୍ସ ଭଳିଆ ଦେଖାଯାଏ, ତ ସେଇଟା। ଆଚ୍ଛା, ଆଉ ଗୋଟେ ଅଛି ବା ଯୋଉ ହୁକ୍, ଏଇଟା ଅଛି ଗିବନ୍, ହୁକ୍ ଗିବନ୍, ଏଇଟା ବି ତ ଏଣ୍ଡେଞ୍ଜର୍ଡ, କ୍ରିଟିକାଲ ଏଣ୍ଡେଞ୍ଜର୍ଡ ଥିବ ହୁକ୍ ଗିବନ୍ଟା, HOOK, hook ଗିବନ୍ଟା ଦେଖିଦିଅ।
ଆଉ ଯୋଉ ଘରେ ଯିବା।
ଆଉ ସେଇଟା ତ ଏଣ୍ଡେଞ୍ଜର୍ଡ କି କ୍ରିଟିକାଲ ଏଣ୍ଡେଞ୍ଜର୍ଡ ଥିବ। ହେଇଯିବ ବାୟୋଡାଇଭର୍ସିଟି। ଦେନ୍ ତାପରେ ଏ ତ ବାୟୋଡାଇଭର୍ସିଟି ଗଲା, ତାପରେ ଆଉ କ'ଣ କହିଥିଲେ ନେକ୍ସଟଟା?
କନଭେନସନ ପ୍ରୋଟୋକଲ ଏଟା ତ ଆମେ ପଢିଲେ।
ହଁ, କନଭେନସନ୍ ପ୍ରୋଟୋକଲ୍ ଗଲା, ଆକ୍ଟ ପଲିସି ଗଲା, ତାପରେ
ଆକ୍ଟ ପଲିସି ବି ପଢିଲେ ବେସିକ କନସେପ୍ଟ ଆଉ ପଲ୍ୟୁସନ।
ପଲ୍ୟୁସନ୍ ବେସିକ୍ କନସେପ୍ଟ ହେଲା, ତାପରେ ରହିଲା ପଲ୍ୟୁସନ୍ ଆଣ୍ଡ ବେସିକ୍ କନସେପ୍ଟ। ତ ହଁ,
ବାନେରଘାଟା ଯୋଉ ନ୍ୟାସନାଲ ପାର୍କ, ସେଠି ଫର୍ଷ୍ଟ ହଉଛି ଲିଓପାର୍ଡ ସଫାରି କରୁଛି ଇଣ୍ଡିଆରେ ସାର୍, ଆଉ ସାଉଥ ଇଣ୍ଡିଆରେ ହିଁ ଫର୍ଷ୍ଟ କରୁଛି ସାର୍, ବିଗେଷ୍ଟ ସେଇଟା ନ୍ୟୁଜରେ ଥିଲା ସାର୍।
ଆଉ ଯେଉଁ କର୍ଣ୍ଣାଟକରେ ଅଛି ବନେରଘାଟା, କର୍ଣ୍ଣାଟକରେ ନାହିଁ, ଏ ବାଙ୍ଗାଲୋର ପାଖରେ ଅଛି ବନେରଘାଟା।
ବାଙ୍ଗାଲୋର ପାଖରେ ସାର୍, ଟାଉନରେ।
ହଁ, ସେ ପାଖରେ ପୁରା ବନେରଘାଟା। ଆଚ୍ଛା, ହଉ, ତାହେଲେ ଇଏ ଆଉ କ'ଣ କହିଲି ରହିଲା?
ବେସିକ କନସେପ୍ଟ ପଲ୍ୟୁସନ।
ପଲ୍ୟୁସନଟା ଟିକେ ଦେଖିବ, କାହିଁକିନା ପଲ୍ୟୁସନ୍ ପଚାରୁଛି। ଆଉ ବେସିକ୍ କନସେପ୍ଟ, ବେସିକ୍ କନସେପ୍ଟରେ ଚାପ୍ଟର ୱାଇଜ୍ ଦେଖିବ ହେଲା। ବେସିକ୍ କନସେପ୍ଟ ଯେମିତି ଇକୋଟୋନ୍ କ'ଣ, ତ କି କି ୱାର୍ଡ଼ ଗୁଡ଼ା ଟିକେ ଲେଖିଦେଇଥାଅ, ମୁଁ କହୁଛି। ଇକୋଟୋନ୍, ଇକୋଟୋନ୍ର ଟାଇପ୍ BUCK। Ecotone କେତେ ପ୍ରକାର? ଗୋଟେ ହେଲା ତମର ଏଷ୍ଟୁଆରୀ, ଗୋଟେ ହେଲା ମ୍ୟାଙ୍ଗ୍ରୋଭ, ଗୋଟେ ହେଲା ଗ୍ରାସଲ୍ୟାଣ୍ଡ। ହେଲା, ଗୋଟେ ହେଲା ଏଷ୍ଟୁଆରୀ, ଗୋଟେ ହେଲା ମ୍ୟାଙ୍ଗ୍ରୋଭ, ଗୋଟେ ହେଲା ଗ୍ରାସଲ୍ୟାଣ୍ଡ। ଏ ତିନିଟା ହେଲା ତମର ଇକୋଟୋନ୍। ସବୁଠୁ ଲାର୍ଜେଷ୍ଟ କିଏ ତାହେଲେ? ଟେରିଷ୍ଟୋରିଆଲରେ ଗ୍ରାସଲ୍ୟାଣ୍ଡ ହେବ, ଆଉ ୱାଟରରେ ଏଷ୍ଟୁଆରୀ ବହୁତ ଅଛି ନା, ତ ଇଏ ଦେଖିଦେବା ଆମେ। ଆଚ୍ଛା, କିନ୍ତୁ ଗ୍ରାସଲ୍ୟାଣ୍ଡ ଅଧିକ ହେବ, ଗ୍ରାସଲ୍ୟାଣ୍ଡ ସବୁଠୁ ଅଧିକ। ଆଚ୍ଛା, ଆଉ କ'ଣ ହେଇ? ହଁ, ତ ଇଏ ଦେଖିଦେଲ, ତାପରେ ଆସିବ କି ଷ୍ଟୋନ୍ ସ୍ପିସିସ୍। କି ଷ୍ଟୋନ୍ ସ୍ପିସିସ୍ ଗୁଡ଼ା ସବୁ ପଢ଼ିବ। କି ଷ୍ଟୋନ୍ ସ୍ପିସିସ୍ କିଏ?
Tiger, elephant, vulture, ଇଏ ସବୁ କି ଷ୍ଟୋନ୍ ସ୍ପିସିସ୍ରେ ଯାଏ, ବୁଝିପାରୁଛ କି ନାହିଁ? କ୍ରୋକୋଡାଇଲ୍, ଏସବୁ କି ଷ୍ଟୋନ୍ ସ୍ପିସିସ୍। ଯେମିତି ତୁମର ୱାଟରରେ କିଏ ସାର୍କ ହେଇଗଲା, ବ୍ଲୁ ୱେଲ୍ସ ହେଇଗଲେ, ଏମାନେ ସବୁ keystone species. Dolphin keystone species. ଗୋଟେ ହେଲା କି ଷ୍ଟୋନ୍, ଆଉ ଗୋଟେ ଫ୍ଲାଗସିପ୍ସ।
Flagship ଆଉ ଗୋଟେ
ଗୋଟେ ହେଉଛି ଫ୍ଲାଗସିପ୍ ସ୍ପିସିସ୍, ଆଉ ଗୋଟେ ହେଲା ଇଣ୍ଡିକେଟିଭ ସ୍ପିସିସ୍, ଯେ ଇଣ୍ଡିକେସନ୍ ଦିଏ କି ମୁଁ ଅଛି ମାନେ।
ବଢ଼ିଆ।
ହଁ, ଯେମିତିକି ବଟରଫ୍ଲାଏ, ଯେମିତିକି ଗ୍ରାସ୍। ବଟରଫ୍ଲାଏ ଅଛି ମାନେ ପଲ୍ୟୁସନ୍ ନାହିଁ। ଗ୍ରାସ୍ ଅଛି ଗୋଟେ ଜାଗାରେ, ସି ଗ୍ରାସ୍ ଅଛି, ତାହେଲେ ସେଠି ପଲ୍ୟୁସନ୍ ନାହିଁ। ଗ୍ରାସ୍, ବଟରଫ୍ଲାଏ, ତ ଏମାନେ ଯେଉଁ ବାର୍ଡସ୍ ହେଇଗଲା, ଗୋଟେ ଜାଗାରେ ବହୁତ ବାର୍ଡସ୍ ଦେଖାଯାଉଛି ମାନେ ସେଠି ଏନଭାୟରମେଣ୍ଟ ବହୁତ ଭଲ। ତ ଏମାନେ ହେଉଛନ୍ତି ଇଣ୍ଡିକେସନ୍ ବା ଇଣ୍ଡିକେଟିଭ୍ ସ୍ପିସିସ୍, ବୁଝିପାରୁଛନ୍ତି? ତ ସେଟାକୁ ବି ଟିକେ ଦେଖିଦେଇଥିବ। ଆଚ୍ଛା, ଆଉ ତା ବ୍ୟତୀତ ଆମେ କ'ଣ କହିବା? ତାହେଲେ କି ଷ୍ଟୋନ୍ ସ୍ପିସିସ୍ ହେଇଗଲା, ଏଇଟା କ'ଣ ଫ୍ଲାଗସିପ୍ସ ହେଇଗଲା।
କମେନ୍ସାଲିଜମ, କମେନ୍ସାଲିଜମ ଅଛି।
ହଁ, ସେଇଟା ଦେଖିଦେବ, ଯେମିତି ଏଇ ଯେଉଁ ରିଲେସନଟା, ଆମେନ୍ସାଲିଜିମ୍, କମେନ୍ସାଲିଜିମ୍, ମ୍ୟୁଚୁଆଲିଜିମ୍, ସେଟା ବେସିକ୍ ଗୁଡ଼ା ତମେ ଦେଖିବ, ପାରାସାଇଟିଜିମ୍, ଠିକ୍ ଅଛି, ବେସିକ୍ ଗୁଡ଼ା ତ ଦେଖିବ।
Mutualism, amensalism,
ତା ବ୍ୟତୀତ ଆଉ କ'ଣ ପଢ଼ିବ ଯେ ଆଉ ମାନେ ତାର ଯେଉଁ ମେନ୍ ଏରିଆ, ଏଇଟା ଗୋଟେ ଭଲ ଏରିଆଟା କହିଲ, ଏଇଟା କ'ଣ? ଇଣ୍ଟରାକ୍ସନ୍। ଏଇଟା କ'ଣ? ଇଣ୍ଟରାକ୍ସନ୍ ଅଫ୍ ସ୍ପିସିସ୍। ଏଇଟା ହେଲା ଇଣ୍ଟରାକ୍ସନ୍ ଅଫ୍ ସ୍ପିସିସ୍। ତାପରେ ତମର ସେ ଫୁଡ୍ ଚେନ୍, ଫୁଡ୍ ୱେବ୍, ଠିକ୍ ଅଛି, food chain, food web. Then କ'ଣ ଦେଖିବ?
Energy pyramid.
Ecological pyramid,
ହଁ, ପିରାମିଡ଼ ସବୁ, energy pyramid, Number pyramid ଆଉ ବାୟୋମାସ୍ ପିରାମିଡ଼।
always.
କେତେ ପ୍ରକାର ଅଛି ପିରାମିଡ଼? ତିନି ପ୍ରକାର, ଗୋଟେ biomass, ଗୋଟେ ଏନର୍ଜି ଆଉ ଗୋଟେ number.
Number, energy always upright,
Energy always upright, number
inverted, maybe inverted, maybe upright.
mix ବି ହେଇପାରେ,
Next one.
ହଁ ନା, ବାୟୋମାସ୍ ବୋଥ୍ ହେଇପାରେ।
Both wetland, water ପାଇଁ aquatic
ସେଟା ମନେ ଅଛି ତ ସବୁ ପିରାମିଡ଼ ସବୁ ବାୟୋମାସ୍ର? ଆଚ୍ଛା, ମୋତେ କୁହ, ବାୟୋମାସ୍ ୱାଟର ବଡିର କ'ଣ ହବ? ୱେଟ୍ ବାୟୋମାସ୍
ସେ ଯୋଉ inverted ହବ, inverted.
ୱେଟ୍ଟା ଅପରାଇଟ୍, ଡ୍ରାଏଟା ଇନଭର୍ଟେଡ୍। ମନେ ରଖିବ, ଯେଉଁ ଆକ୍ୱାଟିକ୍ ୱାଟର ବଡିର ବାୟୋମାସ୍ ୱେଟ୍ଟା ଯଦି ହେବ ଅପରାଇଟ୍ ହେବ, ଆଉ ଯଦି ଡ୍ରାଏଟା ହେବ ଇନଭର୍ଟେଡ୍ ହେଇଯିବ। କାରଣ ଦେଖ, millions of billions of coral ମିଶିଲେ ଯେତିକି ୱେଟ୍, ଏକା ଗୋଟିଏ ହିଁ ବ୍ଲୁ well ସହିତ ସମାନ।
Well,
କିନ୍ତୁ ଯଦି ମୁଁ ୱେଟ୍ଟା କରିଦେବି, ତାହେଲେ କୋରାଲର ୱେଟ୍ ଅଧିକ ହେଇଯିବ ତାଠୁ, ତ ଶୁଖେଇ ଡ୍ରାଏ ହେଇଗଲେ କମିଯିବ, କିନ୍ତୁ ତାର ମାସ୍ ତ ବହୁତ କମ୍ କମିବ ନା ଶୁଖେଇଲେ, କାହାକୁ? ବ୍ଲୁ ୱେଲ୍ସକୁ। ସେଥିପାଇଁ ୱେଟ୍ଟା ହେଲେ ଅପରାଇଟ୍ ହେବ ଆଉ ଡ୍ରାଏଟା ହେଲେ ଇନଭର୍ଟେଡ୍ ହେଇଯିବ ନା, ବୁଝିପାରିଲନି? ହେଲା, ସେମିତି ତମର ଏନର୍ଜିଟା ସବୁବେଳେ ଅପରାଇଟ୍ ରହିବ, ନମ୍ବରଟା ଅପରାଇଟ୍ ହେଇପାରେ, ଇନଭର୍ଟେଡ୍ ବି ହେଇପାରେ, ମିକ୍ସ ବି ହେଇପାରେ। ଗଛରେ ଗୋଟେ ଯେମିତି ଗଛ, ଗୋଟେ ଟ୍ରି, ସେଠି କ'ଣ ହେଇଯିବ? ତାର ଟ୍ରି ଗୋଟିଏ କିନ୍ତୁ ପକ୍ଷୀ 10ଟା ରହୁଛି, ତାହେଲେ କ'ଣ ହେଇଗଲା?
ହବ।
ସେ କେମିତି ହେଇଯିବ? ଇନଭର୍ଟେଡ୍ ନା କ'ଣ ହେଇଯିବ?
ହଁ,
ଇନଭର୍ଟେଡ୍ ହେଇଯିବ। ଗୋଟିଏ ଗଛରେ 100ଟା ପକ୍ଷୀ ରହୁଛି ତ ଇନଭର୍ଟେଡ୍ ହେଇଗଲା ନା। କିନ୍ତୁ ଗୋଟିଏ ଜାଗାରେ ଦେଖିବା ବହୁତ ସାରା ପକ୍ଷୀ ରହୁଛି, ତ ସେଟା ଅପରାଇଟ୍ ହେଇଯିବ ଯଦି ଆମେ ଓଭରଅଲ୍ ଟେରିଷ୍ଟୋରିଆଲକୁ ନେଇଯିବା। ତ ସେଇଟା ଦେଖିଦେବ। ଦେନ୍ ଫୁଡ୍ ଚେନ୍କୁ ଦେଖିବ, ଫୁଡ୍ ଚେନ୍, ଫୁଡ୍ ୱେବ୍ସ। ତାପରେ ତମର ଯେଉଁ ଏଷ୍ଟୁଆରୀ କ'ଣ, ଡେଲ୍ଟା କ'ଣ, ଦେନ୍ ଆଉ କ'ଣ ଥିଲା?
Succession.
Biological ସକ୍ସେସନ୍, ସେଇଟା ବହୁତ important. Primary succession, secondary succession, ତାକୁ ଦେଖିବ, ସେଇଟା ସେ ପଚାରିବ। ବାୟୋଲୋଜିକାଲ
Ecological succession.
Ecological ସକ୍ସେସନ୍, ହଁ। ଆଉ ଦେଖିଦେଲେ ଆଉ କ'ଣ ରହିବ? ଯେମିତି ତୁମର bio magnification, bio accumulation, bio remediation,
Bioeducation.
ଠିକ୍ ଅଛି। ଆଉ କ'ଣ? ୟୁଟ୍ରୋଫିକେସନ୍, ଏ ତ ପଚାରି, ଏଗୁଡ଼ା ତ ବେସିକ୍ କନସେପ୍ଟ ଗୁଡ଼ା। ଓଜୋନ୍ ଡିପ୍ଲେସନ୍ କାହିଁକି ହେଉଛି ପୋଲାରରେ, ଏ କ'ଣ କନସେପ୍ଟ, କ'ଣ ପାଇଁ? Because of ଷ୍ଟ୍ରାଟୋସ୍ଫିୟରିକ୍ କ୍ଲାଉଡ୍। ଆଚ୍ଛା, ଏ ଯେଉଁ ତୁମର ୟୁଟ୍ରୋଫିକେସନରେ କେତେଟା ଷ୍ଟେଜ୍ ଥାଏ? ନ୍ୟୁଟ୍ରିଏଣ୍ଟ ଅଧିକ ଆସିଲେ ହିଁ ହେବ, ତାହେଲେ କ'ଣ ଥାଏ? ଆନାରୋବିକ୍ କଣ୍ଡିସନ ଡେଭଲପ୍ ହେବ ନା ହେବନି?
ହଁ।
ହେବ, ତା ଦ୍ୱାରା ଖତମ ହେଇଯିବ ପୁରା।
ଅକ୍ସିଜେନ ଡିମାଣ୍ଡ ହବ।
ତାହେଲେ ବିଓଡି ଆଉ ସିଓଡି। ଆଚ୍ଛା, ସିଓଡି କ'ଣ କୁହେ, ବିଓଡି କ'ଣ କୁହେ?
ଅକ୍ସିଜେନ ଡିମାଣ୍ଡ ହବ।
ଆଉ ସିଓଡି କ'ଣ କୁହେ? ଆଚ୍ଛା, ତମକୁ କୁହାଯିବ କୌଣସି ଗୋଟେ ୱାଟର ବଡିର ଅକ୍ସିଜେନ ଇଣ୍ଡିକେସନ ପାଇଁ BOD or COD, which would be best indicator?
COD is best indicator, କାରଣ COD କ'ଣ କରିବ? ମିନେରାଲ ଏରେ ଅକ୍ସିଡାଇଜ୍ କରେଇଦେବ, ତ ଜଣାପଡ଼ିଯିବ ସେଇଥିରୁ କେତେ ରହୁଛି। ଏଇଟା ମନେ ରଖିବ, ଏଇଟା ତୁମକୁ ଉଲ୍ଟା ଲାଗିବ, ତୁମକୁ ଲାଗିବ ହେଲ୍ଦି ଇଣ୍ଡିକେସନ୍ ହେଉଛି BOD, ନା ସେଇଟା COD, ବୁଝିପାରୁଛ ନା? ତ ତାକୁ ସେଇଟା ଟିକେ କନସେପ୍ଟ ଗୁଡ଼ା ଏଇଟା ଦେଖିଦେବ। ହଁ, ଆଉ ଇଏ ସ୍ପିସିସ୍ ଗୁଡ଼ା ପଢ଼ିଦିଅ। ଆଉ ବାକି କରେଣ୍ଟ ଆଫେୟାର କ'ଣ କରିବ ଶୁଣ, କରେଣ୍ଟ ଆଫେୟାର ଭିଜନ୍ 365 ଯେଉଁଟା UPSC prelim ପାଇଁ ବାହାରିଥିଲା ସେଇଟା ପଢ଼ିଦିଅ। ଆଉ 2 ମାସର ନେଇ ଆସିବ, ହେଇଗଲା। ଆଉ କ'ଣ, ଆଉ 2-3 ମାସ।
ଅକ୍ଟୋବରରୁ ପଢ଼ିବାକୁ ପଡ଼ିବ ନା ଅକ୍ଟୋବରରୁ?
ଭିଜନ୍ 365 କିଏ ଆସିଥିଲା? ଜୁନ୍ରେ ଆସିଥିଲା, ଜୁନ୍ ମେ କୁ ଜୁନ୍ରେ, ତ ସେଇ ଯାଏଁ ତୁମର ହେଇଗଲା। ତାପରେ 2-3 ମାସ ପଢ଼ିଦେଲେ ହେଇଗଲା। ଆଉ ତମେ ଜାନୁଆରୀଠୁ ପଢ଼, ତା ପୂର୍ବରୁ ପଢ଼ ନାହିଁ।
ଜାନୁଆରୀ ମାସ।
ଜାନୁଆରୀରୁ ପଢ଼, କାହିଁକିନା ତା ପୂର୍ବରୁ ପଢ଼ିକି କିଛି ଲାଭ ନାହିଁ, ହେଲା। ଜାନୁଆରୀରୁ ପଢ଼, ଆଉ କେଉଁ ଯାଏଁ? ଏଇଟା ହେଲା ଅକ୍ଟୋବର, ତ ସେପ୍ଟେମ୍ବର ଯାଏଁ ଠିକ୍ ଅଛି। ସେପ୍ଟେମ୍ବର ଯାଏଁ ପଢ଼, ସେପ୍ଟେମ୍ବର 10-15 ଯାଏଁ, ଆଉ ସେତିକି ପଢ଼, ଆଉ କିଛି ନାହିଁ। ବେଶୀ ଆସିବ ମାର୍ଚ୍ଚ, ଅପ୍ରିଲ, ମେ, ଜୁନ୍, ସେଇଥିରୁ ବେଶୀ କ୍ୱେଶ୍ଚିନ୍ ଆସିବ। ଆଉ ବଜେଟ୍ ଫଜେଟ୍ ସେଇ ଟାଇମ୍ରେ ଆସିଲା ନା, ଯେତେ ସ୍କିମ୍ ଫିମ୍, ତ ସେଇଥିରୁ ଅଧିକ ଆସିବ। ଆଉ ଓଡ଼ିଶା ରିଲେଟେଡ୍ କ୍ୱେଶ୍ଚିନ୍ ଅଧିକ ଆସିବ ଏଥର। ଓଡ଼ିଶା ହିଷ୍ଟ୍ରି ଅଧିକ ଆସିବ, ଜୋଗ୍ରାଫି ଅଧିକ ଆସିବ, ଇକୋନୋମି ଆସିବ, କାରଣ ଏବେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଛି, ନୂଆ ସ୍କିମ୍ ଏସବୁ ଯେଉଁ ହେଉଛି, ତ ଆସିବ ସେଥିରୁ କ୍ୱେଶ୍ଚିନ୍। ଏଇଟା ଟିକେ ଫୋକସ୍ କରିବ, ହେଲା। ଠିକ୍ ଅଛି। ଆଚ୍ଛା, ବାକି ମୁଁ ଦେଖିଦେଇଥିବି, ଆଉ କ'ଣ ଯଦି ଏନଭାରମେଣ୍ଟର ଅଛି ତାହେଲେ ମୁଁ କହିଦେବି। ଆଉ।